ସମସ୍ତଙ୍କୁ ଶୁଭ ସନ୍ଧ୍ୟା। A very good evening to one and all. Very dear friends, as we continue the
Good evening, sir.
Good evening, sir.
sessions, very good evening. As we continue the sessions on OCS preliminary, we have been encountered by the monsoon. I mean, the monsoon has arrived and the weather has, of course, changed significantly. I can very much remember that ଆମେ ଯେବେ ASO ର sessions ନଉଥିଲେ, ସେ ଟାଇମ୍ ଠାରୁ ଏ ଟାଇମ୍ ଭିତରେ ଆଟଲିଷ୍ଟ ୱେଦରରେ ବହୁତ ସାରା ଚେଞ୍ଜେସ୍ ଆସିଲାଣି। ଲାଇକ୍ ସେତେବେଳେ ଏତେ ସ୍କର୍ଚିଂ ହିଟ୍ ଆଉ ଏତେ ଟେମ୍ପରେଚର, ଆଉ ଏବେ somehow it is cool. ସେପଟେ ଜଗନ୍ନାଥଙ୍କର ରଥ କାମ ପୁରା ଲାଷ୍ଟ ଫେଜରେ, ମାନେ ବଡ଼ ଠାକୁର ପ୍ରସ୍ତୁତ ହଉଛନ୍ତି ରଥଯାତ୍ରା ପାଇଁ। ଭକ୍ତମାନେ ବ୍ୟାକୁଳ, ବହୁତ ଜଲ୍ଦି ସେ ଆସିବେ, ରଥରେ ମାଉସୀ ମା ଘରକୁ ଯିବେ, କିଛି ଦିନର ରହଣି। ଏବେ ତ ଜଷ୍ଟ ଭଗବାନଙ୍କୁ ଔଷଧ ଦିଆହେଲା, ତାଙ୍କର ଦେହ ଭଲ ନଥିଲା। Now he is also better, that's a good news. And at the same time ଏବେ ପ୍ରତ୍ୟେକ ରଥର ଚାରିଟା ଦୁଆର ଥାଏ, ତ ତିନିଟା ରଥରେ କେତେଟା ଦୁଆର ହେଲା? 12ଟା ଦୁଆର। ତ ସେ ଦୁଆରରେ ବର୍ତ୍ତମାନ ତାର ରଙ୍ଗ କାର୍ଯ୍ୟ ଚାଲିଛି। ସେଥିରେ ଯୋଉ ମାନେ ଡେକୋରେଟେଡ ମାନେ ଯୋଉ କ୍ଲୋଦିଙ୍ଗସ୍, ସେଥିରେ ରଥର ଯୋଉ କପଡା ଥାଏ, ସେ କପଡାରେ ବି କାରୁକାର୍ଯ୍ୟ ଚାଲିଛି। So what a beautiful time we are actually kind of ଗୋଟେ ବହୁତ ବଢିଆ ଜଙ୍କଚରରେ ଆମେ କଥା ହଉଛେ। Perhaps lot of time also remaining for the preliminary, ବହୁତ ସମୟ ବି ଅଛି। ଆଉ the best time to actually prepare, ସେଇ ସମୟରେ ଆମେ ଏଇ ସେସନଟା ନଉଛେ। ତ again, my warm and heartiest welcome to all of you. I hope you had a good day and sorted with your dinner. ତ ଆଜିର ସେସନରେ ମୋର ପ୍ଲାନ୍ ଅଛି ଏଇ ସେସନକୁ ତିନିଟା ପାର୍ଟରେ ନେବା ପାଇଁ। ଗୋଟେ ହଉଛି ହିଷ୍ଟ୍ରି, ଗୋଟେ ହଉଛି ଜୋଗ୍ରାଫି, ଆଉ ଗୋଟେ ହଉଛି ଇକୋନୋମି, ସେତିକ ନେବା ପାଇଁ। କିନ୍ତୁ ଆମେ ଦେଖିବା ଯେ ଆମେ କେତେ ନେଇପାରିବା। Rather than taking lot of sessions, I would prefer କି ଆମେ ଯାହା ବି ଡିସ୍କସ୍ କରିବା ସେଇଟାକୁ ଆମେ ବହୁତ ଭଲସେ ଡିସ୍କସ୍ କରିବା ଆଉ ତାକୁ କମ୍ପ୍ଲିଟ୍ କରିବା। ସେଇଟା ଆମର ମେନ୍ ଏମ୍ ରହିବ। ହୋଲିଷ୍ଟିକାଲି ଡିସ୍କସ୍ କରିବା, ସୋ that ଏଇ ସେସନଟା ଶୁଣି ସାରିଲା ପରେ କାହାର କିଛି ବେଶୀ ଡାଉଟ୍ସ ରହିବନି and they will be kind of in a confident mode to approach. ଠିକ ଅଛି, ଆମର ମେନ୍ ଏମ୍ ରହିବ to clear the examination. Okay, so let's begin. Guys, can I ask you କି ମୋର ଭଏସ ପୁରା ଲାଉଡ ଆଣ୍ଡ କ୍ଲିୟର ଆସୁଛି?
Yes, sir.
Yes, sir.
Thank you very much. Okay, so history. ତ OCS preliminary perspective ରେ ଆମେ ଯଦି ଦେଖିବା, ତାହେଲେ ହିଷ୍ଟ୍ରିର ଯାହା ସବୁ ଡିମାଣ୍ଡ ଅଛି ସେଟା ଏଣ୍ଟାୟାର ହିଷ୍ଟ୍ରିକୁ କଭର କରୁଛି। ୱାର୍ଲଡ ହିଷ୍ଟ୍ରିରୁ ଆଜି ପର୍ଯ୍ୟନ୍ତ ସେମିତି କିଛି କ୍ୱେଶ୍ଚିନ୍ ଆସିନି। ଗୋଟେ ଦିଟା କ୍ୱେଶ୍ଚିନ୍ ଆସୁଛି କିଏ କୋଉ ଜାଗାକୁ ଡିସ୍କଭର କରିଥିଲେ, ଅର୍ କିଛି ସୋସିଓଲୋଜିକାଲ ଥଟ୍ ବି ଗୋଟେ ଗୋଟେ ଥର I think ଆସିଛି। ଓକେ, ତା ଉପରେ କିଛି ପ୍ରଶ୍ନ ପଚରା ହେଇଛି, but that is not kind of exclusively world history, I can say. କିନ୍ତୁ ଆମର ମେନ୍ ଡୋମିନେଟେଡ୍ ରହୁଛି ଇଣ୍ଡିଆନ୍ ହିଷ୍ଟ୍ରି, ଆଉ ସେଥିରେ ଆମର କ'ଣ ରହୁଛି ନା ancient India, medieval India and modern India. ଠିକ ଅଛି, ତ ଓଡ଼ିଶା ସିଭିଲ ସର୍ଭିସର ହିଷ୍ଟ୍ରିର ସିଲାବସକୁ ଆନାଲାଇଜ କଲେ we can see କି ଆନସିଏଣ୍ଟ ଆଉ ମେଡିଭାଲର ଯୋଉ ପାର୍ଟ ଆସୁଛି, ଯୋଉ କ୍ୱେଶ୍ଚିନ୍ସ ଆସୁଛି, ସେ ପ୍ରଶ୍ନ ଗୁଡାକ ଅନପ୍ରେଡିକ୍ଟେବଲ ଟିକେ ରହୁଛି। Not like କି ସବୁ ଯାକ ପ୍ରଶ୍ନ ଅନପ୍ରେଡିକ୍ଟେବଲ ରହୁଛି, କିଛି ପ୍ରଶ୍ନ ଅନପ୍ରେଡିକ୍ଟେବଲ ରହୁଛି। ଆଣ୍ଡ ଆପଣ ଯଦି ଏଣ୍ଟାୟାର ହିଷ୍ଟ୍ରିର ସିଲାବସକୁ ଆନାଲାଇଜ କରିବେ with due respect to the level and everything, ତାହେଲେ ଆପଣଙ୍କୁ ଜଣା ପଡିବ ଯେ ହିଷ୍ଟ୍ରି ଯୋଉ ପୋର୍ସନ ବି ଆସୁଛି, it is not very easy, it is not like kind of extremely moderate, ଏମିତି ନୁହେଁ। ମଡରେଟ୍ ଟୁ ହାଇ ବୋଲି ଆମେ କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ କହିପାରିବା। ପ୍ରଶ୍ନ ଟିକେ ଭିତରୁ ପଚାରୁଛି, କିଛି ପ୍ରଶ୍ନ ଡେଫିନେଟଲି ଯାହା ବି ଆସୁଛି ସବୁ ଯାକ ତ ଆଉ ଆସିବନି ପୁରା ଡିଫିକଲ୍ଟ, କିଛି ପ୍ରଶ୍ନ ଆସୁଛି ଇଜି, କିନ୍ତୁ mostly it is kind of moderate to high. ତ ମୁଁ ଯଦି କ୍ୱେଶ୍ଚିନ୍ ଆନାଲିସିସ୍ ପ୍ରଥମେ ଏଇ ସେସନର ଯାହା ବି ରହିବ, ମାନେ ଥ୍ରୁ ମୁଁ ଯାହା ବି ନେବି ସେଟା ଏମିତି ଯେ ଆମେ ପ୍ରଥମେ ଡିସ୍କସ୍ କରିବା ପ୍ରଶ୍ନ କେମିତି ଆସିଛି, କୋଉ କୋଉ ଏରିଆରୁ ଆସିଛି। ଆମେ ଟପିକ ଲିଷ୍ଟିଂ ଆଡ଼କୁ ଯିବା। I will share କି what all areas OPSC is covering and more or less ସେଇ ଏରିଆ ହିଁ କଭର କରିକି OPSC ଚାଲୁଛି, and then how can you approach and how to maximize your score, ଆମେ ସେମିତି କଥା ହେବା। ତ ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ ଯେ ପ୍ରଶ୍ନ କେମିତି ଆସିଛି। 2020ର କ୍ୱେଶ୍ଚିନ୍କୁ ଆପଣ ଯଦି ଆନାଲିସିସ୍ କରିବେ ତାହେଲେ 8 questions were from ancient and medieval, okay? 8ଟା ପ୍ରଶ୍ନ ଆଉ 6ଟା ପ୍ରଶ୍ନ ଥିଲା ମଡର୍ନ ହିଷ୍ଟ୍ରିରୁ। ଆପଣ ଯଦି 2019ର ପ୍ରଶ୍ନଟାକୁ ଆନାଲିସିସ୍ କରିବେ, ତାହେଲେ 8ଟା ପ୍ରଶ୍ନ ଥିଲା ମେଡିଭାଲ ଇଣ୍ଡିଆରୁ ଆଉ ଆନସିଏଣ୍ଟ ଇଣ୍ଡିଆରୁ ମିଶିକି, ଆଉ 8ଟା କ୍ୱେଶ୍ଚିନ୍ ଥିଲା ମଡର୍ନ ଇଣ୍ଡିଆରୁ। ତାମାନେ 2020ରେ ଆମର 14ଟା କ୍ୱେଶ୍ଚିନ୍ ପଚାରିଥିଲା, ଆନସିଏଣ୍ଟ ମେଡିଭାଲରୁ 8ଟା, ମଡର୍ନରୁ 6ଟା, 14ଟା ଟୋଟାଲ। ଆଉ 2019ରେ ଆନସିଏଣ୍ଟ ମେଡିଭାଲରୁ 8ଟା ପ୍ରଶ୍ନ, ମଡର୍ନ ଇଣ୍ଡିଆରୁ 8ଟା ପ୍ରଶ୍ନ, ତ ସେଟା 16ଟା ପ୍ରଶ୍ନ ଟୋଟାଲ ଆସିଥିଲା। 2018କୁ ଯଦି ଆପଣ ଆନାଲିସିସ୍ କରିବେ, 2018, ତାହେଲେ ଆନସିଏଣ୍ଟ ମେଡିଭାଲରୁ ମିଶିକି 5ଟି ପ୍ରଶ୍ନ ମାତ୍ର ଆସିଥିଲା, କିନ୍ତୁ ମଡର୍ନ ଇଣ୍ଡିଆରୁ 10 questions were there, okay? And in 2017, if you see, it was like 6 questions from ancient and medieval India and 8ଟା ପ୍ରଶ୍ନ, 8 questions were from modern India. So summation ଥିଲା ତାର again 14. 2016 was bit exception. ସେ ବର୍ଷ ମେଡିଭାଲ ଇଣ୍ଡିଆରୁ କିଛି ପ୍ରଶ୍ନ ନଥିଲା ବୋଲି କହିଲେ ଚଳେ। ପାଖାପାଖି 15ଟା ପ୍ରଶ୍ନ ଆସିଥିଲା କୋଉଥିରୁ? ମଡର୍ନ ଇଣ୍ଡିଆରୁ। ଆନସିଏଣ୍ଟ ମେଡିଭାଲରୁ ସେ ବର୍ଷ ପ୍ରଶ୍ନ ବୋଧହୁଏ କିଛି ପଚରା ହେଇନି। ଆଉ ମଡର୍ନ ଇଣ୍ଡିଆରୁ there are 15 questions altogether. ଆଉ ଆପଣ ଆଉ ଟିକେ ଯଦି ପଛକୁ ଯିବେ 2015 ମସିହାକୁ, ତାହେଲେ there were 8 questions from the ancient and medieval together and 6 questions were from କଣ? Modern India. ତ 2015 ଯାହା ଥିଲା, 2020 ସେମିତି ଥିଲା, 8 plus 6, 14 questions. ତ ଯଦି ଆପଣ ଡିପଲି ଆନାଲିସିସ୍ କରିବେ, ତାହେଲେ ଦେଖାଯିବ ଯେ ପ୍ରଶ୍ନ କୋଉଠୁ କେତେ ଆସୁଛି ସେମିତି କିଛି ଫିକ୍ସ ନାହିଁ। କିନ୍ତୁ ଆପଣ ଏମିତି କହିପାରିବେ ଯେ nowadays, I mean, if you look at the questions of last 4 years, both are important. ଆପଣ କହିପାରିବେନି ଯେ ଖାଲି ମଡର୍ନ ଇଣ୍ଡିଆ ପଢିକି ମୁଁ ପଳେଇବି, ଆନସିଏଣ୍ଟ ମେଡିଭାଲକୁ ପୁରା ସ୍କିପ୍ କରିଦେବି, ସେମିତି ହବ, ସେମିତି କିଛି ନାହିଁ। ଆପଣଙ୍କୁ ପଢିବାକୁ ପଡିବ। Even if difficult questions are coming, people are skipping those questions. ଆମେ ଦେଖିବା ଯେ କୋଉ କୋଉ ଭଳିଆ କ୍ୱେଶ୍ଚିନ୍ ପଚରା ଅଛି, ସେ ବିଷୟରେ ଆମେ ଆନାଲିସିସ୍ କରିବା। ଆପଣ ଦେଖିବେ ଯେ ପ୍ରଶ୍ନ ବେଳେ ବେଳେ ଏମିତି ପଚାରୁଛି ଯେ ମାନେ ଜଣକୁ ଯେମିତି ଗୋଟେ ଗୁଳି ଦେଖେଇଲେ, ଗନ୍ ଗୋଟେ ଦେଖେଇଲେ ହାତ ଜଣେ ଟେକି ଦିଏ, ସେମିତି ହାତ ଟେକିବାକୁ ପଡିବ ଗୋଟେ ଗୋଟେ ପ୍ରଶ୍ନରେ, ଠିକ ଅଛି? ତ ମୋର ଲେସ୍ ଆପଣ 15ରୁ 16 କ୍ୱେଶ୍ଚିନ୍ସ ଆପଣ ଏକ୍ସପେକ୍ଟ କରିପାରିବେ ଏଇ ପାର୍ଟ 2। 15-16ଟା ପ୍ରଶ୍ନ ଆପଣ ଏକ୍ସପେକ୍ଟ କରିପାରିବେ। ଆଣ୍ଡ ଯଦି ଆପଣଙ୍କର ପ୍ରିପାରେସନ ଷ୍ଟ୍ରଙ୍ଗ ଅଛି, if you are really serious and preparing kind of maybe as planned, ଆମେ ଯେମିତି କଥା ହେବା, ତାହେଲେ ଆପଣଙ୍କର ସ୍କୋର 10ରୁ 12, 10 ପ୍ଲସ୍ ରହିବାର ଚାନ୍ସେସ୍ ଡେଫିନେଟଲି ଅଧିକ। ଆଣ୍ଡ ହିଷ୍ଟ୍ରିରେ 10-11 କ୍ୱେଶ୍ଚିନ୍ସ ଯଦି ଆପଣ କରେକ୍ଟ କରୁଛନ୍ତି, ତାହେଲେ I will say that this is a good score, okay? ଯଦି ଆପଣ 16 15 କ୍ୱେଶ୍ଚିନ୍ରୁ 10 କରେକ୍ଟ କରୁଛନ୍ତି, then it is definitely good score, there is no doubt about it, and that should be one's target. ଜଣଙ୍କର ଟାର୍ଗେଟ ସେମିତି ରହିବା ଦରକାର ଯେ ମୁଁ 15ଟାରୁ 10ଟା କ୍ୱେଶ୍ଚିନ୍ ଠିକ୍ କରିବି। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ଆନସିଏଣ୍ଟ, ମେଡିଭାଲ ଆଉ ମଡର୍ନ ଇଣ୍ଡିଆରୁ କୋଉ କୋଉ ଏରିଆରୁ OPSC question ପଚାରିଛି କିମ୍ବା ତାର ଫେଭରେଟ୍ ଏରିଆଜ କ'ଣ, କୋଉ ପ୍ରଶ୍ନ କୋଉ ଏରିଆକୁ ସେ ଡୋମିନେଟ୍ କରିକି ପଚାରୁଛି, କୋଉ ଏରିଆକୁ ଆମେ କଭର କଲେ ଡେଫିନେଟଲି କିଛି କ୍ୱେଶ୍ଚିନ୍ସ କରିପାରିବା, କୋଉ କୋଉ ଏରିଆକୁ ଯଦି ଆମେ ପଢିକି ଯିବା ତାହେଲେ ଆମର କ୍ୱେଶ୍ଚିନ୍ କିଛି ମିସ୍ ହବନି, ଆମର କିଛି କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ହବ, there is no doubt. ତ ସେଇଟା ଆମକୁ ଜାଣିବାର ଅଛି। Guys, can one of you confirm କି if I am audible?
Yes, sir.
Yes, sir.
Thank you.
Yes, sir.
Thank you. Now, moving forward. ତ ମୁଁ ବର୍ତ୍ତମାନ ଯେତେବେଳେ ଏଇ ସେସନଟା ନଉଛି, I am keeping in my mind that the examination that my dear friends are approaching is 3 months away. I am not thinking this is a 13 months or 15 months away examination, because they are approaching the examination in near future. If I may, maybe take another session in which I will be guiding the future aspirants, maybe ସେମାନଙ୍କୁ ମୁଁ ଗୋଟେ ଏମିତି ୱେରେ କହିବି ଯୋଉଥିରେ କି ସେମାନେ maybe UPSC and other things ଏସବୁ ଜିନିଷକୁ ବହୁତ ଫୋକସ୍ କରିପାରିବେ। କିନ୍ତୁ right now I will be talking how to really score good in OCS preliminary only, okay? So the first thing is, ଆପଣ ଯଦି 2020 ର କ୍ୱେଶ୍ଚିନ୍ କୁ ଆନାଲିସିସ୍ କରିବେ, ସେଥିରୁ ମାନେ ଆମର ଯୋଉ ଅଛି ମହାଜନପଦ, ସେଥିରୁ ପ୍ରଶ୍ନ ଆସିଛି, ଠିକ ଅଛି?
ହ୍ୟାଲୋ
ଗୋଟେ second, one second.
Hello.
Yes.
Hello sir, ନମସ୍କାର। Hello. Hello.
There is someone whose screen is coming on the, could you please, your screen is coming, man. Who is there? S.
We are able to see your screen. Can you please kind of remove your screen? Your privacy is being compromised. Who is that person? Discussion ଚାଲିଛି। Okay. Can you please maybe stop sharing your screen, or maybe we would be forced to remove you.
Sir, please remove him.
Yeah, this is not like this is not good. S କାହାର ନା ଆପଣଙ୍କର ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି। ଆପଣ ପ୍ଲିଜ ଭିଡିଓଟାକୁ ଅଫ୍ କରନ୍ତୁ। ଆପଣ ଭିଡିଓ ଅଫ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି। Yes, still it is visible. ଆପଣ ଭିଡିଓକୁ ଅଫ୍ କରନ୍ତୁ or you just exit. ଆପଣ କଲ୍ଟାକୁ ଏଣ୍ଡ କରିଦିଅନ୍ତୁ ନହେଲେ। Just end the call. Yes, thank you. Okay. Where I was, ମୁଁ କଣ କହୁଥିଲି?
ମହାଜନପଦର କ୍ୱେଶ୍ଚନ ଆସିଥିଲା।
Yes.
ଜନପଦ ଉପରେ sir.
Thank you for reminding. Yeah. Please keep yourself on mute ସମସ୍ତେ। Okay, ମହାଜନପଦ ଉପରେ କ୍ୱେଶ୍ଚନ ଆସିଥିଲା। ବସ୍ତା ମହାଜନପଦ ଉପରେ ଗୋଟେ କ୍ୱେଶ୍ଚନ ଆସିଥିଲା। ମୌରିଆନ ରୁଲର, ଓକେ, ତାଙ୍କର ଯୋଉ ମୌରିଆନ ରୁଲରଙ୍କର I think ତାଙ୍କର କିଛି ଗୋଟେ ସ୍କ୍ରିପଚର ରକ୍ କଟ୍ ଇଏ ଉପରେ କିଛି ତାଙ୍କର ସ୍କଲ୍ପଚର ଉପରେ ଗୋଟେ କ୍ୱେଶ୍ଚନ ଆସିଥିଲା I guess. ମୋର ଏକ୍ଜାକ୍ଟଲି ମନେ ପଡୁନି ପ୍ରଶ୍ନଟା, ବଟ୍ you remember କି ମୌରିଆନ ରୁଲରଟା ଆପଣଙ୍କୁ ପଢିବାର ଅଛି। ଗୁପ୍ତ ରୁଲର, ମୌରିଆନ ରୁଲର, ଏଟା ଆପଣଙ୍କୁ ପଢିବା। ଗୁପ୍ତ, ମୌରିଆନ, ରାଷ୍ଟ୍ରକୂଟ, ଏଥିରୁ ପ୍ରଶ୍ନ ଆସିଥିଲା। ଅଶୋକାଙ୍କର ଲାଇଫ, ତାଙ୍କର ଆଚିଭମେଣ୍ଟସ, ତାଙ୍କର ଯୋଉ ଇନସ୍କ୍ରିପସନ ଅଛି, ତାଙ୍କର ଯୋଉ ରକ୍ ଏଡିକ୍ଟ ଅଛି, ଏ ଉପରେ ପ୍ରଶ୍ନ ଅଲରେଡି ଆସିଛି। ଓକେ, ସୋ you remember କି Ashoka as a ruler, as an emperor, ତାଙ୍କ ଲାଇଫରେ ତାଙ୍କର ଯାହା ବି ଇଭେଣ୍ଟସ, ସେ ଯାହା ବି ଆଚିଭ କରିଛନ୍ତି, ବୁଦ୍ଧିଷ୍ଟ, ଏଟା ବୁଦ୍ଧ ଧର୍ମରେ ତାଙ୍କର ମାନେ କଣ୍ଟ୍ରିବ୍ୟୁସନ କଣ, ଖଣ୍ଡଗିରି, ଉଦୟଗିରି, ଏସବୁରେ ଯୋଉ ଆମର ଇନସ୍କ୍ରିପସନ୍ସ ଅଛି, ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ଗୋଟେ ଏକ୍ସଟେନ୍ସିଭ ଷ୍ଟଡି ଡେଫିନେଟଲି ଦରକାର। ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଥୁଆ ହେଇଥିବ, there is no doubt about it. Okay, ଠିକ ଅଛି। ଦେନ୍ ତାଙ୍କର ଏଣ୍ଡେଭର୍ସ ବି କଣ ଥିଲା, ଅଶୋକାଙ୍କର କଣ ଏଣ୍ଡେଭର ଥିଲା, ତା ଉପରେ ପ୍ରଶ୍ନ ଆସିପାରେ। ରକ୍ ଏଡିକ୍ଟ ଉପରେ ଗୋଟେ I think question ଆସିଥିଲା 2019ରେ, ହେଲା। ତାପରେ ଏମିତି ବି କିଛି ପ୍ରଶ୍ନ ଆସିପାରେ, ସେଟା ମୁଁ ପରେ କହିବି, ଯୋଉଟାକୁ ଆପଣ ଛୁଇଁ ବି ପାରିବେନି, ଠିକ ଅଛି। ଆନ୍ସିଏଣ୍ଟ ଆଉ ମେଡିଭାଲ ଇଣ୍ଡିଆର ଏମିତି କିଛି ପ୍ରଶ୍ନ ପଚରା ହଉଛି ଯୋଉଟା ସେମାନେ ବୋଧେ ନେଟ୍ ଏକ୍ସାମରୁ ଉଠଉଛନ୍ତି କିମ୍ବା କୋଉଠୁ ସେ ପ୍ରଶ୍ନ ଗୁଡାକୁ ସେମାନେ ଆଣୁଛନ୍ତି, God knows, but certain questions are very difficult to kind of answer. ତ ସେଇ ଜାଗାରେ ନା ସେ ଯେମିତି ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ବୋଲର କ୍ୱାଲିଟିକୁ ରେସ୍ପେକ୍ଟ କରେ in some balls, so you have to kind of take care of that. Don't venture into any negative marking. ଗୋଟେ ଦିଟା ପ୍ରଶ୍ନ ଯଦି ବହୁତ ମାନେ ବିଲକୁଲ ଜଣା ନାହିଁ, then it is good to leave. Vijayanagar Empire, ଏଟା ଗୋଟେ ମଷ୍ଟ ରିଡ୍, ଏଥିରୁ ପ୍ରଶ୍ନ ନିଶ୍ଚୟ ଆସିବ, ହେଲା। ବୁକ୍ସ ଯୋଉ ଅଛି ଆନ୍ସିଏଣ୍ଟ ଇଣ୍ଡିକା ବୋଲି ଗୋଟେ ବୁକ୍ ଉପରେ ଗୋଟେ ପ୍ରଶ୍ନ ଆସିଥିଲା, ଠିକ ଅଛି। ତ ସେଟା ବହୁତ ଇମ୍ପୋର୍ଟାଣ୍ଟ କିଛି ବୁକ୍ସ ହେଲା। ତ different style of architecture, Nagara style of ଆର୍କିଟେକ୍ଚରରେ ଓଡ଼ିଶାର କୋଉ ଟେମ୍ପଲ ମାନେ କନଷ୍ଟ୍ରକ୍ଟ ହେଇଛି, ତା ଉପରେ ଗୋଟେ ପ୍ରଶ୍ନ ଆସିଥିଲା, ଠିକ ଅଛି। କନିଷ୍କଙ୍କର କୋର୍ଟ ଫିଜିସିଆନ କିଏ ଥିଲେ, ସେଟା ଗୋଟେ କ୍ୱେଶ୍ଚନ ଆସିଥିଲା। ତ ତାଙ୍କର କନିଷ୍କଙ୍କର ଏ ବିଷୟରେ ଜାଣିବାର ଅଛି। ଆଉ personalities in ancient India କେତେ ଜଣ ଯୋଉ ଅଛି ସେମାନଙ୍କୁ ପଢିବାର ଅଛି। Indus Valley Civilization, Indus Valley Civilization ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ପ୍ରଶ୍ନ ଆସିବାର ନିଶ୍ଚିତ ଭାବରେ। ହରପ୍ପା ସିଭିଲାଇଜେସନ ହଉ, ହେଲା, ତ ଏ ଡେଫିନେଟଲି ଗୋଟେ ପ୍ରଶ୍ନ ଏଥିରେ ଆସିପାରେ, ଠିକ ଅଛି। ଆର୍ଯ୍ୟଭଟ୍ଟଙ୍କ ଉପରେ ଗୋଟେ ପ୍ରଶ୍ନ ଆସିଥିଲା, ହାତୀ ଗୁମ୍ଫା, ଓକେ। ତାପରେ I think books ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ହର୍ଷବର୍ଦ୍ଧନ ଲେଖିଥିଲେ, କୋଉ ବୁକ୍ ଗୋଟେ ହର୍ଷବର୍ଦ୍ଧନ ଲେଖିଥିଲେ, ସେଟାର ମାନେ ଡିଟେଲ I think ଗୋଟେ ପ୍ରଶ୍ନ ଆସିଥିଲା। ତ ଏଇ ସବୁ ଏରିଆରୁ ଆନ୍ସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚନ୍ସ ଡୋମିନେଟେଡ ରହୁଛି। ବୁଦ୍ଧିଜିମ୍, ଜୈନିଜିମ୍, ଅଶୋକା, ଠିକ ଅଛି। କେତେ ଜଣ ଏମ୍ପରର ଯୋଉମାନେ ଥିଲେ, ମୌର୍ଯ୍ୟନ, ଗୁପ୍ତ, ରାଷ୍ଟ୍ରକୂଟ, ଏମାନଙ୍କ ଉପରେ ବୁଦ୍ଧିଜିମ୍, ଜୈନିଜିମ୍, ହେଲା। ଆଉ ଆମର ଆନ୍ସିଏଣ୍ଟ ସିଭିଲାଇଜେସନ୍ସ ଯୋଉଗୁଡାକ ଥିଲା, ସେମାନଙ୍କ ସେ ସିଭିଲାଇଜେସନର କିଛି ଜିନିଷ, ଏତିକି ଡୋମିନେଟେଡ ରହୁଛି କଣ ଆନ୍ସିଏଣ୍ଟ ଇଣ୍ଡିଆ। ତ ମୁଁ ଆପଣଙ୍କୁ ଦିଟା ଏକ୍ସାମ୍ପଲ ଦେବି କି ପ୍ରଶ୍ନ କେମିତି ବି ଆସିପାରେ, ଠିକ ଅଛି। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ଯେ ଗୟାରେ ଗୋଟେ ସନ୍ ଟେମ୍ପଲ ଅଛି କି ନାହିଁ, କି ଥିଲା କି ନାହିଁ? How many of you know?
ଓକେ, ଏନିୱେଜ, ଗୟାରେ ଗୋଟେ ସନ୍ ଟେମ୍ପଲ ଅଛି, ତା ଦେହରେ କୋଉ ସୁଲତାନଙ୍କ ମାନେ I think ନାଁଟା, କୋଉ ରୁଲରଙ୍କ ନାଁଟା ଦିଥର ଇନସ୍କ୍ରାଇବ ହେଇଥିଲା, ସେ ପ୍ରଶ୍ନଟା ପଚରା ହେଇଛି। ତ this is like I don't know, okay, so you can leave this kind of questions. ତାପରେ ଗୋଟେ ପ୍ରଶ୍ନ ଏମିତି ବି ଥିଲା ଯେ କୋଉ ମୁଗଲ ଏମ୍ପରର ଯେତେବେଳେ ତାଙ୍କର ଦେହ ଖରାପ ଥିଲା, ସେତେବେଳେ ତାଙ୍କ ଦେହ ଭଲ ହେଇଗଲା, I think Moinuddin Chishti, if I don't remember the name correctly, ସେ ଜଣକ ତାଙ୍କୁ ଗୋଟେ ଇୟର ରିଙ୍ଗ ଅଫର ମାନେ ଦେଇଥିଲେ ଆଜ ଏ ଗିଫ୍ଟ। ତ ସେ କୋଉ ରାଜା ଥିଲେ ଯାଙ୍କର ଦେହ ଖରାପ ଥିଲା? I mean, I don't know where this question is dropping. ତ OPSC ଏମିତି ବି ପ୍ରଶ୍ନ ପଚାରୁଛି, ମାନେ କେବେ ଇୟର ରିଙ୍ଗ କୁ ଫିଜିକାଲି ଦେଖାଇ ପାରିବ ସେଇଟା ତ ଲାଇଫରେ like that's a different thing, but ସେତେବେଳେ ରାଜାମାନେ ଇୟର ରିଙ୍ଗ ପିନ୍ଧୁଥିଲେ। ତ ଇଏ ମାନେ ଏ ମହାଶୟ ଜଣଙ୍କ ରାଜାଙ୍କୁ ତାଙ୍କ ଦେହ ଭଲ ହେଲା ପରେ ଗୋଟେ ଇୟର ରିଙ୍ଗ ଗିଫ୍ଟ କରିଛନ୍ତି। ତ ସେ ରାଜାଙ୍କ ନାଁ କଣ ଥିଲା? I mean, of course, I mean, all this kind of questions, ଏଇଟା ଗୋଟେ ପୁରା କମ୍ପ୍ଲିଟଲି ତୁକ୍କା ମାରିଲା ଭଳିଆ କ୍ୱେଶ୍ଚିନ୍। ଯଦି ହେଲା ହେଲା, ଯଦି ନହେଲା ନାହିଁ। ତ ମୁଁ ସଜେଷ୍ଟ କରିବି ଯେ ଏଇଭଳିଆ କ୍ୱେଶ୍ଚିନ୍ ଦେଖିକି ଯୋଉମାନେ ବହୁତ ଟେନସନ ହେଇଯାଆନ୍ତି ଆଉ ଭାବନ୍ତି ଯେ ମୋର ପ୍ରିଲିମ୍ ହବନି, ତ ସେମାନଙ୍କୁ like I am not getting a better word than fool, okay? So don't get frustrated when you see all these questions. You have to think that I have a part called environment, science, current affair, so many other things ଯୋଉଥିରେ କି ମୁଁ ସ୍କୋର କରିପାରିବି। ଓକେ, ସୋ ଏମିତି ବି କ୍ୱେଶ୍ଚିନ୍ସ ଆସୁଛି, so you have to leave, okay? ତାପରେ ମୁଁ ଆସିବି ମେଡେଭାଲ ଇଣ୍ଡିଆକୁ। ମେଡେଭାଲ ଇଣ୍ଡିଆର କଣ କଣ ସବୁ ଅଛି ଡୋମିନେଟେଡ ଟପିକ୍ସ, ଯୋଉଟା କି ଆପଣ ପଢିଲେ କିଛି ପ୍ରଶ୍ନ ନିଶ୍ଚୟ ଆସିବ ଆଉ ନିଶ୍ଚିତ ଭାବରେ ହବ। ଆମର ମୁଗଲ ଆଡମିନିଷ୍ଟ୍ରେସନ, ଓକେ, ମୁଗଲ ଆଡମିନିଷ୍ଟ୍ରେସନରେ ସେ ଯୋଉ ବୁକ୍ସ ଥିଲା, ତାଙ୍କର ଆର୍ଟ କିମ୍ବା ତାଙ୍କ ଆଡମିନିଷ୍ଟ୍ରେସନରେ ଡିଫରେଣ୍ଟ ନେମ୍ସ, ଏଇଟା ଗୋଟେ ଡୋମିନେଟେଡ ଏରିଆ, ଏଥିରେ ପ୍ରଶ୍ନ ଆସୁଛି, ଠିକ ଅଛି। ତାପରେ ରାଜପୁତ, ସେମାନଙ୍କ ଉପରେ ଗୋଟେ ପ୍ରଶ୍ନ ଆସୁଛି। ତ ସେମାନଙ୍କର ଯୋଉ Delhi Sultanate is very very important. ୟା ଉପରେ ଦିଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଥିବ, ଓକେ। ତ ସେମାନଙ୍କର ଆଚିଭମେଣ୍ଟ କଣ ଥିଲା, ମାନେ ଦିଲ୍ଲୀ ସୁଲତାନେଟର ଯୋଉ କିଙ୍ଗ ମାନେ ଥିଲେ ତାଙ୍କର ଇନିସିଏଟିଭ୍ସ କଣ ଥିଲା, ଓକେ। ମୁଗଲ୍ସ ମାନଙ୍କର ବି ସେମିତି। ତ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି ଆଉ ଆପଣ ପରୀକ୍ଷାକୁ ଯିବେ, ଆପଣ ଦେଖିବେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ପଡିଥିବ, ଓକେ। ଦିଲ୍ଲୀ ସୁଲତାନେଟ ଆଉ ମୁଗଲ ଏମ୍ପାୟାର୍ସ ଏତିକି ଯଦି ଜଣେ ପଢିକି ଯିବ, ତାହେଲେ ସେ ଦୁଇରୁ ତିନିଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ପାଇବ, ସେଥିରେ କୌଣସି ଡାଉଟ ନାହିଁ, ଠିକ ଅଛି। ତ ସେମାନଙ୍କର ଯୋଉ ନୂଆ ଇନିସିଏଟିଭ୍ସ, ସେମାନେ ଯାହା ଇନିସିଏଟିଭ୍ସ ନେଇଥିଲେ ସେମାନଙ୍କ ଉପରେ ପ୍ରଶ୍ନ ଆସୁଛି। ଆକବରଙ୍କ ଉପରେ ପ୍ରଶ୍ନ ଆସିଛି ଅଲରେଡି, ହେଲା। ସେମାନଙ୍କର ଯୋଉ land kind of measurement system introduce କରିଥିଲେ କି ଆମର ଆଲାଉଦ୍ଦିନ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେ ପ୍ରଶ୍ନଟା ବି ଆସିଥିଲା, ଠିକ ଅଛି। ତ ସେ ସମୟରେ ମୁଗଲ ମାନଙ୍କ ସମୟର କିଛି ଷ୍ଟ୍ରକ୍ଚର, ମନ୍ୟୁମେଣ୍ଟସ କିମ୍ବା ସେ ସମୟରେ କିଛି ଆର୍ଟ, ଆର୍କିଟେକ୍ଚର, ଏସବୁ ଜିନିଷରେ ପ୍ରଶ୍ନ ବି ଆସୁଛି, ଠିକ ଅଛି। ତ ମୋଷ୍ଟଲି ଏଇ ଦିଟା ଟପିକ ଆପଣଙ୍କୁ ପଢିବାର ଅଛି। ଆଉ ସବୁ ଯାକ ବହୁତ ସାରା ଟେବଲ୍ସ ଅଛି, ଆପଣ ଯଦି ଦେଖିବେ ଯୋଉ ବହି ବି ଆପଣ ପଢୁଛନ୍ତି ତା ଦେହରେ ଟେବଲ ଥିବ, ସେଗୁଡ଼ା କିଛି ଜିନିଷ ମନେ ରଖିବାର ଅଛି। ପ୍ରଥମେ ତ ଟପିକ ଲିଷ୍ଟିଂ କରନ୍ତୁ ଆଉ ପ୍ରତ୍ୟେକ ପ୍ରଶ୍ନ ଯାହା ବି ଅଛି OPSC ରେ ଆନସିଏଣ୍ଟ ଆଉ ମେଡିଭାଲ ଆପଣ ଭଲସେ ପଢନ୍ତୁ, ଓକେ। ସେତିକି ଟପିକ ଯଦି କଭର ବି ହେଲା ତାହେଲେ there will be so many things. ଆପଣ ଦେଖିବେ କେତେଟା ଟପିକରୁ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ମାନେ ସେମ୍ କ୍ୱେଶ୍ଚିନ୍ ନହେଲେ ବି ସେଇ ଟପିକରୁ ଆଉ ଗୋଟେ ପ୍ରଶ୍ନ ଆସିଛି, okay. Now I will come to the kind of most important part, ଯୋଉଟାରେ କି ପିଲାମାନେ ସ୍କୋର ଅଧିକ କରନ୍ତି ୟୁଜୁଆଲି, ସେଟା ହଉଛି modern India. Guys, can you confirm if I am clear?
Yes, sir.
Yes, sir.
Sir.
Thank you.
Yes,
Yes, sir.
Thank you. Modern India. Modern India ରେ ମୁଁ ରାଣ୍ଡମଲି ଟପିକ ଗୁଡାକ କହିବି, ହେଲା। ପ୍ରିଜ୍ୟୁମିଂ କି ଆପଣ ସମସ୍ତେ ତ ଥରେ ଥରେ ପଢିଥିବେ ନିଶ୍ଚୟ ମଡର୍ନ ଇଣ୍ଡିଆ, ହେଲା। ପ୍ରଥମ କଥା ହଉଛି ଯେ ଯେତେ ଟ୍ରିଟିଜ ଯେତେ ହେଇଛି, ଯେତେ ଆଗ୍ରିମେଣ୍ଟସ ହେଇଛି ମଡର୍ନ ଇଣ୍ଡିଆରେ, ଆପଣଙ୍କୁ ଯାହା ବି ଆସିବ ଆଗ୍ରିମେଣ୍ଟସ, ଟିପୁ ସୁଲତାନ ଫାଇଟ୍ କରିବା ସମୟରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ ଯାହା ବି ସବୁ ଟ୍ରିଟିଜ ଆଗ୍ରିମେଣ୍ଟସ ହେଇଛି, ତା ଦେହରୁ ପ୍ରଶ୍ନ ଆସୁଛି, ଓକେ, ଆସୁଛି। ଏଇ ବର୍ଷ ବୋଧେ ଆଉ ଗୋଟେ ପ୍ରଶ୍ନ ଆସିଥିବ ଆପଣମାନେ ଯେତେବେଳେ ଏକ୍ସାମକୁ ଯିବେ। ସୋ ପ୍ଲିଜ ରିମେମ୍ବର ଦେମ୍। ସେଟା କାହା କାହା ଭିତରେ ହେଇଥିଲା, କୋଉ ମସିହାରେ ହେଇଥିଲା, ଆଉ ଯଦି ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି କୋଉ କଣ୍ଟେକ୍ସଟରେ ହେଇଥିଲା, ଆପଣଙ୍କୁ ମନେ ରଖିବାକୁ ପଡିବ। କୋଉ ୱାରର ଆଉଟକମ୍ ଥିଲା, କୋଉ ୱାର ପରେ ସେଇ ଟ୍ରିଟିଟା ହେଇଥିଲା, ସେ ସମଝୋତାଟା କାହା କାହା ଭିତରେ ହେଇଥିଲା, ତାର ଆଉଟକମ୍ କଣ ଥିଲା, ସେଟା ମନେ ରଖିବାର ଅଛି। Treaties, okay, very very important. ସେଟଲମେଣ୍ଟସରୁ question ଆସିଛି ଆମର ଲ୍ୟାଣ୍ଡ ସେଟଲମେଣ୍ଟସ, ଆମର ଯାହା ଲ୍ୟାଣ୍ଡ ସେଟଲମେଣ୍ଟ ବ୍ରିଟିଶ ଟାଇମରେ ହେଇଛି ସେଥିରୁ ପ୍ରଶ୍ନ ଆସିଛି।
ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ହଉଛି କୋଉ ନ୍ୟୁଜ ପେପରକୁ କିଏ ପବ୍ଲିଶ କରିଥିଲେ, ତାର ଏଡିଟର କିଏ ଥିଲେ, ସେଟା କୋଉ ଜାଗାରୁ ପବ୍ଲିଶ ହଉଥିଲା, ସେଟା କୋଉ ଲାଙ୍ଗୁଏଜର ଥିଲା, ସବୁଠାରୁ ଆନ୍ସିଏଣ୍ଟ ପେପରଟା କଣ, ସେଇ ପେପର ନ୍ୟୁଜ ପେପର ପବ୍ଲିଶ କରୁଥିବା ମହାନ ବ୍ୟକ୍ତି ଜଣକ ଆଉ କଣ ପବ୍ଲିଶ କରୁଥିଲେ। This is important. Okay, the hero of Indian freedom struggle, Mahatma Gandhi. I mean, there are many other heroes, but he is very significant. ତ ତାଙ୍କର entire life ରୁ ଗୋଟେ କି ଦିଟା ପ୍ରଶ୍ନ ପଚାରିବାର। When I talk about his entire life, I also include all the endeavors or maybe all the initiatives that he has undertaken. ସିଏ ଇଣ୍ଡିଆକୁ ଆସିବା ପୂର୍ବରୁ କଣ କରୁଥିଲେ, କଣ କଣ କରିଛନ୍ତି, ସିଗ୍ନିଫିକାଣ୍ଟ ଜିନିଷ କଣ କରିଛନ୍ତି ଆଫ୍ରିକାରେ, ସେ ଆସିଲା ପରେ ଯୋଉ ତିନିଟା ଷ୍ଟ୍ରଗଲ ଏଣ୍ଡେଭର କଲେ, ଯୋଉଥିରେ ସକ୍ସେସ୍ ହେଲେ, ଯୋଉଥିପାଇଁ କି ଇଣ୍ଡିଆନ ପଲିଟିକ୍ସରେ he became an important figure. Okay, and ତାପରେ ସେ ଯୋଉ ବଡ ବଡ ମାସ୍ ଷ୍ଟ୍ରଗଲ୍ସ ଯୋଉ ଫାଇଟ୍ କଲେ, ତାଙ୍କର contribution to Indian politics, Indian freedom struggle, ଏସବୁ ଜିନିଷ ଉପରେ ଆପଣଙ୍କର ଗୋଟେ ଥରୋ ହୋଲ୍ଡ ରହିବା ଦରକାର। ତ ଏଇଥିରେ ମୁଁ ବହୁତ ଜିନିଷ କଭର କରିଦେଲି। ଆ ଦେହରେ କଣ କଭର ହେଲା? Advent of Gandhi, the first three ମାନେ initiatives that he undertook, then ଆମର non cooperation movement, civil disobedience movement, ଠିକ ଅଛି, ରାଉଣ୍ଡ ଟେବୁଲ କନଫରେନ୍ସେସ୍, ଏସବୁ ଜିନିଷ ତା ଭିତରେ ଆସିଲା। ଗାନ୍ଧିଜୀଙ୍କର participation in Indian National Congress. Okay, ତ Gandhiji, the life of Gandhi and in the entire spectrum, the umbrella. Okay, ଏଥିରୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ତାପରେ ଆଉ ଗୋଟେ ଏରିଆ ହଉଛି ଫାଉଣ୍ଡର ଅଫ ଡିଫରେଣ୍ଟ ଅର୍ଗାନାଇଜେସନ୍ସ। ଆମର ମଡର୍ନ ଇଣ୍ଡିଆନ ହିଷ୍ଟ୍ରିରେ there are numerous organizations those which played their important parts in the massive struggle that we undertook. ତ ସେ ସବୁ ଯୋଉ ଅର୍ଗାନାଇଜେସନ୍ସ ଅଛନ୍ତି, ଡେକାନ ଏଜୁକେସନାଲ ସୋସାଇଟି ଉପରେ ପ୍ରଶ୍ନ ଆସିଛି, ଠିକ ଅଛି, ହୋମ ରୁଲ ଲିଗ ଗୋଟେ ମୁଭମେଣ୍ଟ ଥିଲା। There are so many organization in India and also in abroad ଯୋଉଟା କି ହେଇଥିଲା। ତ ଏ ସବୁର ଫାଉଣ୍ଡର କୋଉମାନେ, ଓକେ, ସେଟା କୋଉ ସର୍କମଷ୍ଟାନ୍ସରେ କ୍ରିଏଟ ହେଲା, ଆଉ କଣ ଚାଲିଥିଲା, ସେଥିରେ କଣ ହଉଥିଲା, ଆପଣଙ୍କୁ ସେଟା ଜାଣିବାକୁ ପଡିବ, ଠିକ ଅଛି। ଆଣ୍ଡ ଡିଫରେଣ୍ଟ କମିଶନସ୍ ଅଲସୋ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନ ଆଧିରେ ନିଶ୍ଚୟ ଆସିବ। Welby Commission, Strachey Commission, Hunter Commission, so many other commissions create ହେଇଛି କୋଉଥିପାଇଁ, for different different purposes. Okay, ତ ସେଟା ଆପଣଙ୍କୁ ମନେ ରଖିବାକୁ ପଡିବ ଯେ ସେ ଯୋଉ କମିଶନ ହେଇଥିଲା, ସେ କମିଶନର ଚେୟାର କିଏ ଥିଲେ, କିମ୍ବା ସେଟା କାହା ସମୟରେ ହେଇଥିଲା, ମାନେ କୋଉ ଗଭର୍ଣ୍ଣର ଜେନେରାଲ ଅର ଭାଇସରୟ ସେଟା କରିବା ପାଇଁ ଅର୍ଡର କରିଥିଲେ। କମିଶନସ ଏଥିରୁ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଆପଣ ଯଦି OPSC ଏକ୍ସାମିନେସନକୁ ଟିକେ ଡିପଲି ଆନାଲାଇଜ କରିବେ, ତାହେଲେ ଆପଣ ଜାଣିପାରିବେ ଯେ OPSC is asking questions from certain area, ଆଉ ସେ ଏରିଆରୁ ଯୋଉ ପ୍ରଶ୍ନ ପଚାରୁଛି ସେ ଏରିଆ ବି ଆମକୁ କିଛି ହିଣ୍ଟ ଦିଏ କି ଆମେ କୋଉ ଅଦର ଏରିଆଜକୁ କଭର କରିପାରିବା। Sometimes prelim becomes difficult for those ଯୋଉମାନେ କି ଭାବନ୍ତି, ଆରେ ବାह, ଗୋଟେ କୋଇଲି ବର୍ତ୍ତମାନ is making a sound, wow, very nice. ମୋର ବ୍ୟାକଗ୍ରାଉଣ୍ଡରେ କିଏ ଶୁଣି ପାରୁଛନ୍ତି? କାହାକୁ ଶୁଣାଯାଉଛି ଏଠି?
Yes, sir.
Yes, sir.
How nice. ମୁଁ ପୁରା ଛାତ ଉପରେ ବସିଛି ବର୍ତ୍ତମାନ। I am looking at the sky. Of course it is cloudy. I think 1, 2, 3, 4 stars I am able to see. Anyway, ମୁଁ କଣ କହୁଥିଲି ନା different commissions. Little, can you mute yourself? ହଁ, ତ ଡିଫରେଣ୍ଟ କମିଶନସ୍ ଯୋଉ ଏଷ୍ଟାବ୍ଲିଶ ହେଇଛି, ତ ସେଟାକୁ ଆମକୁ ବି ଜାଣିବାର ଅଛି। Okay, I was telling something. I think I was talking about the nature of OPSC exam. Yes, OPSC ର actually ତାର nature of exam ଏମିତି ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ଫିଲ୍ ହୁଏ ଯେ ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଭଲସେ ପଢିନି, ଏକ୍ସାମ କେମିତି ହବ? Let me tell you, exam 2 months ରେ ହିଁ ହବ, 3 months ବି ନାହିଁ, 2 months ରେ ଏକ୍ସାମ ହବ। ଯଦି ଆପଣ 2 ମାସ ବି ଦିନକୁ 200 question solve କରୁଛନ୍ତି, 200 question every day means in 30 days you are solving 6,000 questions, which is a minimum amount of question you can solve. ଏ ସବୁ ପିଲାମାନେ ତ ଦିନକୁ 400 question solve କରୁଛନ୍ତି।
ପିଲା ଅଛନ୍ତି ଯୋଉମାନେ କି ସକାଳୁ 10ଟା ଭିତରେ ଓଡ଼ିଆ ଇଂଲିଶ 200 ପ୍ରଶ୍ନ ସାରୁଛନ୍ତି, ପୁଣି ଜିଏସ୍ ଆଉ ମ୍ୟାଥମେଟିକ୍ସ ସାରୁଛନ୍ତି ସେମାନଙ୍କର ଆଫ୍ଟରନୁନ୍ ଆଉ ଇଭିନିଂରେ। ତେଣୁ 200 କ୍ୱେଶ୍ଚିନ୍ ବି ଯଦି ଜଣେ କରୁଛି, ତାହେଲେ ସେ 12,000 କ୍ୱେଶ୍ଚିନ୍ ନେଇକି ଏକ୍ଜାମକୁ ଯିବ। ତା ଦ୍ୱାରା ଆପଣ ଯଦି 3000 କାଢ଼ିଦେବେ ବି କରେଣ୍ଟ ଆଫେୟାର୍ସ, ତାହେଲେ 9000 ପ୍ରଶ୍ନ, ମାନେ it's not a small amount. ତେଣୁ ସେତିକି ଯଦି ଆପଣ ମିନିମମ୍ କରିବେ, ଆପଣ ନିଶ୍ଚୟ ଯିବେ। ମୋର ହୋଲ୍ ହାର୍ଟେଡ୍ ୱିଶ୍ ହେଉଛି ଯେ none of you should stay in prelim. ଯାହାକୁ ଲାଗୁଛି ମୁଁ ଅପସନାଲ ପଢ଼ିନି, ଠିକ୍ ଅଛି, you clear the prelim. ଆପଣ ଯଦି ପ୍ରିଲିମ୍ କ୍ଲିୟର କରିବେ, ଆପଣ ସେଇ 3 ମାସରେ ଯେତିକି ଅପସନାଲ ପଢ଼ିବେ, ଏବେଠାରୁ ଅପସନାଲ ପାଇଁ ୱରି ହେଲେ ବେଶୀ ପଢ଼ିପାରିବେ। ପ୍ରିଲିମ୍ କ୍ଲିୟର କରିବାର କନଫିଡେନ୍ସ ଜଣକୁ ଏତେ ରୁଟେଡ୍ କରିଦିଏ ପାଠ ପଢ଼ାରେ। ଏମିତି ପିଲା ଅଛନ୍ତି ଯୋଉମାନେ କି ସେତିକି ସମୟରେ ବି ପଢ଼ିକି ପାଇଛନ୍ତି, ବହୁତ ଭଲ ର୍ୟାଙ୍କରେ ପାଇଛନ୍ତି। I have heard from my own colleagues. ଆମେ ଯୋଉ ଅଛୁ ଆମର ଓଏସ୍ ମାନଙ୍କର ବ୍ୟାଚ୍, ଆମ ବ୍ୟାଚ୍ର ପିଲାମାନେ ବି ଏମିତି ଅଛନ୍ତି ଯୋଉମାନେ ବହୁତ କମ୍ ସମୟରେ ପଢ଼ିକି ଦେ have cleared. ତେଣୁ ମୋର ଓନ୍ଲି କନସର୍ନ ହେଉଛି ଯେ you must not stop in the preliminary at any cost. You don't, ମାନେ ଆଟ୍ ଏନି କଷ୍ଟ ଆପଣଙ୍କୁ ରହିବାର ନାହିଁ। ଆଉ ସେଥିପାଇଁ ଆଡିକ୍ୱେଟ୍ ସମୟ ଅଛି ଆଣ୍ଡ ମୁଁ ଅଛି। I am here, I will be here, okay? You can ask me anything, any damn thing you can ask me, as small, ମାନେ smallest of things to the biggest of things. I will try my best to answer, okay? So coming back କି ଆପଣଙ୍କୁ ଏମିତି ପଢିବାର ଅଛି। ଏଇଗୁଡ଼ା ହଉଛି ସେ ଟପିକ ଲିଷ୍ଟିଂ ଯୋଉଟା କି ମୁଁ ଆପଣଙ୍କୁ କହୁଛି, ଯୋଉଟା କି ଆପଣଙ୍କ ମାଇଣ୍ଡରେ ଥାଉ ଯେ ହଁ, ଏଇ ଏରିଆରୁ ପ୍ରଶ୍ନ ଆସିବାର ଚାନ୍ସେସ୍ ଅଛି। ଡିଫରେଣ୍ଟ କମିଶନସ୍, ଓକେ, ଯାହା ବି ଅଛି, ଫେମିନ୍ କମିଶନ, କ'ଣ କ'ଣ କମିଶନସ୍ ଯାହା ବି ବସିଥିଲା, ଠିକ ଅଛି। ତ ମୁଁ ଅଲରେଡି କହିସାରିଲି ଯେ ଆମର କେମିତି ଯୋଉ ଆମର ରେଭିନ୍ୟୁ ଡିଫରେଣ୍ଟ ଯୋଉ ସେଟଲମେଣ୍ଟ ସିଷ୍ଟମ ଆମର ଥିଲା, ସେଟା ବି ଆପଣ ପଢିବେ, ଠିକ ଅଛି। ଫର୍ମେସନ ଅଫ ସିଟିଜ, କଲିକତା କିଏ କଲେ, ବମ୍ବେଟାକୁ କିଏ କଲେ, ମାଡ୍ରାସଟାକୁ କିଏ କଲେ, ସେତେବେଳର ସହରର ନାଁ, ସେଟାକୁ କିଏ ଫର୍ମ କରିଥିଲେ, କାହାର ନାଁରେ ସେଟା ଫର୍ମ ହେଇଥିଲା, ଠିକ ଅଛି। ତ ବମ୍ବେ ଉପରେ ଗୋଟେ ପ୍ରଶ୍ନ ଆସିଛି ଅଲରେଡି, ହେଲା, ତାକୁ କିଏ କାହାଠାରୁ ନେଲେ, ଏମିତି ପ୍ରଶ୍ନ ଆସୁଛି, ହେଲା। ତାପରେ ଆପଣଙ୍କୁ ରିଭୋଲ୍ଟସ ଯାହା ବି ହେଇଛି, ଦେଖନ୍ତୁ ଆମର 1857 ଯାହା ବି ରିଭୋଲ୍ଟସ ଆମର ହେଇଛି, ମେଜର ରିଭୋଲ୍ଟସ, ମେଜର ମୁଭମେଣ୍ଟସ ଯାହା ବି ହେଇଛି, ଆପଣ ନିଅନ୍ତୁ ଏକ୍ସାମ୍ପଲ, ଫର ଏକ୍ସାମ୍ପଲ ତେଭାଗା ହଉ, ସାନ୍ତାଳୀ ମୁଭମେଣ୍ଟ ହଉ, ଯାହା ବି ରିଜନାଲ ମୁଭମେଣ୍ଟ ହଉ, ପବନା ମୁଭମେଣ୍ଟ ଗୋଟେ ହେଇଥିଲା। ତ ଏଇ ସବୁ ପ୍ରଶ୍ନ ଅଲରେଡି ଆସି ସାରିଛି, ଓକେ। ମୁଁ ଏଇ ଯୋଉଗୁଡ଼ା ନାଁ ନଉଛି ସେଗୁଡ଼ା ଅଲରେଡି ଆସିଛି। ଆଉ କିଛି ଅଛି ଯୋଉଗୁଡ଼ାକୁ ଆପଣଙ୍କୁ ପଢିବାକୁ ପଡିବ। ସେତେବେଳର ମେଜର ଇଣ୍ଡଷ୍ଟ୍ରି କଣ ଥିଲା? ଆମର ଗୋଟେ ପ୍ରଶ୍ନ ଆସିଥିଲା ଯେ ଇଣ୍ଡିଆନ ମାନଙ୍କ ହାତରେ କୋଉ ମେଜର ଇଣ୍ଡଷ୍ଟ୍ରିଟା ଥିଲା ସେ ସମୟରେ? ତାର ଆନ୍ସର ହଉଛି କଟନ ଇଣ୍ଡଷ୍ଟ୍ରି। ଏ ପ୍ରଶ୍ନ ହିଁ ପଚାରୁଛି। ମେ ବି ଆପଣ କୋଉଠି ପଢି ନଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଅନ୍ଦାଜ ଲଗେଇକି ସେଟାକୁ କରିବାକୁ ପଡିବ ଯେ ଓକେ, କଟନ ଇଣ୍ଡଷ୍ଟ୍ରିଟା ଇଣ୍ଡିଆନ ମାନଙ୍କ ହାତରେ ସେ ସମୟରେ ଥିଲା। କନଫରେନ୍ସେସ୍ କଣ ହେଇଛି? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ହଉଛି ଗୋଟେ ବହୁତ ବଡ ଟପିକ ଆଣ୍ଡ ଏ ଟପିକରୁ ପ୍ରଶ୍ନ ଆସେ। When we talk about Indian National Congress, ସେଟା 1885 ରୁ ନେଇକି ଆମର ଏଣ୍ଟାୟାର ଫ୍ରିଡମ ଆଚିଭମେଣ୍ଟସ ପର୍ଯ୍ୟନ୍ତ ସେଟା ହଉଛି। ତାର ଫର୍ମେସନ କେମିତି ହେଲା, ତାର ସବୁ ଚେୟାର, ତାଙ୍କର ପ୍ରେସିଡେଣ୍ଟ କିଏ ଥିଲେ, କୋଉ ସେସନରେ, କୋଉଟା କୋଉଠି ହେଇଥିଲା, କୋଉ ସେସନର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କଣ, କୋଉ ସେସନରେ କିଏ କଣ ଡିକ୍ଲେୟାର କରିଥିଲେ, ବୁଝିହେଲା? ତ ଏଗୁଡାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ପ୍ରଶ୍ନ ଆସିଯିବାର ଚାନ୍ସେସ୍ ବହୁତ ଅଧିକ, ହେଲା। ତାପରେ ଆମର ଟୁୱାର୍ଡସ the end ଆମର ଆଇଏନଏ ଟ୍ରାଏଲ ଉପରେ ପ୍ରଶ୍ନ ଆସିଛି। ତାପରେ it can ask you questions on କିଛି ମୁସଲିମ, ଗୋଟେ ମୁସଲିମ କନଫରେନ୍ସେସ୍ ଉପରେ ବି ପ୍ରଶ୍ନ ଆସିଛି। ବୁକ୍ ର ଅଥର କଣ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଶ୍ନ ଗୋଟେ ନିଶ୍ଚୟ ଆସୁଛି, ଏଥର ବି ପଡିଥିବ। ବୁକ୍ ଆଉ ନ୍ୟୁଜ ପେପର ଗୋଟେ ପ୍ରଶ୍ନ ଆପଣ ଲେଖିକି ନିଅନ୍ତୁ, ଏଥର ପଡିଥିବ, ପ୍ରତିଥର ଆସିଛି, okay? Unless it is an exception, ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ପାଇବେ। କୋଉ ବୁକ୍ କିଏ ଲେଖିଥିଲେ? ଦେଖନ୍ତୁ, ଗୋଟେ ଲିଷ୍ଟ ଥିବ ଆପଣଙ୍କ ବହିରେ ଆଣ୍ଡ ମୁଁ ବି କହିବି ସୋର୍ସେସ୍, ସେଇଟାକୁ ଡାଇରେକ୍ଟ ମନେ ରଖିବାର ଅଛି। ଆପଣ ଯଦି ଏବେଠାରୁ ଚେଷ୍ଟା କରିବେ, 5 ଦିନ ପରେ ମନେ ରହିଯିବ। ପାଞ୍ଚ ଛଅଟା ରିଭିଜନ ପରେ। ମାନେ ଗୋଟେ ଟେବୁଲ ଥିବ, ତାର ଲେଫ୍ଟ ସାଇଡଟା ଦେଖିକି ରାଇଟ ସାଇଡରେ ହାତ ରଖିବେ, ମାନେ ମନେ ରଖିଦେବେ, ପୁରା କମ୍ପ୍ଲିଟଲି ମଗଅପ୍ କରିଦେବେ, ଏ ବହିଟାକୁ ଇଏ ଲେଖିଥିଲେ କି ଏଇ ନ୍ୟୁଜ ପେପରର ଏଡିଟର ଇଏ ଥିଲେ। ଆଉ ପୁଣି ରାଇଟ ସାଇଡରେ ହାତ ରଖିକି ଲେଫ୍ଟ ସାଇଡରେ କଣ ଅଛି ସେଟାକୁ ବି ମନେ ରଖିଦେବେ, ଠିକ ଅଛି। ରାଣ୍ଡମଲି, ମାନେ ସିରିଏଲି ବି ଦେଖିବେନି, ରାଣ୍ଡମଲି ବି ଚେଷ୍ଟା କରିବେ ପିକ୍ କରିକି ମନେ ପକେଇବା ପାଇଁ, ମନେ ଅଛି ନା ନାହିଁ। ଏଇଟା ଗୋଟେ ସର୍ଟେଷ୍ଟ we two remember. ଟେବୁଲରେ ଲେଫ୍ଟ ସାଇଡରେ ହାତ ରଖିବ ଥରେ, ରାଇଟ ସାଇଡରେ ହାତ ରଖିବ ଥରେ। ଆଜି ଲେଫ୍ଟ ସାଇଡରେ ହାତ ରଖିକି ରିମେମ୍ବର, କାଲି ରାଇଟ ସାଇଡରେ ହାତ ରଖିକି ରିମେମ୍ବର, ଠିକ ଅଛି। ଟେବୁଲ୍ସ ଗୁଡାକୁ ମନେ ରଖିବା ଏମିତି ଇଜି ହୁଏ, ଛୋଟବେଳେ ଆମେ ଯେମିତି କରୁଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା editors of newspapers, any books ଯାହା ବି ହେଲା।
ଆଉ କିଛି ଇଭେଣ୍ଟସ୍ ଅଛି ମାନେ in the history of modern India, ଯେମିତିକି ଆମର ବେଙ୍ଗଲ ପାର୍ଟିସନ ହେଲା, ସେଲ୍ଫ ରୁଲ୍ ହେଲା, ୟା ଉପରେ ପ୍ରଶ୍ନ ଆସିପାରେ। ମୁଁ ଆପଣଙ୍କୁ ଅଲରେଡି କହିସାରିଲିଣି, ରିଭୋଲ୍ଟସ୍, ସ୍ୱଦେଶୀ ମୁଭମେଣ୍ଟ, ଏସବୁ ଜିନିଷ, ହୋମ ରୁଲ୍ ଲିଗ୍ ହେଲା, ଆମର ସୁରତ ସ୍ପ୍ଲିଟ୍ ହେଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପୁଣି ଥରେ ସେମାନେ ୟୁନାଇଟେଡ୍ ହେଲେ, ବୁଝିହେଲା? ତ ଏସବୁ ଜିନିଷ ଗୁଡାକ କେତେବେଳେ ହେଲା, କଣ ହେଲା, ଏଗୁଡାକୁ ଜାଣିବାର ଅଛି। ଆଉ ଗୋଟେ ପୋର୍ସନ ଅଛି ଆମର ଆଡଭେଣ୍ଟ ଅଫ ୟୁରୋପିଆନ୍ସ। ୟୁରୋପିଆନ୍ସ ମାନେ ଆସିଲେ, ସେମାନେ କୋଉଠି ତାଙ୍କର ଏଷ୍ଟାବ୍ଲିଶ, କୋଉ ମାନେ ଗ୍ରୁପ ଆସିକି କୋଉଠି ତାଙ୍କର ଫର୍ଷ୍ଟ ଏଷ୍ଟାବ୍ଲିଶମେଣ୍ଟ କଲେ, ପର୍ତ୍ତୁଗିଜ ମାନେ କୋଉଠି କଲେ, ଫ୍ରେଞ୍ଚ ମାନେ କୋଉଠି କଲେ, ଡଚ୍ ମାନେ କୋଉଠି କଲେ, ଇଂଲିଶ ମାନେ ଆସିକି କୋଉଠି କଲେ, ବ୍ରିଟିଶ ମାନେ ତାଙ୍କର ମାନେ ଯୋଉ କନକ୍ୱେଷ୍ଟର ସେ ଯୋଉ ଫାର୍ଷ୍ଟ ଷ୍ଟୋରି, ପ୍ରଥମ ଗପ କଣ ଥିଲା ସେମାନେ ଆସିକି। I wish କି ମୁଁ ଆପଣଙ୍କୁ ହିଷ୍ଟ୍ରି ବସିକି ପଢାନ୍ତି, ପୁରା A to Z, 10-10 ଘଣ୍ଟାର କ୍ଲାସ୍ ନେଇକି ସାରି ଦିଅନ୍ତି ଆଣ୍ଡ ସବୁ ଯାକ ମନେ ରହିଯାଆନ୍ତା, ବଟ୍ ଟାଇମ୍ କନଷ୍ଟ୍ରେଣ୍ଟସ୍। ବଟ୍ ଏଇସବୁ ଜିନିଷ ଏମିତି ପଢିବାର ଅଛି ଆପଣଙ୍କୁ, ଏଇ ଏରିଆରୁ ପ୍ରଶ୍ନ ଆସୁଛି, ଠିକ ଅଛି। ଫେମସ୍ ଇଣ୍ଡିଆନ ପର୍ସନାଲିଟିସ୍, ଯେତେବେଳେ ମୁଁ ଫେମସ୍ ଇଣ୍ଡିଆନ ପର୍ସନାଲିଟି ବିଷୟରେ କହେ, ସେତେବେଳେ କହୁଛି, ସେତେବେଳେ I am going back to kind of the entire modern Indian history. କୋଉ କୋଉ ଜାଗାରେ ଜଣେ ଜଣେ ପର୍ସନାଲିଟି ଡେଫିନେଟଲି ଅଛନ୍ତି ଆଉ ସେମାନେ ତାଙ୍କର ଓନ୍ ୱାର୍କ ପାଇଁ ଫେମସ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟିର ବଞ୍ଚ ଆପଣଙ୍କୁ ମିଳିବେ କୋଉ ଜାଗାରେ ନା ଯୋଉଟା ସୋସିଆଲ ଆଉ କଲଚରାଲ ଅପରାଇଜିଂସ୍ ଆମର ଥିଲା, ଡିଫରେଣ୍ଟ ଅର୍ଗାନାଇଜେସନ୍ସ କ୍ରିଏଟ ହେଇଥିଲା, ସେଟାକୁ ସେ ମୁଭମେଣ୍ଟ, ସେ ଅର୍ଗାନାଇଜେସନ, ସେ ସୋସିଆଲ ରିଫର୍ମ କିଏ ଇନିସିଏଟ କରିଥିଲେ ଆଉ ତାଙ୍କର ମାନେ କୋର ଫିଲୋସଫି କଣ ଥିଲା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ନିଅନ୍ତୁ, ଆପଣଙ୍କର ରାଜା ରାମମୋହନ ରାୟ ନିଅନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଜ୍ୟୋତିବା ଫୁଲେ, ଏ ସମସ୍ତଙ୍କର ଯୋଉ ଇନିସିଏଟିଭ ଥିଲା କଣ ଥିଲା, ଠିକ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ ଉପରେ ଓଡ଼ିଶାର ଇଏରୁ ପ୍ରଶ୍ନ ଆସିଛି, ଠିକ ଅଛି। ଆମର ଏତିକି ପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯୋଉଟା କି ପଲିଟିରେ ଟିକେ କନଭର୍ଜ କରେ ସେ ପାର୍ଟଟା, but I also call that history because they have occurred kind of they have ସେମାନେ ହେଇଛନ୍ତି କୋଉ ସମୟରେ ନା ଆମର ଯେତେବେଳେ ଆମର ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ଚାଲିଛି, ସେଟା ହଉଛି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆକ୍ଟସ, ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଆକ୍ଟ ଯୋଉ ହେଇଛି ପୁରା ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ବିଗିନିଂରୁ ନେଇକି ଆମର 1947 ପର୍ଯ୍ୟନ୍ତ, ତ ସେ ସବୁ ଆକ୍ଟ ଉପରେ ପ୍ରଶ୍ନ କୌଣସି ଗୋଟେ ଜାଗାରେ ପ୍ରଶ୍ନ ଆସିଯାଇପାରେ। ଆଉ ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ପାର୍ଟ କହିବି ଯୋଉଟା କି ହଉଛି କଣ, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ। ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ଏମାନଙ୍କୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନଙ୍କର କଣ୍ଟ୍ରିବ୍ୟୁସନ ଉପରୁ ପ୍ରଶ୍ନ ଗୋଟେ ଆସିପାରେ ଆଉ ସେ ପ୍ରଶ୍ନର ଉତ୍ତରରେ ଆପଣ ସେଟାକୁ ଇଜିଲି ଦେଇପାରିବେ ଯଦି ଆପଣ ପୁରା ହିଷ୍ଟ୍ରିର କ୍ରୋନୋଲୋଜି ଟାକୁ ମନେ ରଖିଛନ୍ତି। ହିଷ୍ଟ୍ରି ଗୋଟେ ବହୁତ ଇଜି ସବଜେକ୍ଟ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଇତିହାସକୁ ଜାଣିବାର ଇଚ୍ଛାଟା ଯଦି ଆମେ ପୁରା କ୍ରୋନୋଲୋଜିରେ ପଢି ପଢି ଯିବା, ଏଇଟା ଏମିତି ହେଲା, ସେତେବେଳେ ଏଇ ଜିନିଷଟା ହେଲା ବୋଲି ତାର କନସିକ୍ୱେନ୍ସେସ୍ ଏମିତି ହେଲା, ତ ଗୋଟେ କଜାଲିଟି, ମୁଁ କଜ ଆଉ ଇଫେକ୍ଟ ବୋଲି ଜିନିଷଟା, I love that word. ତ ସେଇ ହିସାବରେ ଯଦି ଆମେ ହିଷ୍ଟ୍ରିଟାକୁ ପଢିବା, ଏତେ ଇଣ୍ଟରେଷ୍ଟିଂ ଲାଗିବ, ତାର କୌଣସି ମାନେ ଆଉ ଦେର୍ is no limit. ତ ଆପଣ କ୍ରୋନୋଲୋଜିରେ ଯଦି ପଢିବେ ତାହେଲେ ଭାଇସରୟ ମାନେ ଆଉ ଗଭର୍ଣ୍ଣର ଜେନେରାଲ, ଭାଇସରୟ ମାନେ ଯାହା କରିଛନ୍ତି ସେଟା ମନେ ରହିବ। ସେମାନଙ୍କ କ୍ରୋନୋଲୋଜି ମନେ ରହିଲେ ଆପଣ ଇଭେଣ୍ଟସ୍ ଗୁଡା ସହିତ ରିଲେଟ୍ କରିପାରିବେ। From there I also wish to come to another point, ଯୋଉଥିରେ କି ଆପଣଙ୍କୁ କଣ କରିବାର ଅଛି ନା କ୍ରୋନୋଲୋଜି ମନେ ରଖିବାର ଅଛି ଯେ କୋଉ ଜିନିଷ କାହା ପରେ ହେଇଥିଲା। ତ ସେ ଚାରିଟା ଇଭେଣ୍ଟ ଦେଇକି କହିପାରେ କୋଉଟା ସବୁଠାରୁ ଅର୍ଲି ହେଇଥିଲା, କୋଉଟା ସବୁଠାରୁ ଲେଟ୍ ହେଲା, କିମ୍ବା ୟାର ସିକ୍ୱେନ୍ସ କଣ 1 2 3 4, ଠିକ ଅଛି। ତ ଏଇଟା ବି ଆପଣଙ୍କୁ ମନେ ରଖିବାର ଅଛି। ଏଇଟା କେମିତି ଆସିବ ନା ଗୋଟେ କ୍ରୋନୋଲୋଜିର ଅଣ୍ଡରଷ୍ଟାଣ୍ଡିଂ ଯଦି ରହିବ ଆପଣ ଜାଣିପାରିବେ, ତାର ଇୟର୍ସ ମନେ ନଥାଉ ଆପଣ ଜାଣିବେ ଯେ ଏଇଟା ପାରା ଆଗେ ହେଇଥିଲା, ତା ଆଗରୁ ଏଇଟା ପରେ ସେଟା ହେଇଥିଲା। ତ ସେଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପ କରିବ। History is not always about kind of remembering the exact date or the year. It is also about remembering the chronology of the events, how the events unfolded and how one gave rise to another, how the other event could not have happened without the earlier happening first. Okay. ତ ମୁଁ ଅଲରେଡି କହିସାରିଲିଣି କମିଶନସ୍ ବିଷୟରେ ଆଣ୍ଡ ବୁକ୍ସ ବିଷୟରେ ବି ଅଲରେଡି କହିସାରିଲିଣି। Revolts I have already shared. ତ ଆମର ଯୋଉ ଇଣ୍ଡିଆନ ପର୍ସନାଲିଟିଜ ମାନେ ଆବ୍ରୋଡରେ ବି ଥିଲେ, କିଛି ବାହାରେ ବି ଯୋଉ ଏଣ୍ଡେଭର୍ସ ଥିଲା, ଦାଦା ଭାଇ ନାରୋଜୀଙ୍କର ବାହାରେ କିଛି ଏଣ୍ଡେଭର୍ସ ଥିଲା, ସେଟା ବି ଆପଣଙ୍କୁ ମନେ ରଖିବାର ଅଛି। Advent of Europeans, famous personalities I have already shared, then Viceroy, Governor General definitely. ତାପରେ ଯୋଉ ମୁଭମେଣ୍ଟସ୍ ଅଛି ହେଲା, ଯେମିତି ଆମର କହିସାରିଲିଣି ଅଲରେଡି, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ହଉ, ନନ୍ କୋଅପରେସନ ମୁଭମେଣ୍ଟ ହଉ, କେମିତି ଖିଲାଫତ ଯାଇକି ମର୍ଜ ହେଇଥିଲା, ଏସବୁ ଜିନିଷ ଆପଣଙ୍କୁ ବି ଜାଣିବାର ଅଛି, ହେଲା। ତ ଯୋଉମାନେ ରିଭଲ୍ୟୁସନାରୀ ଆକ୍ଟିଭିଟିଜ ବି କରୁଥିଲେ, ଭଗତ ସିଂ, ତାଙ୍କୁ କେବେ ଡେଥ୍ ସେଣ୍ଟେନ୍ସ ଦିଆହେଇଥିଲା, ସେଟା ବି ଗୋଟେ ପ୍ରଶ୍ନ ଅଲରେଡି ଆସି ସାରିଛି, ଠିକ ଅଛି। ତ ଏଇଟା ବି ଆପଣଙ୍କୁ କିଛି ମନେ ରଖିବାର ଅଛି। ଏସବୁ ଜିନିଷ ଆସିବ, ପ୍ରଶ୍ନ କଲେ ହିଁ ଆପଣଙ୍କୁ ଏସବୁ ଜିନିଷର କଣ ଆସିବ, ଆଇଡିଆ ଆସିଯିବ। ଡିଫରେଣ୍ଟ ଆଲାଏନ୍ସେସ୍, ସବସିଡାରୀ ଆଲାଏନ୍ସ ଉପରେ ପ୍ରଶ୍ନ ଆସିଛି, ଡିଫରେଣ୍ଟ ଟ୍ରିଟି ଉପରେ ବି ପ୍ରଶ୍ନ ଆସିଛି, ଠିକ ଅଛି। ଆଉ ଆମର ଧରି ନିଅନ୍ତୁ 1857ରେ ଯୋଉ ରିଭୋଲ୍ଟ ହେଲା, ସେ ରିଭୋଲ୍ଟରେ କୋଉ ଏରିଆରେ କୋଉ ଲିଡର ତାକୁ ଲିଡ କରୁଥିଲେ, who are the leader at different places, ତା ଉପରେ ବି ପ୍ରଶ୍ନ ଆସିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଲାଇଫ ଉପରେ ପ୍ରଶ୍ନ ଆସିଛି, ଠିକ ଅଛି। ତ all these things encapsulate or cover the entire important topics that modern history will knock your mind in OPSC exam. So they will kind of knock your mind and you have to give the answers to all these topics. ଏଇ ଏତିକି ଯାହା ଆମେ ଡିସ୍କସ୍ କଲେ, it is certain, ନିଶ୍ଚିତ ଯେ ୟା ଭିତରୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ, there is no doubt about it. କିନ୍ତୁ ତାପରେ ଆମେ ଡିସ୍କସ୍ କରିବା ଯେ how to really study, ଏସବୁ ପାର୍ଟ ଗୁଡାକୁ ଆପଣଙ୍କୁ ପଢିବାର କେମିତି ଅଛି, କେମିତି ଆପଣ ପଢିପାରିବେ ଆଣ୍ଡ କଭର କରିପାରିବେ। Can I ask all of you to confirm if I am clear now? ଶୁଣାଯାଉଛି ତ ମୋ କଥା ଭଲସେ?
Yes, ହଁ ସାର୍, ଶୁଣାଯାଉଛି।
Yes, sir.
Yes.
Okay, all right. ମତେ ବେଳେବେଳେ ମନେ ହୁଏ ଯେ ଗୋଟେ ବ୍ରୋଡ ଆଉ ଓଭରଅଲ ଆଇଡିଆ ବିନା ମାନେ ଷ୍ଟ୍ରାଟେଜି ସେୟାର କରିବାଟା, ଏଇଟା ହଉଛି ମାନେ ଭିଜୁଆଲି ଚ୍ୟାଲେଞ୍ଜଡ ମାନଙ୍କର, ମାନେ ଦୃଷ୍ଟି ନଥିବା ଲୋକମାନଙ୍କର ମାନେ ହସ୍ତି ଦର୍ଶନ ଭଳିଆ। ଯେମିତି ସେମାନେ ଚାରି ଜଣ ଲୋକ ଯାଇଥିଲେ, ଜଣେ ହାତୀର କୋଉ ପାର୍ଟକୁ ଧରିଲା, ଜଣେ ସେ କହିଲା ହାତୀଟା ଏମିତି ଏମିତି, ଜଣେ ଲାଞ୍ଜକୁ ଧରିଲା, ସେ କହିଲା ହାତୀଟା ଏମିତି। So without having a broad and overall idea, sometimes I feel that our preparation may get skewed, okay? ତେଣୁ ଗୋଟେ skewed preparation ଅପେକ୍ଷା I think it is better to listen completely, thoroughly, comfortably, nicely, and then venture your preparation so that you become unstoppable. Nothing can stop you, at least until you get another maybe difficulty, nothing can stop you, okay? So it is wise, kind of to spend some time, ମତେ feel ହୁଏ। And I many times thought କି ମୁଁ ଗୋଟେ 10-15 ମିନିଟରେ ସାରିଦେବି ଗୋଟେ session, but then I felt କି no, it is not possible. Anyway, we will now discuss about କଣ ପଢିବାକୁ ପଡିବ, କୋଉଠି ପଢିବାକୁ ପଡିବ। ଦେଖନ୍ତୁ, ବର୍ତ୍ତମାନ ଯେତିକି ସମୟ ଅଛି, ମାନେ ମତେ ମନେ ହୁଏ ଯେ ଯୋଉଟା ଆମର ଅଛି ଆନସିଏଣ୍ଟ ଆଉ ମେଡିଭାଲ ଇଣ୍ଡିଆ, ସେଥିପାଇଁ ତାମିଲନାଡୁର ଟେକ୍ସଟ ବୁକ୍ 11 ଆଉ 12 is the best, ମାନେ ସବୁଠାରୁ ଭଲ ହଉଛି ଏବେ ରିସେଣ୍ଟ ଯାହା ଟେକ୍ସଟ ବୁକ୍ ଅଛି, ତାମିଲନାଡୁ ଟେକ୍ସଟ ବୁକ୍ 11th ଆଉ 12th, that is the best book one can follow for the ancient and medieval part, okay? But now I should come to the present context. ବର୍ତ୍ତମାନ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ବହି ପଢିବା କି ଯେତିକି ଇମ୍ପୋର୍ଟାଣ୍ଟ ଟେକ୍ସଟ କଭର କରିବା, ସେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କରିବା। ତ ଆପଣ ବର୍ତ୍ତମାନ ଯୋଉ ପ୍ରଶ୍ନ କରିବେ, କ୍ୱେଶ୍ଚିନ୍ସ କଭର କରିବେ, ବର୍ତ୍ତମାନ ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେଥିରେ kind of I don't doubt anyone's potential, but it might be difficult for you. ଆପଣଙ୍କ ମାନଙ୍କ ପାଇଁ ଏଇଟା ଟିକେ ଡିଫିକଲ୍ଟ ହେଇପାରେ, ମାନେ କଭର କରିବା ଏଣ୍ଟାୟାର ତାମିଲନାଡୁ ଟେକ୍ସଟ, ତାମିଲନାଡୁର ଟେକ୍ସଟ ବୁକ୍ ବର୍ତ୍ତମାନ 11 12ର ଆନସିଏଣ୍ଟ ଆଉ ମେଡିଭାଲ ଯାହା ବି ଅଛି, ସବଜେକ୍ଟିଭ ଅଛି, ଟିକେ ଅଧିକ ବି ଅଛି, ଓକେ। ତ ମୁଁ କଣ ସଜେଷ୍ଟ କରିବି, ବର୍ତ୍ତମାନ ଯେତିକି ସମୟ ଅଛି ଆପଣଙ୍କୁ, ଯଦି ଆପଣ ପଢି ପାରୁନାହାନ୍ତି ଏ ଦିଟା ବହି, ତାହେଲେ ଆପଣ simply Lucent or Tarun Goel. Tarun Goel is definitely, ତାର ଏବେ ନୂଆ ନୂଆ ଏଡିସନର ଗୋଟେ ବହି ମୁଁ ଦେଖିଲି, ସେଟା ବହୁତ ବଢିଆ ଅଛି, ହେଲା, ଭଲ ଦେଇଛି। ଆଉ ସେତିକି ଯଦି ଆପଣ ପଢିପାରିବେ, ତାକୁ ଆପଣ ଯଦି ରିଲିଜିୟସଲି Thoroughly, I'm sorry, someone said something.
Sir, MCQ ଟା।
Sir, MCQ ନା subjective type question?
Subjective, I'm talking about subjective.
Okay, sir.
Okay, so ସବଜେକ୍ଟିଭ ଯୋଉ ବହିଟା ଆସୁଛି, ଛୋଟ ପତଲା ବହିଟା ଆସୁଛି, ବହୁତ ମୋଟା ନୁହେଁ, ଛୋଟିଆ ବହିଟେ। ତ ସେ ବହିଟା ଯଦି ଆପଣ ପଢିପାରିବେ, don't underestimate that book, I am telling you. କାହିଁକି ନା ପ୍ରିଲିମରେ, ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମରେ ଆନସିଏଣ୍ଟ ମେଡିଭାଲରୁ ଯୋଉ ପ୍ରଶ୍ନ ଆସୁଛି, କିଛି ପ୍ରଶ୍ନ ଆସୁଛି ପୁରା ବାଉନ୍ସର, ଓକେ, ମାନେ ଜମ୍ପ କରିକି ମାନେ ବ୍ୟାଟ୍ ବୁଲେଇଲେ ବି ବଲ୍ ବାଜିବନି, ଓକେ। କିଛି ପ୍ରଶ୍ନ ଆସୁଛି ଯୋଉଟା ଟ୍ୟାକେଲ କରିହବ, ଆଉ ସେଗୁଡାକ ଆସୁଛି ସିମ୍ପଲ କ୍ୱେଶ୍ଚିନ୍ସ। ତ ଆମର ଏମ୍ ହଉଛି ଯେ ଏବଭ ଆଭରେଜ ପ୍ରଶ୍ନ ଯାହା ଆସୁଛି ଆମେ ତାକୁ ଟ୍ୟାକେଲ କରିବା, ଯୋଉଟା କି extremely difficult. We don't have to worry about that. ପରୀକ୍ଷାରେ 80ଟା ପ୍ରଶ୍ନ ଆସିବ ଯୋଉଟା କି କରିହେଲା ଭଳିଆ ପ୍ରଶ୍ନ, 10ଟା ପ୍ରଶ୍ନ ରହିବ ଏକ୍ସଟ୍ରିମଲି ଡିଫିକଲ୍ଟ, ଓକେ, କେହି ଟଚ୍ କରିପାରିବେନି। ଆଉ 10ଟା ପ୍ରଶ୍ନ ଆସିବ ଯୋଉଟା କି ଯୋଉମାନେ ବହୁତ ଭଲସେ ପଢିଛନ୍ତି, ଓକେ, ସେମାନେ ଆନ୍ସର କରିପାରିବେ, ଅନ୍ୟମାନେ ଗେସ୍ କରିବେ। 75ରୁ 80 କ୍ୱେଶ୍ଚିନ୍ସ ଆଟେନେବଲ, ଓକେ। କିନ୍ତୁ ତା ଦେହରୁ ଭୁଲ ହୁଏ, ସେଥିପାଇଁ ପିଲାମାନେ କ୍ଲିୟର କରିପାରନ୍ତିନି, ସେଇଥିରୁ ହିଁ ମାଇନସ୍ ମାର୍କିଂ ହେଇଯାଏ। ତେଣୁ ଆମକୁ ଗୋଟେ ଏବଭ ଆଭରେଜ ପ୍ରିପାରେସନ ସବୁ ସବଜେକ୍ଟରେ କରିବାର ଅଛି, ନା କି କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟକୁ ବହୁତ ଭଲସେ ପଢି ଅଲଗା ସବଜେକ୍ଟ ଗୁଡାକୁ ବିଲୋ ଆଭରେଜ ପଢିବାର ଅଛି, ସେମିତି କରିବାର ନାହିଁ। ତ ଯଦି ଆପଣ ସେଇ ତରୁଣ ଗୋଏଲଟାକୁ କମ୍ପ୍ଲିଟଲି କଭର କରିପାରୁଛନ୍ତି along with, I would say, 1000 questions from ancient and medieval, 500 500 question ହେଲେ ବି ଯଦି ସେତିକି କରିପାରୁଛନ୍ତି, then it will be absolutely suffice to score. 8ଟା ପ୍ରଶ୍ନରୁ 5ରୁ 6ଟାର ଆନ୍ସର ଠିକ୍ସେ ଦେବା ପାଇଁ ଏଟା ଆପଣଙ୍କ ପାଇଁ ଏନଫ୍, ସେତିକି ଆପଣଙ୍କୁ ହେଲ୍ପ କରିବ। If anyone is feeling doubtful କି ମୁଁ କରିପାରିବି ତ, yes, you can. ସେତିକି ସଫିସିଏଣ୍ଟ ତ? Let me answer you, yes, for the time that is remaining that much is sufficient. ମୋର ସାଙ୍ଗମାନେ କେହି ବହୁତ ଅଧିକ ପଢିକି ସେମାନେ can they do something extraordinary? Not really, okay. There are many other subjects remaining. History କୁ ଛାଡ଼ିଦେଲେ geography, economy, current affair, science ଏସବୁ ବି ଆପଣଙ୍କୁ ପଢିବାର ଅଛି। ତେଣୁ ଆନସିଏଣ୍ଟ ମେଡିଭାଲକୁ ଆପଣଙ୍କୁ ସେତିକି ପଢିବାର ଅଛି ଯେତିକି ଆପଣ ମ୍ୟାକ୍ସିମମ୍ ଆଉଟପୁଟ୍ ଆଣିପାରିବେ। Is that really sufficient? Yes, my dear, that is sufficient. That's my answer. ତ ସେତିକି ପଢିଲା ପରେ ଆପଣଙ୍କୁ 1000 1500 ପ୍ରଶ୍ନ କରିବାର ଅଛି। କ୍ୱେଶ୍ଚିନ୍ରେ ଆପଣ ଯଦି ନିଜକୁ ଇନଭେଷ୍ଟ କରିବେ, ମତେ ମନେ ହୁଏ ଯେ questions are a hammer on the mind. କ୍ୱେଶ୍ଚିନ୍ଟା ହଉଛି ମାଇଣ୍ଡ ଉପରେ ଗୋଟେ ଥାପଡ଼, okay. I mean, it's like it hammers your mind. It asks or tasks your mind ki, do you really know what this is? You are like, yes, damn it, I know it. You say ki mu janichi. Or if you do not know, then you are hit hard and you are being hit hard, and then you go back to the concept. ଆପଣ ତାପରେ ପ୍ରଶ୍ନ କନସେପ୍ଟକୁ ଯିବେ, ଦେଖିବେ ଆକ୍ଚୁଆଲି ମାନେ ଅଶୋକା କଣ କରିଥିଲେ। ତ ସେତେବେଳେ ଆପଣଙ୍କୁ କଣ ହବ ନା, ଆପଣ କନସେପ୍ଟ ରିଭାଇଜ କଲେ, ପୁଣି ଥରେ ସେ ପ୍ରଶ୍ନଟାକୁ କରିପାରିଲେ, ତାମାନେ it gives you a to and fro. ଏଟା କଣ? ଏଟା ଗୋଟେ ରିଭିଜନ, ବୁଝିଗଲା? ତ ଆମର ଏଟା ଗୋଟେ ଲଙ୍ଗ ଟର୍ମ ମେମୋରିକୁ ଏଟା ପଳାଏ। ଏଟାକୁ ମୁଁ ରିଭର୍ସ ଲର୍ଣ୍ଣିଂ କହେ। ଆପଣ ଥରେ ପଢିଦେଲା ପରେ ଯଦି ପ୍ରଶ୍ନରୁ ପୁଣି ଥରେ ଆସୁଛନ୍ତି କନସେପ୍ଟକୁ, it is reverse learning. You are coming back again, going back to the question, again back referring the concept which concretize that concept in your mind, and you do not forget, and you get the necessary confidence also that I have solved a question. ଖାଲି ଥିଓରି ପଢିଲା ପରେ ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ ପ୍ରୋବ୍ଲେମ ଫେସ୍ କରୁଥିବେ ଯେ କ୍ୱେଶ୍ଚିନ୍ ହଉନି। କାହିଁକି ହଉନି? କାହିଁକି ନା ସେ ଥିଓରିକୁ ବୋଧହୁଏ ସେମିତି ପଢା ହେଇନି। ତ ଥିଓରିକୁ କେମିତି ପଢାଯିବ ତାର ନଜରିଆ ବି ଆମକୁ ମିଳେ କୋଉଥିରୁ? ପ୍ରଶ୍ନରୁ। ଆପଣ ପ୍ରଶ୍ନ ପଢିଲା ପରେ ପୁଣି ଥରେ ଥିଓରିକି ଯିବେ, ଆପଣ ଭାବିବେ ଆରେ ଏଇ କଥାଟା ଲେଖା ହେଇଥିଲା, ମୁଁ ତାକୁ ଇଗ୍ନୋର କରିଥିଲି ଅର୍ ପଢି ପାରିନଥିଲି, ଏଇ ଲାଇନଟା ହିଁ ତ important. That will remind you. The question will work as a reminder ki how and what should be your approach of covering a question. So yes, ତ ଆପଣଙ୍କୁ ପ୍ରଶ୍ନ ବି କରିବାର ଅଛି ଥିଓରି ପଢିକି, ଓକେ। ଆପଣ ଦେଖିଲେ ଯେ ଦିଲ୍ଲୀ ସୁଲତାନେଟରୁ ଗୋଟେ ପର୍ଟିକୁଲାର ପ୍ରଶ୍ନ ଆସିଛି, ଆପଣ ଯେତେବେଳେ ବ୍ୟାକ୍ କଲେ ତାର ଏଣ୍ଟାୟାର ଜିନିଷଟାକୁ ପଢିଦେବେ, ସେ ପାରାଗ୍ରାଫଟାକୁ ପଢିବେ, again come back to your question. ତ ଏମିତି ଆନସିଏଣ୍ଟ ଆଉ ମେଡିଭାଲର ଯଦି ଆପଣ ପ୍ରଶ୍ନ 1000 1500 କଭର କରୁଛନ୍ତି, let me tell you that is suffice. ଆଉ 80% ପିଲା, 80% ଏକ୍ଜାମକୁ ସେମିତି ଯିବେନି, ସେତିକି କରିକି ବି ଯିବେନି। ଆପଣମାନଙ୍କ ଭିତରୁ ବି 50% କରିପାରିବେ କି ନାହିଁ, I am doubtful. ଏତିକି କରିକି ଯିବାଟା ବି ବହୁତ ଡିଫିକଲ୍ଟ, ଓକେ, ଏକ୍ଜାମକୁ। ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି କମିଂ ଟୁ ମଡର୍ନ ଇଣ୍ଡିଆ, ସ୍ପେକ୍ଟ୍ରମ୍ ବହିଟା ବହୁତ ବଢ଼ିଆ, ଏଣ୍ଡ ଟୁ ଏଣ୍ଡ ତାକୁ ଜଣେ ଯଦି ପଢ଼ିପାରିବ, ମେ ବି 4-5 ଦିନରେ, 6 ଦିନରେ, ମ୍ୟାକ୍ସିମମ୍ 10 ଡେଜ୍ରେ ଜଣେ ସାରିପାରିବ। ବହୁତ ଛୋଟ ବହି, ତାର ଗୋଟେ ଗୋଟେ ପେଜ୍ ପଢ଼ିବା ପାଇଁ 2 ମିନିଟ୍ ଲାଗେ ବି ଲାଗେନି, ଓକେ।
ତ ଟିକେ ଫାଷ୍ଟ ରିଡିଂ ଯୋଉମାନଙ୍କର ଅଛି, ସେମାନେ ତ ବହୁତ ଜଲ୍ଦି ସାରିପାରିବେ। ଯୋଉମାନେ ସ୍ଲୋ ବି ପଢୁଛନ୍ତି, ସେମାନେ ବହୁତ ଜଲ୍ଦି ସାରିପାରିବେ। ସେ ବହିଟା ଆକ୍ଚୁଆଲି ବନା ହେଇଛି ସେମିତି ଯେ ଜଣକୁ ପଢିଲା ବେଳକୁ ଲାଗିବ ଯେ ମୁଁ ବହୁତ ପେଜେସ୍ ପଢିଦେଲିଣି, ଯାହା ହଉ, I am doing good. ଛୋଟ ବହିଟା, ତେଣୁ ଆପଣ ସେଇଟା ପଢିପାରିବେ। It's a very good book. But ଆପଣଙ୍କୁ ଯଦି ରିଏଲି ଫିଲ୍ ହଉଛି ଯେ ମୁଁ ସେ ବହି ବିଲକୁଲ ପଢିନି, ଆପଣ ଯଦି ଥରେ ତ ପଢିଛନ୍ତି, ତାହେଲେ ପ୍ରଶ୍ନ ଡାଇରେକ୍ଟ କରନ୍ତୁ, ପ୍ରଶ୍ନରୁ ଯାଇକି ଉତ୍ତର ଖୋଜନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ନ ହଉଛି, then you go back to the book and refer the concept. କିନ୍ତୁ ଯଦି ଆପଣ ସେ ବହିଟା ପଢି ନାହାନ୍ତି ଆଉ ଆପଣଙ୍କୁ ଲାଗୁଛି ଏତିକି ସମୟ ଭିତରେ ଆପଣ ପଢିପାରିବେନି, ତାହେଲେ it is better that you stick to any of these two books, Tarun Goel or Lucent, whatever you have, and you revise that three times. ଆପଣ ସେ ବହି ଯଦି ଥରେ ପଢି ପାରୁନାହାନ୍ତି, ଏଇ ବହିଟାକୁ ତିନି ଥର ରିଭାଇଜ କରନ୍ତୁ। And let me tell you, this book has lot of content. ଯେତିକି କଣ୍ଟେଣ୍ଟ ଅଛି, ପିଲାମାନେ ସେତିକି ବି ଯଦି ଭଲସେ କରିକି ଯିବେ, ୱିଥ୍ ମେ ବି ହିଷ୍ଟ୍ରିର ପାଖାପାଖି 1500ରୁ 2000 କ୍ୱେଶ୍ଚିନ୍ ମଡର୍ନ ହିଷ୍ଟ୍ରିର, ଆପଣଙ୍କୁ ହିଷ୍ଟ୍ରିରେ ପାଖାପାଖି 2500ରୁ 3000 କ୍ୱେଶ୍ଚିନ୍ କରିକି ଯିବାର ଅଛି। ପାଖାପାଖି 2000 କ୍ୱେଶ୍ଚିନ୍ ମଡର୍ନ ଇଣ୍ଡିଆର ଯଦି ଆପଣ କରିପାରିଲେ, ତାହେଲେ ଆବସଲ୍ୟୁଟଲି ସଫିସିଏଣ୍ଟ, ଆଉ କିଛି ଦରକାର ହେବନି। ଦେଖନ୍ତୁ, ଆ ପରେ ମୁଁ ଆଉ କିଛି ଜିନିଷ କହୁଛି। ବହୁତ ଜଣଙ୍କୁ ମନେ ହୁଏ ଯେ କଣ ଗୋଟେ ଛୋଟ ବହି, ମୁଁ ଏଟାକୁ ପଢିକି ଯିବି ସିଭିଲ ସର୍ଭିସ ଏକ୍ଜାମ ପାଇଁ, will I be able to clear? I mean, that may be a small book, but you read once and see what content it has, okay? ଯଦି ଆପଣ ରାଜୀବ ଆୟର ପଢିଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଆପଣ ଯଦି ରାଜୀବ ଆୟର ପଢି ନାହାନ୍ତି, କଣ ଆପଣ ପ୍ରିଲିମ୍ କ୍ଲିୟର କରିବେନି? ଆପଣ ଯଦି ରାଜୀବ ଆୟର ପଢି ନାହାନ୍ତି, let's say you have not studied that book, that means will you fail in the prelim? You must not. That is the reason why I am telling you that you cover something which is coverable and do questions. Questions can do wonders to your preparation. Topic listing କରନ୍ତୁ, ଯାହା ଯାହା ପ୍ରଶ୍ନ ଆସିଛି ସେଗୁଡ଼ା କରନ୍ତୁ। ତ ଯୋଉମାନେ ବି ବଲ୍କି ବୁକ୍ କିଛି ପଢି ନାହାନ୍ତି, ଓଡ଼ିଶା ସିଭିଲ ସର୍ଭିସର ଯୋଉମାନେ ପ୍ରିପାରେସନ, UPSC ପାଇଁ ଯୋଉମାନେ ପଢୁଛନ୍ତି, they must read those books. ଦିଟା ମୋଟା ମୋଟା ବହି ପଢିବାକୁ ପଡିବ। ଖାଲି ରାଜୀବ ଆୟର ନୁହେଁ, ଆହୁରି ବି ବୁକ୍ସ ଅଛି ଯୋଉଟା ପଢିବା ଦରକାର। କିନ୍ତୁ ଯୋଉମାନେ OPSC ପାଇଁ ପ୍ରିପେୟାର ହଉଛନ୍ତି ଆଉ ଯୋଉମାନେ ପଢି ନାହାନ୍ତି, they should not anyway lose their confidence. ସେ ବହି ପଢିକି ବି ବହୁତ ପିଲା ପ୍ରିଲିମ୍ କ୍ଲିୟର କରୁନାହାନ୍ତି। I know people, I mean, there are so many. ସେ ବହି ପଢିକି ବି ପିଲାଙ୍କର ପ୍ରିଲିମ୍ କ୍ଲିୟର ନ ହେଇପାରେ, କିନ୍ତୁ ଏମିତି ବି ପିଲା ଅଛନ୍ତି ଯୋଉମାନେ କି ସେ ବହି ନ ପଢିକି ବି କ୍ଲିୟର କରିଛନ୍ତି। ତେଣୁ ଆପଣ ପ୍ରଥମେ ରିଡିଂ ମାରନ୍ତୁ ଏଇ ଯାହା ବି ଅଛି। ଯଦି ପଢି ନାହାନ୍ତି, ଯଦି ପଢିଛନ୍ତି, ଆପଣଙ୍କ ଯାହା ବୁକ୍ ପଢିଥିଲେ ସେଟାକୁ ଷ୍ଟିକ୍ କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ ପ୍ରତିଦିନ। ଯଦି 20-30 କ୍ୱେଶ୍ଚିନ୍ ବି ଆପଣ ହିଷ୍ଟ୍ରିର କରୁଛନ୍ତି, ତାହେଲେ 30 ଡେଜରେ ଆପଣ ମଡର୍ନ ହିଷ୍ଟ୍ରିର ଯଦି 30 କ୍ୱେଶ୍ଚିନ୍ ଆଉ ଏହାର 20 କ୍ୱେଶ୍ଚିନ୍ ବି କରୁଛନ୍ତି, 50 କ୍ୱେଶ୍ଚିନ୍ ହେଲେ 1500 କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ମନ୍ଥରେ ସରିଯିବ। ତାପରେ ରିଭିଜନ ହିଁ ରିଭିଜନ, ଆଉ କିଛି ବାକି ରହିବନି। କିନ୍ତୁ ଏଇଟା ହେଇପାରେ, ଯେହେତୁ ଆପଣ ତରୁଣ ଗୋଏଲ ପଢିଛନ୍ତି ଆଉ ଯେହେତୁ ସେଟା ଗୋଟେ ବହି ଯୋଉଟା କି ମାନେ କନସାଇଜ ବହି, ଆପଣଙ୍କୁ କିଛି ଜିନିଷ ଏମିତି ଆପଣଙ୍କ ପାଖକୁ ଆସିପାରେ ପ୍ରଶ୍ନ କଲାବେଳେ ଯୋଉଟା କି ତରୁଣ ଗୋଏଲରେ ନଥିବ। ଧରି ନିଅନ୍ତୁ ଗୋଟେ ପର୍ଟିକୁଲାର ଇନଫର୍ମେସନ ଆପଣ ଦେଖୁଛନ୍ତି ଯେ ସେ ଇନଫର୍ମେସନଟା ଆପଣଙ୍କ ବହିରେ ନାହିଁ। କିଛି ନାହିଁ, ଗୋଟେ ସର୍ଟ ନୋଟ୍ ରଖନ୍ତୁ ପାଖରେ, ଗୋଟେ ଛୋଟ ନୋଟପ୍ୟାଡଟେ, ସେଥିରେ ୱାନ୍ ଲାଇନର କରିକି ଲେଖିଦିଅନ୍ତୁ ଯେ ଏଇ କ୍ୱେଶ୍ଚିନ୍ଟା ମୁଁ ପାଇଲି ଯୋଉଟା କି ଏଇ ବର୍ଷର ଏଇ ଷ୍ଟେଟ୍ର ଏକ୍ଜାମରେ ପଡିଛି, ଯୋଉଟାକୁ ମୁଁ ତରୁଣ ଗୋଏଲରେ ପାଇଲିନି କିମ୍ବା ଏଇ ବହିରେ ପାଇଲିନି। ତ ସେ ୱାନ୍ ଲାଇନରଟା ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। କିଛି ବ୍ୟସ୍ତ ହବାର ନାହିଁ। ତାକୁ ଗୁଗଲ ସର୍ଚ୍ଚ କରିକି ଆପଣ ଯଦି କିଛି ପାଉଛନ୍ତି ଇନଫର୍ମେସନ ଆଡିସନାଲ, ତାକୁ ସେଇଠି ଆଡ୍ କରିଦିଅନ୍ତୁ। That is sufficient, okay? You don't have to bother କି ଆପଣଙ୍କ ପାଖରେ ଇନଫର୍ମେସନ ବହୁତ କମ ହେଇଗଲା, କାହିଁ ଏଇଟା ତ ମୋ ବହିରେ ନାହିଁ, ତା ମାନେ ମୁଁ ଆଉ ପାଇବିନି। There are some people ନା, ଜଣେ ମତେ ମେସେଜ କରିଥିଲେ, ସେ ଏସବୁ ପାଇଁ ପ୍ରିପେୟାର କରୁଛନ୍ତି। ସେ କହିଲେ ଯେ ମତେ ସେ ଯୋଉ role of civil service in democracy ଏରିଆଟା ସାର୍ ମୁଁ କୋଉଠୁ ପାଉନି, ମତେ ଲାଗୁଛି ମୋର ଏଏସଓ ହବନି। I was like, seriously? ମାନେ ଇଟ୍ is like ମୁଁ ସ୍କୁଲ ଗୋଟେ ଦିନ ଯାଇନି ବୋଲି ମୋ ଲାଇଫ ଖରାପ ହେଇଗଲା, ମାନେ ସ୍କୁଲ ହିଁ ଗୋଟେ ଦିନ ଯାଇନି। So like that, okay? So ଆପଣ ଗୋଟେ ପର୍ଟିକୁଲାର ଜିନିଷ ପାଇଁ ନିଜକୁ କେବେ ଡିସଆପଏଣ୍ଟିଂ କରିଦିଅନ୍ତୁନି। ଭାବନ୍ତୁନି ଯେ ମୁଁ ହିଷ୍ଟ୍ରିରେ ଷ୍ଟ୍ରଙ୍ଗ ନୁହେଁ ମାନେ ମୋର ହବନି ଏକ୍ଜାମ, ଠିକ ଅଛି? ସେମିତି ବିଲକୁଲ ନାହିଁ। ପିଲାମାନେ ଗୋଟେ ବହୁତ ବଡ ପୋର୍ସନରେ, ମୁଁ ଆପଣଙ୍କୁ ଏଇଟା ଏଇଥିପାଇଁ କହୁଛି କାହିଁକିନା ଆପଣ ମେନ୍ ଏକ୍ଜାମ ଦେବେ, ଆପଣଙ୍କର ଗୋଟେ ପୋର୍ସନ ହବନି। Should you go to the exam with less confidence that you are not going to clear? Let me tell you, that is a killing spirit that will just kill you, that will destroy your examination.
You should not go to the examination thinking କି ମୁଁ inadequate. You should think that I am absolutely adequate, whatever I am, whatever I have studied, whatever I have intook, and whatever I have inside, I am going to kind of just take that out or maybe vomit, and that will be enough. Exam ପୂର୍ବରୁ ଆପଣ କେମିତି ମାଇଣ୍ଡ ସେଟ୍ ରଖିବେ, ସେଇଟା ମୁଁ ଏକ୍ସାମ କିଛି ଦିନ ଥିବ କଥା ହେବି। So that's it. And now ଆପଣ MCQ କୋଉଠୁ କରିବେ? ଆପଣ MCQ କରିବା ପାଇଁ ଆପଣଙ୍କ ପାଖରେ ଯଦି ତରୁଣ ଗୋଲର ଅବଜେକ୍ଟିଭ ଅଛି ସେଠୁ କରନ୍ତୁ, ଦିଶାର ଅବଜେକ୍ଟିଭ ଯଦି ଆପଣଙ୍କ ପାଖରେ ଅଛି ସେଟା କରନ୍ତୁ, ମାର୍କସମ୍ୟାନର ଅବଜେକ୍ଟିଭ ଯଦି ଅଛି କରନ୍ତୁ ସେଠୁ, ଲୁସେଣ୍ଟର ଅବଜେକ୍ଟିଭ ଯଦି ଆପଣ କରୁଛନ୍ତି କରନ୍ତୁ, ଆରିହାଣ୍ଟର ଅବଜେକ୍ଟିଭ ଯଦି ଆପଣ କରିବା ଷ୍ଟାର୍ଟ କରିଛନ୍ତି ସେଥିରୁ କରନ୍ତୁ, ଯଦି ଆପଣ ଘଟଣା ଚକ୍ରରୁ କରୁଛନ୍ତି ସେଇଥିରୁ ବି କରନ୍ତୁ। Whatever you have picked up, stick to that. There is nothing, no worry, nothing to change. ମୁଁ ଗୋଟେ ସେଣ୍ଟେନ୍ସ ଆପଣ ସମସ୍ତଙ୍କୁ କହିବି, ଆପଣ ସେ ସେଣ୍ଟେନ୍ସଟାକୁ ମନେ ରଖନ୍ତୁ, ଯୋଉ ସେଣ୍ଟେନ୍ସଟା କି ମୁଁ ନିଜକୁ ମୋର ପ୍ରିପାରେସନ ଟାଇମରେ କହୁଥିଲି। See, revising the worst book multiple times and going to the exam can help you clear the exam than reading the best book once. ଆପଣ ମାର୍କେଟକୁ ଯାଇକି ସବୁଠାରୁ ଖରାପ ବହି ଯୋଉଟା ତାକୁ ଉଠାନ୍ତୁ ଆଉ ତାକୁ କିଛି ଥର ପଢିକି କିଛି ଟାଇମ୍ସ ରିଭିଜନ କରିକି ଆପଣ ଏକ୍ସାମକୁ ଯାଆନ୍ତୁ। I am sure you will clear the exam. ଏ ଦୁନିଆର ସବୁଠାରୁ ଖରାପ ଅଥର ବି ତା ବହିରେ ସବୁ ଯାକ ଟପିକ ଲେଖିଥିବ, ସେ ଖରାପ ଭୁଲ ସେ ମାନେ ଇନଆଡିକ୍ୱେଟଲି ଲେଖିଥାଉ, କିନ୍ତୁ ସେ ଭୁଲ ଲେଖିଥିବ। So inadequacy in preparation is not a reason to fail, but the reason to fail is not being able to kind of reproduce. Even if you have studied whatever, if you are able to reproduce that in the examination, you are the king or you can clear. Even if you have studied the most qualitative material, but you failed to kind of maybe reproduce the same or 50% of that in the examination, then perhaps you are nowhere. So we are here କି ଆମେ ମନେ ରଖିବା ଯୋଉ ପୋର୍ସନ ଆସୁଛି ଜାଣିବା ଭଲସେ, ଏ ଏରିଆରୁ କ୍ୱେଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ଏରିଆ ଏଇଆ, କ୍ୱେଶ୍ଚିନ୍ କରିବା, ରିଭର୍ସ ଲର୍ଣ୍ଣିଂ କରିବା, ଜାଣିବା, ଏକ୍ସାମରେ ଯାଇକି ଭଲ କରିକି ଆସିବା। ଓକେ, ତ that was everything from my side when it comes to history as far as Odisha Civil Service preliminary examination is concerned. So now I will take questions on history. ତ ମତେ ଆପଣ କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ମୋର କେତେଟା ରିକ୍ୱେଷ୍ଟ, ଆପଣ ପ୍ରଶ୍ନ ଯୋଉଟା ପଚାରିବେ, ଠିକ ଅଛି, one voice at a time, ଜଣେ ହିଁ ଗୋଟେ ପ୍ରଶ୍ନ ପଚାରିବେ, ତାପରେ ଆଉ ଗୋଟେ ପ୍ରଶ୍ନ ମୁଁ ନେବି। ଯଦି ଆପଣଙ୍କର ପ୍ରଶ୍ନଟା ଆଉ କିଛି ଅଛି ମାନେ ହିଷ୍ଟ୍ରି ଛଡା, ତାହେଲେ ଏଇଟା ଆମେ କିଛି ମିନିଟ୍ ପରେ ମେ ବି ଡିସ୍କସ୍ କରିପାରିବା। ତ ଏବେ ଖାଲି ଆପଣ ହିଷ୍ଟ୍ରି ହିଁ ପଚାରନ୍ତୁ, କାହିଁକି ନା ଏ ସେସନଟା ରେକର୍ଡିଂ ହଉଛି। ତ once I stop the recording, wrap up the session that is about Indian history, ancient, medieval and modern, ତାପରେ ଆମେ ଅଲଗା କ୍ୱେଶ୍ଚିନ୍ସ ନବା। Okay, now the floor is open. Anyone who wish to ask a question, ସେମାନେ ନିଜର ହ୍ୟାଣ୍ଡ ରେଜ୍ କରିପାରିବେ, ନିଜ ସ୍କ୍ରିନ୍ କୁ ଦେଖନ୍ତୁ, ନିଜର ହ୍ୟାଣ୍ଡ ରେଜ୍ କରିପାରିବେ।
Hello sir.
You will be allowed to speak and you can unmute yourself. ଆପଣ ସ୍କ୍ରିନ୍ କୁ ଅନାନ୍ତୁ, ନିଜକୁ ଅନମ୍ୟୁଟ୍ କରନ୍ତୁ, ତାପରେ ଆପଣ କହିପାରିବେ। Start. Yes.
Hello sir.
Yes, please.
Sir, OCS prelim ରେ ଭକ୍ତି ମୁଭମେଣ୍ଟ ଆଉ ସୁଫି ମୁଭମେଣ୍ଟ ରୁ କ୍ୱେଶ୍ଚିନ୍ ଆସୁନି ନାହିଁ?
ହଁ, କ୍ୱେଶ୍ଚିନ୍ ଆସୁଛି, ଆସିପାରେ। ୟେସ୍।
ସାର୍, ଟ୍ରାଇବାଲ ମୁଭମେଣ୍ଟଟା ସେଥିରୁ ମାନେ ଇମ୍ପୋର୍ଟାନ୍ସ ସେଟା କଣ ଟ୍ରାଇବାଲ ମୁଭମେଣ୍ଟର?
ତାର ଇମ୍ପୋର୍ଟାନ୍ସ କଣ ଜାଣିବା ଦରକାର ନାହିଁ ପ୍ରିଲିମିନାରୀ ପାଇଁ, ବଟ୍ that is important ଯେହେତୁ ପ୍ରଶ୍ନ ଆସିଛି। ତ ଆପଣ ମୁଭମେଣ୍ଟସ ଗୁଡାକୁ ପଢନ୍ତୁ ଯେ କୋଉ ମୁଭମେଣ୍ଟସ କୋଉଠି, କୋଉ ମୁଭମେଣ୍ଟଟା କୋଉଠି ହେଇଥିଲା, ତାର ଲିଡର କିଏ ଥିଲେ, ଏଇଟା ଆପଣଙ୍କୁ ପଢିବାର ଅଛି।
କିନ୍ତୁ ଆଜ୍ଞା ସାର୍, ଯୋଉ ଗଭର୍ଣ୍ଣର ଆଉ ଭାଇସରୟ ସାର୍, ଏଗୁଡ଼ା କ୍ରୋନୋଲୋଜିକାଲି ସାର୍ ଏଟା ମନେ ରଖିବା ସାର୍ ପସିବୁଲ ହଉନି, ମାନେ ଠିକ ସେ ମନେ ରହୁନି କୋଉଟା କେତେ କାହାର କ୍ରୋନୋଲୋଜିକାଲି, ତ ସେଟା କେମିତି ମନେ ରଖିବି?
ଓକେ, ଦେଖନ୍ତୁ, ଯେତେବେଳେ ଆପଣ ହିଷ୍ଟ୍ରି ପଢିବେ ସେତେବେଳେ ଆପଣ ଇଭେଣ୍ଟ ଗୁଡାକୁ ଜାଣି ଜାଣି ଯିବେ ଯେ ଏଇ ସମୟରେ ଏଇଟା ହେଲା, ଏଇ ଜିନିଷଟା ତାପରେ ହେଲା। ତ ଯଦି ଆପଣ ଯୋଉ ବହି ପଢିଛନ୍ତି ସେଥିରେ ଲେଖା ହେଇନି ଯେ ୟା ପରେ ଏଇ ମାନେ ଭାଇସରୟ କିମ୍ବା ଏଇ ଗଭର୍ଣ୍ଣର ଜେନେରାଲ ଆସିଗଲେ, ତାହେଲେ ଆପଣ ସେ ଯୋଉ ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ ଯୋଉ ଟେବୁଲଟା ଦେଇନି, ସେ ଟେବୁଲଟାକୁ ବି ଆପଣ ସାଇଡରେ ରଖନ୍ତୁ, ସେଇଟାକୁ ରେଫର କରନ୍ତୁ ଯେ ଆକ୍ଚୁଆଲି ଓକେ ଏଇ ଜିନିଷଟା ହେଲା ବେଳକୁ ସେତେବେଳକୁ ଭାଇସରୟ ଇଏ ପଳେଇ ଆସିଥିବେ, ଏଇ ପଳେଇ ଆସିଥିଲେ। ଆଉ ଯେତେବେଳେ ଆପଣ ପଢୁଛନ୍ତି ନା ଇଭେଣ୍ଟ ଗୁଡାକୁ, ନିଜକୁ ପ୍ରଶ୍ନ କରନ୍ତୁ ଏଇ ସମୟରେ କିଏ ଭାଇସରୟ ଥିଲେ, ଏଟା ହେଲା ବେଳକୁ କିଏ ଭାଇସରୟ ଥିଲେ, ବୁଝିହେଲା? ତ।
ତ ଯୋଉ ଯୋଉ ଇଭେଣ୍ଟ ଗୁଡାକ ଦେଇକି ଆପଣ ଯାଉଛନ୍ତି, ପାସ୍ କରୁଛନ୍ତି, ସେଇ ସମୟରେ ଆପଣ ଭାଇସରୟ କିଏ କିଏ ଥିଲେ ଆପଣ ନିଜକୁ ପ୍ରଶ୍ନ ବି ପଚାରି ପାରିବେ। ୟାକୁ ମନେ ରଖିବାର ଆଉ ଗୋଟେ ରିଜନ ବି ହଉଛି, ଆପଣ ଗୋଟେ ଲିଷ୍ଟ କରିପାରିବେ ଗଭର୍ଣ୍ଣର ଜେନେରାଲ, ଭାଇସରୟ ମାନଙ୍କର। ତ ସେଟାକୁ ଆପଣ ଦେଖିପାରିବେ ଯେ ୟା ପରେ ଇଏ ହେଇଥିଲେ। ତ ଯେତେବେଳେ ଆପଣ ତିନି ଚାରି ଥର, ପାଞ୍ଚ ଥର ସେଟାକୁ ଦେଖିବେ, ଆପଣଙ୍କର ମନେ ରହିଯିବ ଯେ ୟାଙ୍କ ପରେ ସେ ଆସିଥିଲେ ବୋଲି। ଠିକ ଅଛି? And Let me tell you, perfectly ସବୁ ଜିନିଷ ମନେ ରହିବ ବୋଲି କିଛି ମାନେ ବି ନାହିଁ, ବୁଝିପାରିଲେ?
Sir.
କିନ୍ତୁ ଆପଣ ଯଦି ପ୍ରିଭିୟସ ଇୟରର ପ୍ରଶ୍ନ ଦେଖିବେ କିମ୍ବା ଯେତେବେଳେ ଆପଣ କୌଣସି କ୍ୱେଶ୍ଚିନ୍ ବ୍ୟାଙ୍କ କରିବେ, ସେଟା ଯୋଉ ଅଲଗା ଷ୍ଟେଟ୍ ସିଭିଲ ସର୍ଭିସରୁ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ଉଠା ହେଇଛି, ଆପଣ ତାକୁ ଯେତେବେଳେ କିନଲି ଅବଜର୍ଭ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ପ୍ରଶ୍ନ ସେଇଗୁଡା ହିଁ ପଚରା ହେଇଛି ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ଆଉ ଯୋଉଗୁଡା ରିଲିଭାଣ୍ଟ। ଆଉ 1000, 1500, 2000 କ୍ୱେଶ୍ଚିନ୍ କରିବା ଭିତରେ ଆପଣଙ୍କର ସବୁ ଜିନିଷ କଭର ହେଇଯାଇଥିବ। You will have gathered a holistic idea about କଣ କଣ ପ୍ରଶ୍ନ ପସିବଲ। ଆଉ ଆପଣ ଯଦି ଦେଖିବେ, ଇଭେନ୍ ଯୋଉ ଟେବଲ୍ସ ଗୁଡାକ କରିକି ଦିଆହେଇଛି, ସେଥିରେ ସେମାନଙ୍କର ଆଚିଭମେଣ୍ଟ ସବୁ ଲେଖା ହେଇଛି ଯେ ଇଏ ଏଇଆ ଏଇଆ କରିଥିଲେ, ବୁଝିହେଲା? ଆଉ ହଁ, ତ ସେଇଟା ବି ଆପଣ ମନେ ରଖନ୍ତୁ। କ୍ରୋନୋଲୋଜି ଧୀରେ ଧୀରେ ମନେ ରହିବ। ଆପଣ I ପ୍ରିଜ୍ୟୁମ କି ଆପଣ ବହୁତ ଥର ପଢିନାହାନ୍ତି ହିଷ୍ଟ୍ରି। ଦି ତିନି ଥର ଆପଣ ପଢନ୍ତୁ, ଦେଖିବେ ଆପଣ ଜାଣିପାରିବେ କୋଉ ଭାଇସରୟ କାହା ପରେ ଆସିଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା ଆଉ ତାଙ୍କ ପରେ କିଏ ଆସିଲେ। ଏସବୁ ଆପଣଙ୍କୁ ଧୀରେ ଧୀରେ ମନେ ରହିବ। ଠିକ ଅଛି? ସମୟ ଅଛି, don't worry.
Thank you, sir. Thank you so much.
Most welcome.
Hello sir.
Yes, please.
Sir, ଆପଣ ଯେଉଁ MCQ practice ପାଇଁ ଯେଉଁ ବୁକ୍ ଗୁଡ଼ା ସବୁ ରେଫର୍ କରିବା ପାଇଁ କହିଲେ, ସେଥିରୁ ଆମକୁ ସବୁ କରିବାକୁ ପଡ଼ିବ ନା ଗୋଟେ କଲେ ଚଳିବ?
Any book, one book. ଆପଣ ଗୋଟେ ବହି ହିଁ କରନ୍ତୁ।
ଓକେ।
ଗୋଟିଏ ବହି ବହୁତ ଭଲସେ କରିକି ଯିବେ, ଠିକ ଅଛି?
ଆଜ୍ଞା, ଯେକୌଣସି ଗୋଟେ, ଏଇ ଭିତରେ ଯେକୌଣସି ଗୋଟେ କଲେ ହେବ।
ଯେକୌଣସି ଗୋଟେ ବହି ଆପଣ ଭଲସେ କରିକି ଯିବେ। ଆପଣଙ୍କୁ ସେ ବହିଟା କରିସାରିଲା ପରେ ଯଦି ଆପଣଙ୍କୁ କିଛି ସମୟ ମିଳୁଛି, ଆପଣଙ୍କୁ ଲାଗୁଛି ଯେ ଏ ବହିର ସବୁ ପ୍ରଶ୍ନ ମୁଁ କଭର କରିସାରିଲିଣି, ତାହେଲେ ଆପଣ ଅନଲାଇନରେ କିଛି MCQ କରନ୍ତୁ।
ଆଜ୍ଞା। ଆଜ୍ଞା।
SSC ର କ୍ୱେଶ୍ଚିନ୍ ଗୁଡାକୁ ରାଣ୍ଡମଲି ସଲ୍ଭ କରନ୍ତୁ କିମ୍ବା ଅନଲାଇନରେ କିଛି MCQs କରନ୍ତୁ, ଯାହା ସବୁ ଆଭେଲେବୁଲ ଅଛି।
ଆଜ୍ଞା।
There are many websites also. ଠିକ ଅଛି? ଆପଣ ପ୍ରାକ୍ଟିସ କରିପାରିବେ।
ଓକେ।
ଏକ୍ସାମ ର କିଛି ଦିନ ଆଗରୁ, ମାସ ଦେଢ ମାସ ଆଗରୁ, ମୁଁ ବୁଲିବା ସମୟରେ, କୋଉଠି ଗୋଟେ କାହାକୁ ୱେଟ୍ କରିବା ସମୟରେ MCQ କରୁଥିଲି।
ଆଜ୍ଞା।
ତ ମାନେ ବେଳେ ବେଳେ ଆମ ଘରେ ଆମେ କନଫରେନ୍ସରେ କଥା ହଉ ଘର ଲୋକଙ୍କ ସହିତ। Sometimes we hold conference and କଥା ହେବା ଭିତରେ ମତେ ଲାଗେ ଯେତେବେଳେ ଦି ଜଣ ଗପୁଛନ୍ତି, କଥା ହଉଛନ୍ତି, ଦେନ୍ I feel କି I can do some questions. ଠିକ ଅଛି? ତ ଏକ୍ସାମ ପାଖକୁ ଆସିଲେ ଆପଣଙ୍କୁ ନିଜର ଏଣ୍ଟାୟାର ବିଙ୍ଗ କୁ ଲଗେଇବାର ଅଛି, ମାନେ କ୍ୱେଶ୍ଚିନ୍ କରିବା ପାଇଁ।
ହଁ ସାର୍।
ତେଣୁ ଏବେ ତ ଆପଣ ଗୋଟେ ବହି କରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଯେତେବେଳେ ଏକ୍ସାମ ପାଖେଇ ଆସିବ, ଯଦି ଆପଣଙ୍କୁ ଲାଗିବ ଯେ ମୁଁ ଏକ୍ସାମ ଆଉ ଦେଢ ମାସ ଅଛି, ମାସେ ଅଛି, ମୁଁ କରିସାରିଲିଣି, ଆପଣ ଯୋଉ ଟେଷ୍ଟ ସିରିଜ ଦଉଛନ୍ତି କି ଯାହା ବି କରୁଛନ୍ତି, ଆପଣ ତାକୁ ବି କମ୍ପ୍ଲିଟଲି ଲଗାନ୍ତୁ ନା, କଭର କରନ୍ତୁ ତାକୁ ବି।
ଆଜ୍ଞା। ଆଜ୍ଞା।
ମାନେ ପୁରା ଟପିକ, ମାନେ ଟେଷ୍ଟ ଯାହା ବି ଅଛି ଟପିକ ୱାଇଜ ତାକୁ ସଲ୍ଭ କରନ୍ତୁ। ସେଟା କୋଉ ଏରିଆରୁ ଆସିଥିଲା, ମତେ ସେଟା ଜଣା ଅଛି ନା ନାଇଁ। ପ୍ରଶ୍ନ ଗୁଡା ଏମିତି ରହିବା ଦରକାର ଯେ ଆପଣ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ଫାର୍ଷ୍ଟ ହିଟ୍ କରିବା ଦରକାର ଯେ ଏଇଟା କୋଉଠୁ ଆସିଛି ଆଉ ସେଟା ମୁଁ ଜାଣିଛି ନା ନାଇଁ, ୟାର ଆସୋସିଏଟେଡ ଏରିଆ କଣ। ଠିକ ଅଛି?
ଆଜ୍ଞା।
Okay.
Okay sir, thank you, thank you.
କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ୟେସ୍, ଗୋଟିଏ ଗୋଟିଏ ସୋର୍ସରୁ କରିବାର ଅଛି।
Okay sir.
Any other questions?
Hello sir.
Yes, please.
Sir, ancient ଆଉ ମିଡିଭାଲର ୱେଟେଜ୍ କଣ ରହୁଛି, ମାନେ ସେଗୁଡ଼ା ପାଇଁ କେମିତି ପ୍ରିପେୟାର ହେବାର ଅଛି?
ଆଚ୍ଛା, I guess ଆପଣ ସେସନଟା ଲେଟ୍ରେ ଜଏନ୍ କଲେ, ରାଇଟ୍?
ନାଇଁ ସାର୍, ମୁଁ କରିଛି, ବଟ୍ ମୋର ଜାଣିବାର ଥିଲା କି ଆନ୍ସିଏଣ୍ଟ ଆଉ ମିଡିଭାଲର ଯେମିତି ସତୀଶ ଚନ୍ଦ୍ର ଆଉ ଓଲ୍ଡ NCERT ଅଛି, ସେଗୁଡ଼ା ଖାଲି ରିଫର କଲେ ହବ ନା ଏଇ ଯୋଉ ତାମିଲନାଡୁର ବୁକ୍ଟା?
ଆପଣ ଏପର୍ଯ୍ୟନ୍ତ କୋଉଠୁ ପଢିଛନ୍ତି?
ମୁଁ ତ ପଢିଛି, ମିନ୍ସ ମୁଁ ବିକେ ପବ୍ଲିକେସନରୁ ଯୋଉ ମୋଟା ବହିଟା ଆସେ, ମୁଁ ସେଇଟା ରିଫର କରିଛି ଖାଲି। ମୁଁ ଏତେ ବି ଷ୍ଟାର୍ଟ କରିନି ସେଇଟା।
ମୁଁ ତ ସେ ବହି ଦେଖିନି। ଓକେ, ସୋ ସେମାନେ ସେ ବହିଟାକୁ କେମିତି କମ୍ପାଇଲ କରିଛନ୍ତି ତା ଉପରେ ମୋର କୌଣସି ଆଇଡିଆ ନାହିଁ। କିନ୍ତୁ ଆପଣଙ୍କୁ ଯଦି ସେ ବହିଟା ଆଡିକୁଏଟ୍ ଲାଗୁଛି, ଆପଣ ସେ ବହି ପଢିଲା ପରେ ପ୍ରଶ୍ନ କରିପାରୁଛନ୍ତି, ତାହେଲେ it is better to stick to that book because you have already read one. ଠିକ ଅଛି? ଆପଣ ଗୋଟେ ବହି ପଢିଲେଣି। ଆଉ
ସାର୍, ସେଇଟା ବୁକ୍ ନାହିଁ, ସେଇଟା ପ୍ରାକ୍ଟିସ ସେଟ୍ଟା, ପ୍ରାକ୍ଟିସ ସେଟ୍ ଟାଇପ୍ର, ଆଗେ ଯେମିତି ଟେଷ୍ଟ ପେପର୍ସ ଆସିବାର ସେ type.
Sorry to interrupt you, ମୋର ପ୍ରଶ୍ନ ଥିଲା କି ଆପଣ କୋଉ ବହି ପଢିଛନ୍ତି?
ମୁଁ ତ ଏବେ ତାମିଲନାଡୁ ପଢୁଛି।
ଆଚ୍ଛା, ଫାଇନ୍। ତାହେଲେ ଆପଣ ପଢନ୍ତୁ ତାମିଲନାଡୁ। ଯଦି ଆପଣଙ୍କୁ ବର୍ତ୍ତମାନ ଯଦି ଲାଗୁଛି ଯେ ତାମିଲନାଡୁର ଯୋଉ ପୋର୍ସନ ଅଛି, ଆପଣ କେତେ ପଢିଛନ୍ତି ତ ମୁଁ ଜାଣିନି, ଯୋଉ ପୋର୍ସନ ଅଛି ଆପଣ ଯଦି ଲାଗୁଛି ମୁଁ ସାରିପାରିବି, ତାହେଲେ ଆପଣ ତାକୁ ପଢନ୍ତୁ। ନହେଲେ ପୁରା ଏକ୍ସାମ ଓରିଏଣ୍ଟେଡ ବହି ହଉଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମର ଯାହା ଯାହା ପଡିଛି ତାକୁ କଲେକ୍ଟ କରିଥିବା ବହି ହଉଛି recent edition of maybe Lucent or Tarun Goel। ତାକୁ ପଢିକି ଆପଣ ପ୍ରଶ୍ନ କରନ୍ତୁ। ପ୍ରଶ୍ନ କଲା ପରେ ଯଦି କିଛି ପ୍ରଶ୍ନ କ୍ୱେଶ୍ଚିନ୍ ନ ହଉଛି, ତାହେଲେ ଆପଣ ବ୍ୟାକ୍ ରେଫର କରନ୍ତୁ। ଯଦି କିଛି ଆଡିସନାଲ ଇନଫର୍ମେସନ ମିଳିଲା, ତାକୁ ଗୋଟେ ନୋଟ ସିଟ୍ରେ ଲେଖନ୍ତୁ, ଗୋଟେ ମାନେ ସେପାରେଟ ଗୋଟେ ନୋଟ ବନେଇକି କିମ୍ବା ଗୋଟେ ଇଏରେ ଲେଖିକି ରଖନ୍ତୁ ୱାନ୍ ଲାଇନର କରିକି। ମୁଁ ସେଇଟା ସଜେଷ୍ଟ କଲି ସମସ୍ତଙ୍କୁ। ବର୍ତ୍ତମାନ ତ ଆପଣଙ୍କୁ ଦେଖିବାକୁ ପଡିବ ଯେ ଆପଣଙ୍କ ପାଇଁ ବର୍ତ୍ତମାନ କୋଉଟା କନଭିନିଏଣ୍ଟ। ଆପଣଙ୍କର ଅଲଗା ସବଜେକ୍ଟ ବି ତ ଅଛି ନା, ଅଲଗା ସବଜେକ୍ଟ ବି ପଢିବାକୁ ପଡିବ ଆପଣଙ୍କୁ।
Yes, sir.
Yes, so you decide ki whether I will be studying that Tamil Nadu textbook in these 2.5 months, whatever remains, if I will cover that, or will I shift to this book, complete that, revise that 2-3 times, and do questions from the MCQ book, whatever I am following.
Sir, ଏଇଟା ସଫିସିଏଣ୍ଟ କି ତାମିଲନାଡୁ ବୁକ୍ଟା ମାନେ ଏଟାରୁ?
Tamil Nadu book is sufficient. Tamil Nadu book is sufficient.
ନାଇଁ, Prelims ଆଉ ମେନ୍ସ ପାଇଁ ଦୁଇଟା ଯାକ ପାଇଁ?
Yes. Tamil Nadu book ଟା ଆପଣଙ୍କ ପାଇଁ ପ୍ରିଲିମ୍ ଆଉ ମେନ୍ ପାଇଁ ସଫିସିଏଣ୍ଟ ହବ। ବଟ୍ ୟେସ୍, ମେନ୍ ପ୍ରିପାରେସନ ରେ କିଛି ଅଲଗା ଜିନିଷ ବି କରିବାର ଅଛି। ମାନେ ଆମର ସେଥିରେ ଯୋଉ ଆର୍ଟ ଆଣ୍ଡ କଲଚର ଯାହା ପ୍ରଶ୍ନ ଆସୁଛି, ସେଟା ମୁଁ କହିବି। I will subsequently take those sessions. ସେଥିରେ ଆପଣଙ୍କୁ କଣ କରିବାକୁ ପଡିବ। କିନ୍ତୁ ପ୍ରିଲିମ୍ ପାଇଁ ଡେଫିନେଟଲି ସଫିସିଏଣ୍ଟ। ଦେଖନ୍ତୁ, ପ୍ରିଲିମ୍ ପାଇଁ ଆପଣଙ୍କର ପ୍ରିଲିମ୍ ପ୍ରିପାରେସନକୁ କମ୍ପ୍ଲିଟ କରିବ ଆପଣଙ୍କର questions. You have to do questions, whatever book you do. ଆପଣ ଏ ବହି କରନ୍ତୁ କି ସେ ବହି କରନ୍ତୁ, କିନ୍ତୁ କିଛି କ୍ୱେଶ୍ଚିନ୍ କରିକି ଆପଣ ଯିବେ। ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
Yes, sir.
ବୁଝିପାରିଲେ ତ?
ହଁ ସାର୍।
କିନ୍ତୁ ପଢନ୍ତୁ, ସାରନ୍ତୁ ତାକୁ, ଗୋଟେ ପୁରା ଡିଟରମିନ୍ଡ ହେଇକି ପଢନ୍ତୁ ଯେ ମୁଁ ବହିଟାକୁ କମ୍ପ୍ଲିଟ କରିବି, ହେଲା।
Thank you.
କାହିଁକି ନା ଆପଣ ଯଦି
ସାର୍, along with that ମୁଁ ତ ଇଏ ବି କରୁଛି, ଆର୍ଟ ଆଣ୍ଡ କଲଚର, ମାନେ ଆର୍ଟର NCERT ଟା, ଇଣ୍ଟ୍ରୋଡକ୍ସନ୍ ଟୁ ଆର୍ଟ।
ଆଚ୍ଛା।
ସେ ଦୁଇଟା ତ ସଫାଇସ୍ କରିବ ନା?
ହୁଁ, ଠିକ ଅଛି। ମୁଁ ବର୍ତ୍ତମାନ ପ୍ରିଲିମ୍ ପାଇଁ କହୁଛି। ଆପଣ ପ୍ରିଲିମ୍ ପାଇଁ ତାମିଲନାଡୁର ବହି ପଢନ୍ତୁ, ଠିକ ଅଛି। That is ସଫାଇସ୍ ଯଦି ଆପଣ ସେ ବହିଟା ପଢୁଛନ୍ତି।
ଠିକ୍ ଅଛି।
ଓକେ। ଆଉ ଯଦି ଆପଣ ସେ ବହିଟାକୁ କଭର ନ କରିପାରିବେ, ଆପଣଙ୍କୁ କୌଣସି ପଏଣ୍ଟରେ ଫିଲ୍ ହେଲା ମାସେ ପରେ, then you can switch to Tarun Goel and complete it. ଆପଣ କୌଣସି ବହି ବି କରନ୍ତୁ, କମ୍ପ୍ଲିଟ୍ କରିକି ଯିବେ। ବହିଟା କମ୍ପ୍ଲିଟ୍ କରିବେ ଆଉ ତା ସହିତ କ୍ୱେଶ୍ଚିନ୍ କରିକି ଯିବେ। ଓକେ।
ଠିକ୍ ଅଛି sir, thank you.
Okay, fine, yeah.
Hello sir.
Sir, ଆମେ ଯୋଉ କ୍ୱେଶ୍ଚନ ଗୁଡା କରୁଛେ ତାକୁ ଆଉଥରେ ରିଭାଇଜ କରିବା ଭଳିଆ କରିବାକୁ ପଡିବ ନା ଥରେ ହିଁ କରିଦେଲେ sufficient?
I don't think ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍ କରୁଛେ, ସେଇଟାକୁ ଥରେ କରିଦେବାଟା ସଫିସିଏଣ୍ଟ। ଧରି ନିଅନ୍ତୁ ଆପଣ ଗୋଟେ କ୍ୱେଶ୍ଚିନ୍ କଲେ ଯୋଉଟା କି ଆପଣଙ୍କ ପାଇଁ ଡ୍ୟାମ୍ ଇଜି, ଓକେ, କେବେ INC formation ହେଇଥିଲା, ଠିକ ଅଛି। ସେ ପ୍ରଶ୍ନ ଆପଣଙ୍କୁ ଛୁଇଁବା ବି ଦରକାର ନାହିଁ। କିନ୍ତୁ ଏମିତି କିଛି ପ୍ରଶ୍ନ ଥିବ ଆପଣ କରିବା ସମୟରେ ଯୋଉଟା କି ଲାଗିବ ଯେ ଏଥିରୁ ମୁଁ କିଛି ନୂଆ ଇନଫର୍ମେସନ ପାଇଲି, କିମ୍ବା ଏ ପ୍ରଶ୍ନଟା ମୋର ହେଲାନି, କିମ୍ବା ଏଥିରେ ଗୋଟେ ଏମିତି କନସେପ୍ଟ ଅଛି ଯୋଉଥିରେ କି ମୁଁ ଆଡିକ୍ୱେଟ ନଲେଜ ମୋର ନଥିଲା, ତ ସେ ପ୍ରଶ୍ନକୁ ଆପଣ ପେନସିଲରେ ଗୋଲ ବୁଲେଇକି ରଖନ୍ତୁ। ମୋ କହିବା କଥା, ଯେତେବେଳେ ଜଣେ ପ୍ରଥମ ଥର ପାଇଁ ପ୍ରଶ୍ନ କରୁଛି, 100ଟା ପ୍ରଶ୍ନରୁ 35ରୁ 40ଟା ପ୍ରଶ୍ନ ବି ଯଦି ଜଣଙ୍କର ଏମିତି ଡାଉଟଫୁଲ ରହୁଛି, ଟିକେ ଡିଫିକଲ୍ଟ ରହୁଛି, that is fine. ଜଣେ 30ଟା ପ୍ରଶ୍ନ ନିଶ୍ଚିତ ଭାବେ ରଖିବା ଦରକାର ଯାହା ପଛକୁ ସେ ଆଉଥରେ ଫେରିବ। କାହିଁକି ନା ଆମେ କେହି ପରଫେକ୍ଟ ନୁହେଁ। ଆମର 20-30ଟା କ୍ୱେଶ୍ଚିନ୍ ସେମିତି ରହିବ କି 40 କ୍ୱେଶ୍ଚିନ୍ସ ବି ମ୍ୟାକ୍ସିମମ୍ ରହିପାରେ, 50 କ୍ୱେଶ୍ଚିନ୍ ବି ରହିପାରେ ଯେ ଯୋଉଥିରେ କି କିଛି ଆଡିସନାଲ ଇନଫର୍ମେସନ ଅଛି କି ଏଇଟା ମୁଁ ଜାଣିନଥିଲି, କିମ୍ବା ଏଥିରେ ଗୋଟେ କନସେପ୍ଟ ଜାଣିବାର ଅଛି, କିମ୍ବା ଏଥିରେ ଯୋଉ ମଲ୍ଟିପୁଲ ଅପସନ୍ସ ଥିଲା ତା ଦେହରୁ ମତେ କିଛି ଇନଫର୍ମେସନ ଜାଣିବାକୁ ମିଳିଲା। ତ ଆପଣ ସେଇଟାକୁ ଆଉଥରେ ଫେରିବେ। ଆଉ ଯୋଉ 60 କ୍ୱେଶ୍ଚିନ୍ ରହିଗଲା ଯୋଉଟାକୁ ଆପଣ ଫାଷ୍ଟ ଗ୍ଲାନ୍ସରେ ସଲ୍ଭ କରିଛନ୍ତି, ଆପଣଙ୍କୁ ଲାଗୁଛି ଯେ ମୁଁ ଏ କ୍ୱେଶ୍ଚିନ୍ଟା ତ କେବେ ଭୁଲ କରିବିନି, ତାକୁ ଆଉଥରେ ପଛକୁ ଫେରିକି ଦେଖିବା ଦରକାର ନାହିଁ। କିନ୍ତୁ ୟେସ୍, ଆପଣ ଯେତେବେଳେ ସେକେଣ୍ଡ ଟାଇମ୍ କରିସାରିବେ, ଆପଣ ଯେତେବେଳେ ତାପରେ ଆସିବେ, ଆପଣ ଦେଖିବେ ଯେ 100ଟା କ୍ୱେଶ୍ଚିନ୍ ଆପଣଙ୍କର 96, 97 ଠିକ ହେଲାଣି। କାହିଁକିନା ଆପଣ ତାକୁ ଯୋଉଗୁଡାକ ଭୁଲ କରିଥିଲେ କିମ୍ବା ଯୋଉଗୁଡାକ ଇନଆଡିକ୍ୱେଟ ଇନଫର୍ମେସନ ଥିଲା, ତାକୁ ଆଉଥରେ ରିଭାଇଜ କରିଦେଲେ ନା। That is the point when you gain confidence. So I suggest at least two. Once you do the maiden time, that is your maiden attempt, and the second time you come back to those questions that has something to do with gaining knowledge. ଆପଣ knowledge gain କରିବେ ଯୋଉ question ର ଆଉଥରେ। ବୁଝିପାରିଲେ?
ଆଜ୍ଞା, thank you sir.
Yes, most welcome.
Hello sir.
Yes, please.
Namaste sir.
ନମସ୍କାର।
ସାର୍, କୋଉଟା ମାନେ ଭଲ ବୁକ୍ ମଡର୍ନ ହିଷ୍ଟ୍ରି ପାଇଁ, ସେ ବିପିନ ଚନ୍ଦ୍ର ନା ସେଇ spectrum?
Bipin Chandra is a very good book. Spectrum is a good book.
ନାଇଁ sir, actually
Whatever you are reading, you read.
ଆକ୍ଚୁଆଲି ସାର୍, ମୁଁ ସେଟାକୁ ମାନେ ବିପିନ ଚନ୍ଦ୍ରକୁ ମାନେ 10 ଥର ଖଣ୍ଡେ ପଢି ସାରିଲିଣି, ହେଲେ ବି ମାନେ କିଛି ୱାର୍ଡ ଯୋଉଗୁଡା କି ମୁଣ୍ଡରେ ପଶୁନି, ମାନେ ୱାର୍ଡ ବହୁତ ହାର୍ଡ ହେଇଯାଉଛି, ଆଉ ତାକୁ ମନେ ରଖିଲା ବେଳକୁ sir critical.
ପଚାର। Then I would say you are not reading in a proper way. ଆପଣଙ୍କ ପଢିବାରେ କୋଉଠି ନା କୋଉଠି ଭୁଲ ଅଛି। ଆପଣଙ୍କ ପଢିବାଟା ଠିକ ୱେରେ ଆପଣ ପଢୁନାହାନ୍ତି। କେମିତି ଜଣେ ଗୋଟେ ଜିନିଷକୁ 10 ଥର ପଢିପାରିବ without knowing the meaning of a word that he has encountered and he doesn't know at the first time? ପ୍ରଥମ ଥର ଆପଣ ଯଦି ଗୋଟେ ଜିନିଷ ପଢିଛନ୍ତି, ଆପଣଙ୍କୁ ଲାଗିଲା ଯେ ଏଇ ୱାର୍ଡଟା ମୁଁ ଜାଣିନି, ଆପଣ କାହିଁକି ତାର ମିନିଂଟାକୁ ଡିକ୍ସନାରୀରୁ ପଢିଲେନି?
ସାର୍, ଲେଖିକି ପଢିଥିଲି, ଫିର ବି କିଛି ଦିନ ପରେ ମାନେ ଭୁଲି ଯାଉଛି। ମାନେ ସେ
But don't you think you have underestimated, don't you think you have underestimated the value of your own time? Then second time ଆପଣ ରିଭିଜନ କଲେନି ତାକୁ ଯେ ହଁ, ଏଇ ୱାର୍ଡର ମିନିଂ ଏଇଟା ମୁଁ ବୁଝିପାରିନଥିଲି। ଥାର୍ଡ ଟାଇମ୍ କଲେନି? ଆପଣଙ୍କୁ ଲାଗୁଛି ଆପଣ ଯଦି ପଢିଥାନ୍ତେ ଫିଫ୍ଥ ଟାଇମରେ ଆପଣଙ୍କର ଥାନ୍ତା? ଆପଣ ମତେ କହୁଛନ୍ତି ମୁଁ 10 ଥର ପଢି ସାରିଲିଣି। That's not how we should study. ମୋ କହିବା କଥା, I mean, I'm sorry to be in a strict tone, but ମୋ କହିବା କଥା ଯେ ଆପଣ ଯଦି ଗୋଟେ ଜିନିଷ ବୁଝିପାରୁନାହାନ୍ତି, ସେଟାକୁ ଯଦି ଆପଣ ଷ୍ଟେପ୍ ମାନେ ଆଗକୁ ଯାଉଛନ୍ତି ନ ବୁଝିପାରିକି, ତାମାନେ you are causing a problem for yourself. ଆପଣ ସେଟାକୁ ବୁଝନ୍ତୁ, ଯାଆନ୍ତୁ। ଯଦି ନ ବୁଝିପାରୁଛନ୍ତି, ଯଦି କିଛି ବୁଝିବାର ଅସୁବିଧା ଅଛି, ୱାର୍ଡ ପ୍ରୋବ୍ଲେମ ହଉଛି, ତାହେଲେ ସେ ୱାର୍ଡକୁ ବୁଝିବାଟା ତ ସିମ୍ପଲେଷ୍ଟ ଜିନିଷ। ଡିକ୍ସନାରୀ ଖୋଲିବେ, ଅନଲାଇନ ଡିକ୍ସନାରୀ, ଆଉ ତାର ୱାର୍ଡ ବୁଝିକି ଯିବେ। ଗୋଟେ କନସେପ୍ଟ ଜଣେ ନ ବୁଝିଲେ ମୁଁ କହିବି ଯେ ହଁ, ତାକୁ ଜଣଙ୍କର ହେଲ୍ପ ଦରକାର। କିନ୍ତୁ ଆପଣ ୱାର୍ଡ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ନିଜର ଭୋକାବୁଲାରୀ ଡେଭଲପ କରନ୍ତୁ, ନହେଲେ କେମିତି ଲେଖିବେ ଏକ୍ସାମିନେସନରେ?
ଆଜ୍ଞା ସାର୍।
ବୁଝିଲେ ତ?
ଆଜ୍ଞା ସାର୍।
ଦେଖନ୍ତୁ, ଯଦି ଆପଣଙ୍କୁ ଭୋକାବୁଲାରୀ ଜଣା ନାହିଁ, ମୁଁ ଜଣେ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ। ମୁଁ ଗୋଟେ ଫଟା ଚଟଣା ବାଲା ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି। The floor was cracked. I still remember my teachers. କାଳିଜାଇର ସନ୍ଧ୍ୟା ବୋଲି ଗୋଟେ କବିତା ଥିଲା, ଯାହାର ଘୋଷା ଦେଲା ବେଳେ କୃଷ୍ଣ ସାର୍ ବୋଲି ଜଣେ ଥିଲେ, ମତେ ବେତରେ ବହୁତ ବହୁତ ଜୋରେ ବାଡେଇଥିଲେ। ତ ଓଡ଼ିଆ ମିଡିୟମ, ଇଂରାଜୀର କୌଣସି ଏତେ ଇଏ ନଥିଲା। ଷଷ୍ଠ ସପ୍ତମ ଶ୍ରେଣୀରେ ଯାହା ଇଂରାଜୀର ଟିକେ ଅଧିକ ଜିନିଷ ଆମେ ପଢିବାକୁ ପାଇଲୁ, ନନ୍ ଡିଟେଲ୍ଡ ଆଣ୍ଡ ଅଲ୍। ତାପରେ ମୋର ପର ବ୍ୟାଚ୍ ପରେ ବହିପତ୍ର କିଛି ଚେଞ୍ଜ ହେଇଛି, କିଛି ଚେଞ୍ଜେସ୍ ଆସିଛି, କିନ୍ତୁ ସେମିତି ଗୋଲ୍ଡେନ ଟିଚର୍ସ ବି ପଳେଇ ଯାଇଛନ୍ତି ରିଟାୟାର୍ଡ ହେଇକି। ତାପରେ ମୁଁ କଣ କହିବା ପାଇଁ ଚାହୁଁଛି ଯେ but I also struggled my absolute best to be able to kind of master this broken language, this damn broken language I struggle to master. And this is a broken language. ଆମ ଓଡ଼ିଆ ଭଳିଆ ଶାସ୍ତ୍ରୀୟ ଭାଷା ନୁହେଁ ଯୋଉଟାକୁ ଆମେ ଏତେ ଫ୍ଲୁଏଣ୍ଟଲି କହୁଛେ। ତେଣୁ ଆପଣ ବ୍ରୋକେନ୍ ଲାଙ୍ଗୁଏଜକୁ ଏମିତି ମାନେ ଚେଷ୍ଟା କରିକି ମାଷ୍ଟର କରିପାରିବେ। ଆଣ୍ଡ ମୁଁ ସବୁ ଆସ୍ପିରାଣ୍ଟ ମାନଙ୍କୁ ଏଥିରେ କହିବାକୁ ଚାହୁଁଛି ଯେ English is not essential for our life, but it is not less important. ଏଟା କମ୍ ଇମ୍ପୋର୍ଟାଣ୍ଟ ବି ନୁହେଁ, ଏଟାର ଏହାର ଇମ୍ପୋର୍ଟାନ୍ସ ବି ଅଛି। ଗୋଟେ ଡିବେଟ୍ ହେଇଥିଲା ଥରେ ପିଲାମାନଙ୍କ ଭିତରେ, ଇଭେନ୍ ମୁଁ ଯେତେବେଳେ ପ୍ରିପାରେସନ କରୁଥିଲି ସେତେବେଳେ ବି ଆମେ କଥା ହେଇଥିଲୁ ଯେ କାହିଁକି ଇଣ୍ଟରଭ୍ୟୁ ହଉନି ଓଡ଼ିଆରେ, ଇଣ୍ଟରଭ୍ୟୁ କାହିଁକି ଓଡ଼ିଆରେ ହଉନି? ଇଣ୍ଟରଭ୍ୟୁ ଓଡ଼ିଆରେ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ OPSC ଇଂଲିଶରେ କରୁଛି, ତା ପଛରେ କିଛି ରିଜନ ଅଛି। ତାର ରିଜନ ହଉଛି ଯେ when you are endeavoring to answer, you should be able to answer in the language in which the official papers are running. କାଲି ଆପଣଙ୍କୁ ଗୋଟେ କୋର୍ଟର ଗୋଟେ ସମନ ଆସିବ, ଗୋଟେ ପର୍ଟିକୁଲାର ମାନେ ଆପଣ ଗୋଟେ କାମ କରୁଥିବେ, ସେଥିରେ କୋର୍ଟର ଗୋଟେ ନୋଟିସ ଆସିବ, ଆପଣ ତାକୁ ପଢିବେ, ବୁଝିବେ ନା ନାଇଁ? କୋର୍ଟର ଲାଙ୍ଗୁଏଜ ଡିଫରେଣ୍ଟ। ତେଣୁ ଆପଣ ପଢନ୍ତୁ ହେଲା। I am ସରି, ମୁଁ ହିଷ୍ଟ୍ରିର ବିପିନ ଚନ୍ଦ୍ରରୁ ଯାଇ କୋଉଠି ପହଞ୍ଚିଲିଣି, ବଟ୍ ଏସେନ୍ସିଆଲି ମୁଁ କହିବାକୁ ଚାହୁଁଛି ଯେ 10 ଥର ପଢିବାର ମିନିଂ ହିଁ କଣ, ଯଦି ଆପଣ ବାରମ୍ବାର ଗୋଟେ ନ ବୁଝିପାରିଥିବା ୱାର୍ଡକୁ ସ୍କିପ୍ କରି କରି ଯାଇଛନ୍ତି। ଏବେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ହଁ ସାର୍।
ଆପଣଙ୍କୁ ଲାଗୁଥିବ ନା ମୁଁ ଟ୍ୟୁସନ କରୁଛି ଆପଣଙ୍କୁ।
ସାର୍ ନାଇଁ ସାର୍, ନାଇଁ ସାର୍। ସାର୍, ଏମିତି ହୁଏ, ମାନେ ମନେକର ମୁଁ 20 ଦିନରେ ପଢିଦେଲି, ତାପରେ ଏଠୁ ହଁ, ମତେ ଟିକେ ଲାଗେ ନାଇଁ ୱାର୍ଡ ଗୁଡାକ କେମିତି କଣ ଆସୁଛି, ମୋର କଣ ଆଉ ସଲ୍ୟୁସନ କରିବାର ଅଛି କି? ତାପରେ ଯେମିତି ଛୋଟ ବେଳେ ଲେଖି ଲେଖି ପଢନ୍ତି 5-10 ଥର, ସେମିତି ପଢେ। ତାପରେ ଫିର ବି କୋଉଠି ନା କୋଉଠି ମୁଇଁ
କିନ୍ତୁ କୁହନ୍ତୁ, ଆପଣ କହିସାରନ୍ତୁ, ପ୍ଲିଜ କମ୍ପ୍ଲିଟ କରନ୍ତୁ।
ହଁ, କହିଲି ସାର୍, ତାପରେ କୋଉଠି ନା କୋଉଠି ତାପରେ ମୁଁ ଛାଡିଦିଏ କିଛି ଦିନ, ତାପରେ ପୁଣି ମାନେ ମନେ ପଡେ କି କୋଶ୍ଚିନ୍ ସଲ୍ଭ କଲା ବେଳକୁ ନାଇଁରେ ହିଷ୍ଟ୍ରି ପୁଣି ଆସିଲା, ତ ପୁଣି ଯାଇକି 5-10 ଦିନ କି 15 ଦିନ ପରେ ପୁଣି ଯାଇକି ହିଷ୍ଟ୍ରି ପଢିଦିଏ। ତ ଏମିତିରେ ପ୍ରୋବ୍ଲେମ ମତେ ଲାଗେ କି ନାଇଁ ମୁଁ ଏଇ ବୁକ୍ ଚେଞ୍ଜ କରିଦେବି କି ସ୍ପେକ୍ଟ୍ରମ ପଢିବି କି, ତ।
ତ କିନ୍ତୁ ଆଜି ଯାକେ ବି ଚେଞ୍ଜ କରିନି ନାହିଁ, ଗୋଟେ ସୋର୍ସ ହିଁ ରଖିବା ବେଟର ହବ ବୋଲି ସେଥିପାଇଁ ଆଜି ଯାକେ ସାର୍ ମୁଁ ଚେଞ୍ଜ ବି କରିନି।
ଠିକ ଅଛି, ଆପଣ ମତେ ମେସେଜ କରିବେ ଏଇ ସେସନ ପରେ, ଠିକ ଅଛି? ପ୍ଲିଜ ମେସେଜ ମି।
ଆଜ୍ଞା।
ଆପଣଙ୍କୁ ମୁଁ କହିବି ଆପଣ ଇଂଲିଶ କେମିତି ମାଷ୍ଟର କରିବେ, but definitely you have to clear this exam. ଆପଣଙ୍କୁ ତ ଏକ୍ସାମ କ୍ଲିୟର ହିଁ କରିବାର ଅଛି, ସୋ that ଆପଣ କହିପାରିବେ ଯେ ମୋର ଏମିତି ମୁଁ ବିପିନ ଚନ୍ଦ୍ରା ବୁଝିପାରୁନଥିଲି, କିନ୍ତୁ ମୁଁ ପଢିଲି, ପଢିଲା ପରେ ଏମିତି ଷ୍ଟ୍ରଗଲ କଲି, ଇଂଲିଶର ଏଇ ଯୋଉ ଡ୍ୟାମ୍ ବ୍ରୋକେନ୍ ଲାଙ୍ଗୁଏଜକୁ ମୁଁ ଏମିତି ମାଷ୍ଟର କଲି, ଆଉ ଏଇଟା ହଉଛି ଗୋଟେ ଭଙ୍ଗା ଲାଙ୍ଗୁଏଜ ହେଲା, ତାକୁ ମୁଁ ମାଷ୍ଟର କଲି ଆଉ ତାପରେ ମୁଁ କ୍ଲିୟର ବି କଲି। କେତେ ପ୍ରାଉଡ ଫିଲ୍ ହବ ଆମ ସମସ୍ତଙ୍କୁ, ଆପଣ ଆମ ଗହଣରେ ଅଛନ୍ତି, ମାନେ ଆମ ଏଇ ସେସନ୍ସରେ ଅଛନ୍ତି। ତ ଠିକ ଅଛି, ମତେ ମେସେଜ କରିବେ, will talk, ହେଲା।
ଆଜ୍ଞା sir.
Hello sir.
Any other question? ହଁ।
Hello sir.
Yes, please. ହଁ, ପ୍ଲିଜ କୁହନ୍ତୁ।
ନମସ୍କାର ସାର୍।
ହୁଁ।
ସାର୍, ଆକ୍ଚୁଆଲି ସାର୍, ମୁଁ ସାର୍ ବିପିନ ଚନ୍ଦ୍ର ଷ୍ଟାର୍ଟ କରିଥିଲି ସାର୍, କିନ୍ତୁ ସାର୍ ସେଇଟା ଗୋଟେ ଷ୍ଟୋରି ଆକାରରେ ଦେଇଛି ଆଉ ସେଥିରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଏଇ ଜିନିଷଟା ସେଥିରେ ନାହିଁ ସାର୍।
ହୁଁ।
ତ ମୁଁ କିଛି ଆଉଟସାଇଡ଼ରୁ ଶୁଣିଲି, ତାପରେ ପୁଣି ସାର୍ ସ୍ପେକ୍ଟ୍ରମ୍ ଷ୍ଟାର୍ଟ କଲି। ତ ମୁଁ ସାର୍ ଏଇଠୁ ସ୍ପେକ୍ଟ୍ରମ୍ ଆଉ ବିପିନ ଚନ୍ଦ୍ର ଭିତରେ କନଫ୍ୟୁଜନ୍ ହେଇକି ସାର୍ ମୁଁ ଆକ୍ଚୁଆଲି କିଛି ବି ସାରିପାରୁନି। ତ ସାର୍
ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝିପାରିଲି।
ସାର୍।
ଆପଣଙ୍କର ପ୍ରଶ୍ନ ହଉଛି ଆପଣ କେମିତି କମ୍ପ୍ଲିଟ କରିପାରିବେ, ଆପଣ ଏମିତି ସିଚୁଏସନରେ ଅଛନ୍ତି, is it?
Yes sir, yes sir, right sir.
ହଁ, ମୁଁ ଆପଣଙ୍କୁ ଉତ୍ତର ଦଉଛି। ଦେଖନ୍ତୁ, ଜାଣିଛନ୍ତି ଓଡ଼ିଶାର ସର୍ବସାର ବ୍ୟାକରଣ ବୋଲି ଗୋଟେ ବହି ଅଛି, ବୁଝିଲେ? ସେ ବହିଟା ଗୋଟେ ବହୁତ ବଢିଆ ବହି, କିନ୍ତୁ ପିଲାମାନେ ସାରସ୍ୱତ ବ୍ୟାକରଣ ପଢୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ଆପଣ ଜାଣିଛନ୍ତି? Yes or no?
No sir.
ହଁ, କାହିଁକି ନା ତାର ରିଜନ ହଉଛି, ଯେତେବେଳେ ସର୍ବସାର ବ୍ୟାକରଣ ଲେଖା ହେଇଥିଲା, ତାର ଯିଏ ଲେଖକ ସେ କେବେ ଭାବିନଥିଲେ ଯେ ପିଲାମାନେ ୟାକୁ ଏସବୁ ପାଇଁ ପଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯିଏ ଲେଖିଛନ୍ତି ଆମର ସାରସ୍ୱତ ବ୍ୟାକରଣଟାକୁ, ସେ ଜାଣିଛନ୍ତି ଯେ ପିଲାମାନଙ୍କର କମ୍ପିଟେଟିଭ ଏକ୍ସାମ ପାଇଁ ମୁଁ ଏଟା ଲେଖୁଛି। ତେଣୁ ସିଏ ସେଟାକୁ ସେମିତି ଲେଖିଛନ୍ତି ଯେମିତିକି ଏଇଟା ଏକ୍ସାମ ପାଇଁ ପ୍ରଯୁଜ୍ୟ, ବୁଝିପାରିଲେ? ତେଣୁ ଯେତେବେଳେ ମାନେ ଆମର ସ୍ପେକ୍ଟ୍ରମ ବୁକଟା ଯୋଉ ଲେଖା ହେଇଛି, ବୁଝିପାରିଲେ, ସେ ବୁକଟା ଲେଖା ହେଇଛି ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ, ବୁଝିପାରିଲେ ତ?
Okay sir.
ହଁ, କିନ୍ତୁ ସେ ଯୋଉ the other book that we are talking about, ସେତେବେଳେ ତାର ଅଥର କେବେ ହେଲେ ଭାବିନଥିଲେ ଯେ ମୁଁ ଏ ବହିଟାକୁ ଲେଖୁଛି ଆସ୍ପିରାଣ୍ଟ ମାନଙ୍କ ପାଇଁ। He never thought. The historian himself wrote his own like heart. ସେ ଯାହା ଚାହୁଁଥିଲେ ସେ ଲେଖିଛନ୍ତି। ସେ କେବେ ଭାବିନଥିଲେ ଯେ it will you know people will start needing this book so badly for UPSC, ବୁଝିହେଲା?
ସାର୍, ବର୍ତ୍ତମାନ ତ sir only 2 month approximately time ରହିଲା ତ।
2 months ଆପଣଙ୍କ ପାଖରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ୟା ଭିତରେ ବେଶୀ ଟେନସନ ନ ହେଇକି ଆପଣ ଯଦି 5-7 ଦିନ କି 10 ଦିନ ଭିତରେ କମ୍ପ୍ଲିଟ କରିପାରିବେ ରାଜୀବ ବୁକ୍ ଟାକୁ କରନ୍ତୁ। If you are unable to do that, ଯଦି ସେଟା ଆପଣ କରିପାରିବେନି, ତାହେଲେ ଆପଣ ଗୋଟେ କାମ କରିବେ, you can read Tarun Goyal, ହେଲା?
Okay.
ସେ ବହିଟାକୁ ଆପଣ ଏଣ୍ଡ ଟୁ ଏଣ୍ଡ ପଢନ୍ତୁ ଆଉ ଦେଖିବେ ପ୍ରଶ୍ନ ହବ। ସେ ବହିଟା ଜଣେ 2 ଦିନରେ ପଢି ଦେଇକି ସାରିପାରିବ। ତାପରେ କ୍ୱେଶ୍ଚିନ୍ କରନ୍ତୁ, ଇମେନ୍ସ ମାନେ ଅତି ଅଧିକ କ୍ୱେଶ୍ଚିନ୍ କରନ୍ତୁ, ନିଜକୁ ପୁରା କ୍ୱେଶ୍ଚିନରେ ବୁଡେଇ ଦିଅନ୍ତୁ ହିଷ୍ଟ୍ରିର। ଦେଖିବେ ଯେ ଆପଣଙ୍କ ଧୀରେ ଧୀରେ କନସେପ୍ଟ କ୍ଲିୟର ହବ, ରିଭର୍ସ ଲର୍ଣ୍ଣିଂ କରିବେ, ତାପରେ କିଛି ନୂଆ ଇନଫର୍ମେସନ ଆସିବ, ତାକୁ ଗୋଟେ ରୋଲିଂ ପେପରରେ ଲେଖିକି ରଖନ୍ତୁ ଯେ ହଁ, ମତେ ଏଗୁଡାକ ନୂଆ ନୂଆ ଇନଫର୍ମେସନ ମିଳିଲା କ୍ୱେଶ୍ଚିନ୍ କଲା ବେଳେ। ଆପଣ ଦେଖିବେ you will definitely clear the exam. ବହୁତ ଭଲସେ ଆପଣ କରିବେ ହିଷ୍ଟ୍ରି ପାର୍ଟଟା, ଠିକ ଅଛି? ଆପଣଙ୍କୁ ଏକ୍ସାମ Clear କରିବାର ଅଛି ନା ହିଷ୍ଟ୍ରି ଗୋଟେ ମାନେ ହିଷ୍ଟୋରିଆନ ବନିବାର ଅଛି, ଆର୍ନଲ୍ଡ ଜେ ଟଏନବି ହବାର ଅଛି?
Okay sir. ସାର୍, ଏକ୍ଜାମ କ୍ଲିୟର କରିବା ପାଇଁ ସାର୍।
ଏକ୍ସାମ କ୍ଲିୟର କରିବାର ଅଛି, ଓକେ। ଆମେ ଚାହିଁଲେ ବି ମାନେ ଆମକୁ କଣ ବି ମିଳିବ ଆମେ ଯଦି ଆର୍ନଲ୍ଡ ଜେ ଟଏନବି ହେଇଯିବା? ବର୍ତ୍ତମାନ we have to clear the exam. ଯଦି ଆମେ ପ୍ରଫେସର ହେଇଥାନ୍ତେ, ତାହେଲେ ଆମେ ସବୁ ଯାକ ପଢିଥାନ୍ତେ, ଯଦି ଆମେ ଗୋଟେ ଲେକ୍ଚରସିପ ପାଇଁ ଆପ୍ଲାଏ କରୁଥାନ୍ତେ।
Yes sir.
ହଁ, ତ you read whatever is required, okay?
Okay, thank you sir.
Most welcome.
Hello sir. Sir ନମସ୍କାର। ସାର୍, ମୋର ଦିଟା କ୍ୱେଶ୍ଚନ୍ ଥିଲା କି ମୁଁ ଷ୍ଟାର୍ଟିଂରୁ ହିଁ ଲୁସେଣ୍ଟ ଫଲୋ କରିଛି ଆଉ ତା ସାଙ୍ଗରେ ସ୍ପେକ୍ଟ୍ରମ୍ ବି ଫଲୋ କରିଛି। ଏବେ ମୋତେ ସେଇ ଦିଟା ହିଁ ମୁଁ ଭଲରେ ଫଲୋ କରିଛି ଆଉ ଗୋଟେ ଦିଥର ସାରି ବି ଦେଇଛି। ଗୋଟେ ଥର ସାରିଛି ଆଉ କ୍ୱେଶ୍ଚନ୍ ସେଇ ଯାଏ କରିନି, କରିବି। ଆପଣ ଯୋଉଟା ସଜେଷ୍ଟ କଲେ କି ଲୁସେଣ୍ଟର ଅବଜେକ୍ଟିଭ ଯଦି ଅଛି ୟା ତରୁଣ ଗୋୟଲର ଅଛି, ତ ମୋତେ ରାଜୀବ ଭାଇର ଆଉ ଥରେ କରିବା ଦରକାର କି ସାର୍?
ଆପଣ କଣ କଣ ସାରିଛନ୍ତି ଆଉ ଥରେ କହିଲେ?
ସାର୍, ମୁଁ ଲୁସେଣ୍ଟ କରିଛି ଆନସିଏଣ୍ଟ ପାଇଁ ଆଉ ମିଡିଏଭାଲ ଟା ପୁରା ଲୁସେଣ୍ଟରୁ ହିଁ ଭଲରେ କରିଥିଲି ଆଉ ସ୍ପେକ୍ଟ୍ରମ ଟା ମଡର୍ନ ପାଇଁ କରିଥିଲି। ତ ସେଇଟା କରୁଛି। ଆଉ ଥରେ ମତେ ଥୋଡି ରାଜୀବ ଆୟର ପଢିବା ଦରକାର।
ରାଜୀବ ଆୟରଟା ହିଁ ତ ରାଜୀବ ଆୟର ହିଁ spectrum, I think. Okay, so if you have read Rajiv Iyer for the modern history, it is absolutely suffice. ଆଉ ଲୁସେଣ୍ଟ ବି ଯାହା ପଢିଛନ୍ତି, that is suffice. ଆପଣ ଏବେ ପ୍ରଶ୍ନ କରନ୍ତୁ, କ୍ୱେଶ୍ଚିନ୍ ଆଉ ଆନ୍ସର ଆପଣ କରିଚାଲନ୍ତୁ।
ଓ ୟେସ୍।
ଏଇଟା ମୋର ସଜେସନ।
ହଁ, ଏଇଠି ଲେଖା ହେଇଛି ରାଜୀବ ଆୟର IPS. Sorry sir.
Okay, no, that's fine, it's all right. Then no need କିଛି ସରି।
ମୁଁ ଅଥର ଦେଖିନି, ସବୁବେଳେ ସ୍ପେକ୍ଟ୍ରମ କୁହାହୁଏ ତ ସେଥିପାଇଁ।
No, nothing to worry, କିଛି ଅସୁବିଧା ନାହିଁ, don't worry. ତ
ସାର୍, ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ ବି ଥିଲା କି ଏକ୍ସାମ ହଲରେ ଆମ ମାଇଣ୍ଡସେଟ୍, ଯେତେବେଳେ ଆମେ ଘରୁ ତ ମାଇଣ୍ଡସେଟ୍ ବନେଇକି ଯାଉ, ଷ୍ଟ୍ରାଟେଜି ବନେଇକି ଯାଉ କି ଆମକୁ ଏୟା ଏୟା କ୍ୱେଶ୍ଚନ ଏଇ ଟାଇମରେ ଏତିକି କ୍ୱେଶ୍ଚନ କରିବାର ଥାଏ।
ପଚାରନ୍ତୁ।
ମୁଁ ପଚାରୁଛି କି ଯଦି ଆମର ସେଇଟା ମାଇଣ୍ଡସେଟଟା ଏକ୍ସାମ ହଲରେ ସମ୍ ପରହାପ୍ସ କି କିଛି ବି ପ୍ରୋବ୍ଲେମ ସକାଶେ, ପ୍ରେସର ସକାଶେ, ଏନଜାଇଟି ସକାଶେ ୱାର୍କ କଲାନି, ତ ଲିଷ୍ଟ ପସିବଲ କେସରେ ଆମେ କ୍ୱେଶ୍ଚନ ଯଦି ବି ରିସ୍କରେ ନଉଛୁ ଛାଡି ବି ଦଉଛୁ, ତ ହିଷ୍ଟ୍ରି ଛାଡି ପାରିବୁ କି? ମାନେ ସେଇ ରିସ୍କ ନେଇ ହବ କି ହିଷ୍ଟ୍ରି କ୍ୱେଶ୍ଚନ୍ସ ଉପରେ କି ଭଲ କ୍ୱେଶ୍ଚନ ଥିଲା ଛାଡିଦେଲି, ପଛରେ ଆସିକି ଗିଲ୍ଟ ଫିଲ୍ ହବନି? ମୁଁ ସେଇଟା ପଚାରୁଛି। ଜାଣିପାରୁନି ମୁଁ ଭଲରେ ଏକ୍ସପ୍ରେସ କରିପାରୁଛି କି ନାହିଁ। ମୋର ଏଇଆ କ୍ୱେଶ୍ଚନ ଥିଲା।
ମୁଁ ବୁଝିପାରିଲି, ଆପଣ କହୁଛନ୍ତି ଯେ ମାନେ ଏକ୍ସାମ ରେ ଯଦି ମାନେ ୱର୍ଷ୍ଟ କେସ ରେ ହିଷ୍ଟ୍ରି କ୍ୱେଶ୍ଚିନ୍ କୁ ଛାଡି ହବ କି, ଆପଣ ଏହା ପଚାରୁଛନ୍ତି ତ?
ଆଜ୍ଞା ସାର୍।
ଦେଖନ୍ତୁ, ଆ ଦେହରେ ଦି ତିନିଟା ଜିନିଷ ଆପଣ କହିଦେଲେ। ଆକ୍ଚୁଆଲି ତିନିଟା ଜିନିଷ ଆପଣ କହିଦେଲେ। ପ୍ରଥମ କଥା ହଉଛି ଏକ୍ସାମ ଏନଭାୟରମେଣ୍ଟ ବିଷୟରେ କହିଲେ। ଦ୍ୱିତୀୟ କଥା ହଉଛି ଯେ ଏକ୍ସାମ ଏନଭାୟରମେଣ୍ଟରେ ପ୍ରେସର ଆଉ କ୍ୱେଶ୍ଚିନ୍ ଛାଡିବା। ପ୍ରଥମେ ତ ହଉଛି ଏକ୍ସାମ ଏନଭାୟରମେଣ୍ଟର ପ୍ରେସର, ସେକେଣ୍ଡ ଜିନିଷ ଆପଣ କହିଲେ କ୍ୱେଶ୍ଚିନ୍ ଛାଡିବା, ଆଉ ଥାର୍ଡ ଜିନିଷ ଆପଣ କହିଲେ ହିଷ୍ଟ୍ରିର କ୍ୱେଶ୍ଚିନ୍ ଛାଡିବା। ବୁଝିପାରିଲେ?
ଆଜ୍ଞା।
ତ I think I should answer everything. ପ୍ରଥମ କଥା ହଉଛି ଏକ୍ସାମ ଏନଭାୟରମେଣ୍ଟରେ ଯେତେବେଳେ ଆମକୁ ପ୍ରେସର ଆସୁଛି, ଆମେ କଣ କରିବା, ସେଟା ତ ହଉଛି ଗୋଟେ ଡିଫରେଣ୍ଟ ଟପିକ, ଆମେ ସେ ବିଷୟରେ କଥା ହେବା, we will take sessions, ହେଲା, ସେଟା ଆପଣ ଛାଡ଼ନ୍ତୁ। ସେକେଣ୍ଡ ଜିନିଷ ହଉଛି ଯେ ଆପଣ କ୍ୱେଶ୍ଚିନ୍ ଛାଡିବା କଥା ଯୋଉ କହୁଛନ୍ତି, ଆମେ ଯଦି ପ୍ରେସରାଇଜଡ ବି ହେଲେ ଆମେ କ୍ୱେଶ୍ଚିନ୍ ଛାଡିବା କାହିଁକି? ଠିକ ଅଛି, ଯଦି କ୍ୱେଶ୍ଚିନ୍ ଛାଡିବା ତାହେଲେ ହିଷ୍ଟ୍ରିର କ୍ୱେଶ୍ଚିନ୍ କାହିଁ ଛାଡିବା? ଆପଣଙ୍କୁ କଣ ଲାଗୁଛି ହିଷ୍ଟ୍ରି ସବୁଠାରୁ ଡିଫିକଲ୍ଟ? ଆପଣଙ୍କୁ ହିଷ୍ଟ୍ରି ସବୁଠାରୁ ଡିଫିକଲ୍ଟ ଲାଗୁଛି କି? Yes or no?
Sir, Yes sir, ମତେ ଟିକେ ହିଷ୍ଟ୍ରି ଟିକେ ଡିଫିକଲ୍ଟ ଲାଗେ।
ଡିଫିକଲ୍ଟ ଲାଗୁଛି।
ଆଜ୍ଞା।
Okay, I could sense that. ତ ଯଦି ଆପଣ ଭାବୁଛନ୍ତି ହିଷ୍ଟ୍ରିର କ୍ୱେଶ୍ଚିନ୍ ଛାଡିବା ପାଇଁ, ବର୍ତ୍ତମାନ ଆପଣଙ୍କର ଥାର୍ଡ ପାର୍ଟ ଅଫ the question କୁ ମୁଁ ଆସୁଛି ଯେ ଯଦି ଆପଣ କ୍ୱେଶ୍ଚିନ୍ ଛାଡିବା ପାଇଁ ଚାହୁଁଛନ୍ତି ଆଉ ଯଦି ହିଷ୍ଟ୍ରିର କ୍ୱେଶ୍ଚିନ୍ ଛାଡିବା ପାଇଁ ଚାହୁଁଛନ୍ତି, this is not the right time to decide କି ଆପଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଛାଡିବେ, କାହିଁକିନା ଏକ୍ସାମ 90 ଡେଜ୍ ଅଛି। ବୁଝିପାରିଲେ ତ?
ଆଜ୍ଞା।
ତେଣୁ ଏବେ ଆପଣ କଣ କରିବେ? ଏବେ ଆପଣ ପଢନ୍ତୁ। ହୁ ନୋଜ କି ହିଷ୍ଟ୍ରି ଆପଣଙ୍କର ଗୋଟେ ଭଲ ମାନେ ଷ୍ଟ୍ରଙ୍ଗ ପାର୍ଟ ହେଇଯାଇପାରେ ଏକ୍ସାମ ପାଖକୁ ଆସିବା ସମୟରେ। ଆପଣ ଛାଡିବେ କି ନ ଛାଡିବେ, ଏକ୍ସାମ 5 ଦିନ ଆଗରୁ ଯୋଉ ମୁଁ ସେସନ ନେବି ସେଥିରେ ଆମେ ଡିସାଇଡ କରିବା। Don't think right now, this is not the right time to decide, okay?
Okay sir, thank you sir.
ଦେଖନ୍ତୁ, ଏକ୍ସାମ ମାନେ ୱାର ବହୁତ ଦୂରରେ ଅଛି। ଆପଣ ଏବେ କହୁଛନ୍ତି ଯେ ମୁଁ I am going to kind of maybe surrender. No. Now You have time, develop your muscles, okay?
ଆଜ୍ଞା sir. ସେ Definitely sir. ଆଉ ଗୋଟେ ତା ସହିତ ଆଉ ଗୋଟେ କ୍ୱେଶ୍ଚନ କି ବେସିକାଲି ସାର୍ ବୋଧେ ଏଇ ଯୋଉ ଇୟର ଯାକ ମନେ ରଖିବା, କ୍ରୋନୋଲୋଜି ଜଣେ ପଚାରିଥିଲେ ବୋଧେ, କ୍ରୋନୋଲୋଜି ସେ ମନେ ରହୁନି ଆକ୍ଚୁଆଲି।
Okay, yes.
ଆନ୍ସିଏଣ୍ଟ ଆଉ ହଁ, ମିଡିଏଭାଲ ତ ଠିକ ଅଛି, ବଟ୍ ଆନ୍ସିଏଣ୍ଟ ବେସିକାଲି ଯୋଉ କ୍ରୋନୋଲୋଜି, ଟାଇମ ପିରିୟଡ ଏକା ସାଙ୍ଗରେ ସବୁ କିଛି ହଉଛି ଗୋଟେ ଗୋଟେ ଟାଇମରେ, ସେଇଗୁଡା ସବୁ।
ଆପଣ ମୋର ସବୁ ଯାକ ସେସନ ଆଟେଣ୍ଡ କରିଛନ୍ତି?
ନା ସାର୍, ମୁଁ ଏବେ ହିଁ ରିସେଣ୍ଟଲି ଜଏନ୍ କଲି ଗ୍ରୁପ।
କେବେ ଆଟେଣ୍ଡ କଲେ? କୋଉ ସେସନ ଟା ଲାଷ୍ଟ ଆଟେଣ୍ଡ କରିଥିଲେ?
ମୁଁ ଆଟେଣ୍ଡ କରିନି ସାର୍, ଏଇଟା ମୋର first session ଆଉ ମୁଁ ଏବେ ହିଁ ଜଏନ୍ କଲି, ଏଇଟା ଫର୍ଷ୍ଟ ସେସନ।
This is ଆଚ୍ଛା, ନୋ ପ୍ରୋବ୍ଲେମ। ନହେଲେ ମୁଁ ଆପଣଙ୍କୁ ପଚାରିଥାନ୍ତି OCS ସେସନର କ୍ରୋନୋଲୋଜି। ବଟ୍ ଏନିୱେ, ଦେଖନ୍ତୁ, ମୋ କହିବା କଥା ହଉଛି କ୍ରୋନୋଲୋଜି ମନେ ରଖିବା ପାଇଁ ସବୁଠାରୁ ସର୍ଟେଷ୍ଟ ଜିନିଷ ହଉଛି ଗୋଟେ ଷ୍ଟୋରି ହିସାବରେ ମନେ ରଖିବା। ଗୋଟେ ଗପ ଆମର ସବୁଠାରୁ ଭଲସେ ମନେ ରହେ, ସବୁଠାରୁ ଭଲସେ ମନେ ରହେ, ଠିକ ଅଛି? ଆଉ ଯେତେବେଳେ ଆମେ ଗପ ଶୁଣୁ କିମ୍ବା ଗପ ଆମକୁ କିଏ କହନ୍ତି, ସେତେବେଳେ ସେ ତାର ଇଭେଣ୍ଟ ଗୁଡା କେବେ କଣ ହେଇଥିଲା ସବୁ ମନେ ରହିଯାଏ। ତେଣୁ ଆପଣ ଗୋଟେ ହିଷ୍ଟ୍ରିଟାକୁ ଗୋଟେ ଗପ ହିସାବରେ ପଢନ୍ତୁ, ନହେଲେ ଗୋଟେ ପୋର୍ସନ ପଢିକି ନିଜକୁ କୁହନ୍ତୁ। ଆପଣଙ୍କ ନା ମାନେ ଅନଷ୍ଟପେବଲ, ଓକେ, ଡିଅର ଅନଷ୍ଟପେବଲ, ଏଇଆ ଏଇଆ ହେଲା, all these things happened ଏଇ ଯୋଉ ପାରାଗ୍ରାଫ ପଢିଲି, ଆ ଦେହରୁ ମୁଁ ଏଇଆ ଶିଖିଲି। Tell yourself ଆଖି ବନ୍ଦ କରିକି। Then you will see that history is becoming live. It will find life in your imagination. History is such a flowering and beautiful subject. ବୁଝିପାରିଲେ? ଆମ ଇତିହାସ ଏମିତି ଭାବିକି ଗୋଟେ ଇଣ୍ଟରେଷ୍ଟ ଯଦି ଆପଣଙ୍କର ରହିବ, ଆପଣ ଜେନେରେଟ କରିପାରିବେ ହିଷ୍ଟ୍ରି ପାଇଁ। ବହୁତ ପିଲା ଅଛନ୍ତି, ତାଙ୍କୁ ପଲିଟି ବଢିଆ ଲାଗେ।
Yes sir, ପଲିଟି ବହୁତ ବଢିଆ ଲାଗେ।
କିଛି ପିଲା ଅଛନ୍ତି ଇକୋନୋମି କଥା ଶୁଣିଲା ମାନେ they don't know how to cover it. Some students are like, ଯଦି ବାୟୋଲୋଜିରୁ କ୍ୱେଶ୍ଚିନ୍ ଆସିବ ମୁଁ ସବୁ କରିଦେବି, physics, chemistry I can't. So it's all about interest. ଆପଣ ତେଣୁ କ୍ରୋନୋଲୋଜି ପାଇଁ କିଛି ମାନେ ସେମିତି ମାନେ କଣ କହିଲେ, ଯୋଉ ଆମର ଆମ ଟାଇମରେ ଗୋଟେ ସିରିଏଲ ଥିଲା ସାକାଲାକା ବୁମ୍ ବୁମ୍, ସେ ସବୁ ସେମିତି କିଛି ନାହିଁ। There is nothing like that. You have to remember. ଆପଣଙ୍କୁ ପଢିବାକୁ ପଡିବ, ମନେ ରଖିବାକୁ ପଡିବ, ଖାତାରେ ଲେଖିବେ, ନିଜକୁ କହିବେ, ବାରମ୍ବାର ନିଜ ମାଇଣ୍ଡକୁ ହିଟ୍ କରିବେ, ମାନେ ଫ୍ୟାକ୍ଟରେ, ଓକେ, କୌଣସି ଜିନିଷରେ ନାହିଁ, ମନେ ରହିବ। ଠିକ ଅଛି?
Thank you sir, thank you.
You're most welcome. Okay, anyone?
Hello sir.
Yes, please.
Sir, ମୁଁ ଶୁଭାଯାଉଛି ସାର୍? ତୁଷାର ମିଶ୍ର କହୁଛି।
ହଁ, yes, please, କୁହନ୍ତୁ।
ସାର୍, ଆମ ASO regarding କିଛି ପଚାରିପାରିବି?
ASO regarding, no, you cannot ask in this session. ଯୋଉମାନେ ଅଛନ୍ତି ସେମାନେ OCS aspirants, so it might not go well with exactly history ଆମେ ବର୍ତ୍ତମାନ discuss କରୁଛୁ। You can ask maybe later. ଠିକ ଅଛି?
Sir, okay.
Yeah.
Hello sir, ନମସ୍କାର। ହ୍ୟାଲୋ।
Yes, please କୁହନ୍ତୁ।
ସାର୍, ନମସ୍କାର।
Yes, please କୁହନ୍ତୁ।
ସାର୍, ଓଡ଼ିଶା ରିଲେଟେଡ୍ ହିଷ୍ଟ୍ରି ମାନେ ତାକୁ କେମିତି କଣ ପଢିବୁ, କୋଶ୍ଚିନ୍ କେମିତି ଆସେ ତାର?
ଆଚ୍ଛା, ଦେଖନ୍ତୁ, ଓଡ଼ିଶା ରିଲେଟେଡ୍ ହିଷ୍ଟ୍ରିରେ ସେମାନେ ଯଦି ଆପଣଙ୍କୁ ଯେମିତି ଟପିକ ଲିଷ୍ଟିଂ କିଛି କଲି ହେଲା, ଆମର ଅଶୋକଙ୍କର ରକ୍ ଏଡିକ୍ଟ ଉପରେ ଗୋଟେ ପ୍ରଶ୍ନ ଆସିଥିଲା। ସେ କ୍ୱେଶ୍ଚିନ୍ଟା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ ଥିଲା, କେହି ଭାବିନଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଉପରେ ଗୋଟେ ପ୍ରଶ୍ନ ଆସିଛି। ତେଣୁ ଓଡ଼ିଶାକୁ ଗାନ୍ଧିଜୀ ଭିଜିଟ କରିଥିଲେ, I think ସେଟାର 2021ରେ I think ତାର ସେଣ୍ଟେନାରୀ ଆମେ ସେଲିବ୍ରେଟ କଲେ, ବୁଝିହେଲା, 100 ବର୍ଷ। ସେଟା ମେ ବି ପଚାରି ଦେଇପାରେ। ତ ଓଡ଼ିଶା ଇତିହାସର କେତେ ଜଣ ମାନେ ଗ୍ରେଟ୍ ପର୍ସନାଲିଟିଜ, ସେମିତି କିଛି ପ୍ରଶ୍ନ ଓଡ଼ିଶା ଇତିହାସରୁ ଆସିପାରେ। ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ, ସାର୍, ତା ଦେହରୁ ପ୍ରଶ୍ନ ଆସିପାରେ। ଓଡ଼ିଶାରେ ଯେମିତି ଆମର ଇଣ୍ଡିଆରେ ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫାଇଟ୍ କରିଥିଲେ, ସେମିତି ଓଡ଼ିଶାରେ ଆମର କିଏ ଫାଇଟ୍ କରିଥିଲେ? ହରେକୃଷ୍ଣ ମହତାବ। ତ ଓଡ଼ିଶାର ମାନେ ଆମର ଇଏ ସମୟରେ ଯେତେବେଳେ ମୁଗଲ ମାନେ ଆମକୁ ଶାସନ କରୁଥିଲେ, ସରି, ମୁଁ କହୁଛି ମୁଗଲ ଶାସନ, ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଆମର ଓଡ଼ିଶାରେ ଥିଲା ଦିଟା ପ୍ରକାର ମାନେ ଶାସନ ଜାଗା। ଗୋଟେ ଥିଲା ଗଡ଼ଜାତ, ଆଉ ଗୋଟେ କଣ ଥିଲା? ଆଉ ଗୋଟେ ଥିଲା ବ୍ରିଟିଶ ମାନେ ରୁଲ୍ଡ ଜାଗା, ଠିକ ଅଛି। ତେଣୁ ମେନ୍ ମେନ୍ ଯୋଉ ଗଡ଼କୁ ଯୋଉ ଏଣ୍ଡେଭର ହେଇଥିଲା କ୍ୟାପଚର କରିବା ପାଇଁ, କିନ୍ତୁ କରିପାରିନଥିଲେ। ଆମର ଯୋଉମାନେ ଅଛନ୍ତି ଫ୍ରିଡମ ଫାଇଟର୍ସ ହେଲା ଓଡ଼ିଶାର, ସେମାନଙ୍କ ଉପରେ ବି ପ୍ରଶ୍ନ ଆସିପାରେ। ତେଣୁ these areas, କିନ୍ତୁ ଆମେ ସେଟାକୁ ପ୍ରେଡିକ୍ଟ କରିପାରିବାନି। ଯଦି କୌଣସି ଗୋଟେ ଭିତରୁ କୋଉ ଗୋଟେ ଜାଗାରୁ ପଚାରିଦବ, ଗୋଟିଏ ପ୍ରଶ୍ନ ମେ ବି ଆସିପାରେ ମ୍ୟାକ୍ସିମମ୍। ଯଦି ପଚାରିଲେ ଆମେ କରିପାରିବା କି ନାହିଁ ଆମେ ଜାଣିନେ। ତେଣୁ basic understanding of Odisha history you need to have, and once you have the basic understanding, then ଯାହା ପ୍ରଶ୍ନ ଆସିବ you can either eliminate or do something. ଠିକ ଅଛି? ତ ଏତିକି ହିଁ ମୁଁ ସଜେଷ୍ଟ କରିପାରିବି। ଆପଣ ଓଡ଼ିଶା ହିଷ୍ଟ୍ରି ପାଇଁ ଆପଣଙ୍କ ପାଖରେ କଣ ବହି ଅଛି ଓଡ଼ିଶା ପାଇଁ?
ଓଡ଼ିଶା ଇୟର ବୁକ୍ ତ ଅଛି, ରେଡ୍ କଲର ବହିଟା।
ଆଚ୍ଛା।
ଓଡ଼ିଶା ଇୟର।
ଆରିହାଣ୍ଟର ଗୋଟେ ବହି ଅଛି ହେଲା ଓଡ଼ିଶା ଉପରେ, ସେଥିରେ ହିଷ୍ଟ୍ରି, ଜୋଗ୍ରାଫି ସବୁ ଜିନିଷ ଅଛି। ସେଟା ଟିକେ ପଢିଦେଲେ ହବ, କିନ୍ତୁ ମତେ ଲାଗେ ଯେ ତାର କଷ୍ଟ ବେନିଫିଟ ବହୁତ କମ ବର୍ତ୍ତମାନ ଆଟ୍ this moment ହେଲା। ହିଷ୍ଟ୍ରି ପାର୍ଟ ଏତେ ବି ଅଧିକ ନାହିଁ, you can maybe follow, ଆପଣ ଦେଖିପାରିବେ। କିନ୍ତୁ ସାର୍ ଇଣ୍ଟରଭ୍ୟୁ ପାଇଁ ପିଲାମାନଙ୍କ ପାଇଁ ଟିକେ ଦରକାର ହେଲା, ଗୋଟେ ଫେୟାର ଆଇଡିଆ ରହିବା ପାଇଁ। କିଛି ପ୍ରଶ୍ନ ଆଡୁ ସାଡୁ ପଚାରିଦେଲେ କମ ସେ କମ କିଛି ମନେ ଥିଲେ କହିହେବ ଯେ ସାର୍ ଏତିକି ଜାଣିଛି ଆଉ ଏତିକି ଜାଣିନି। ତେଣୁ ଓଡ଼ିଶା ହିଷ୍ଟ୍ରି ପାଇଁ this is my suggestion ହେଲା।
ଆପଣ ଏତିକି କରନ୍ତୁ। ଆଉ ସେଥି ସେ ପାର୍ଟଟା ପାଇଁ ସବୁଠାରୁ ମେଜର ସଜେସନ ହଉଛି ଯେ ସେ ପାର୍ଟଟା ପାଇଁ ଆପଣ ବେଶୀ ୱରି ହୁଅନ୍ତୁନି, ଠିକ ଅଛି?
ହରିହର ଦାସଙ୍କର ଯୋଉ ବହିଟା।
ସାର୍।
ଯଦି ଆପଣ ମଡର୍ନ ହିଷ୍ଟ୍ରି ପୁରା ସାରୁଛନ୍ତି ଆଉ ଓଡ଼ିଶା ହିଷ୍ଟ୍ରିରୁ ଗୋଟେ ପ୍ରଶ୍ନ ପଳେଇ ଆସୁଛି, ସେଥିରେ କିଛି ୱରି ହୁଅନ୍ତୁନି। ଆପଣ ମେ ବି ମଡର୍ନ ହିଷ୍ଟ୍ରିର 30% ସାରି ଦେଇପାରିବେ ଯଦି ଆପଣ ବହୁତ ୱରି ହେବେ କି କଭର କରିବେ ଓଡ଼ିଶା ହିଷ୍ଟ୍ରି, ବୁଝିପାରିଲେ ତ?
Sir.
Always we have to take care of the cost and benefit, ଠିକ ଅଛି?
ସାର୍, ମଡର୍ନ ହିଷ୍ଟ୍ରି ତ ଗୋଟେ ପ୍ରୋବ୍ଲେମ ହଉଛି, ମାନେ ତାକୁ ତ ପଢିଲୁଣି ସ୍ପେକ୍ଟ୍ରମ, ବଟ୍ ମାନେ ଫାଷ୍ଟ ପର୍ତ୍ତୁଗିଜ ପଢିଲା ବେଳୁ ସେପଟେ ମନେ ରହୁନି ଯେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଟା ଟିକେ ଟିକେ ଭୁଲି ଭୁଲି ଯାଉଛୁ। ତାପରେ ମାନେ ଏମିତି ଗୋଟେ ଗୋଟେ ପାର୍ଟ ଫାଷ୍ଟ ପାର୍ଟ ପଢିଲା ବେଳୁ ଲାଷ୍ଟ ଆଡେ ଏମିତି ଟିକେ ମନେ ରୁହେନି ଠିକ ସେ ଭଲସେ, ଏମିତି ହଉଛି।
କେମିତି ମନେ ରହିବ ତାର ଗୋଟେ ଟ୍ରିକ୍ ହଉଛି ଯେ ଆପଣ ଟିକେ ପଢିବେ। ପଢିବେ ଯେତେବେଳେ ଏମିତି ପଢିବେନି ଯେ ମାନେ ଯେମିତି କଣ କହିଲେ ଆପଣ ପୁରା ମାନେ ଗୋଟେ କମ୍ଫର୍ଟେବଲ ହେଇକି ବସିଛନ୍ତି, କିଛି ମାନେ ୱରିଜ ନାହିଁ, କିଛି ନାହିଁ, ଗୋଟେ ସେନ୍ସ ଅଫ ଅର୍ଜେନ୍ସିରେ ପଢିବେ। ଯେତେବେଳେ ଆମେ ଗୋଟେ ଜିନିଷକୁ ପଢୁନା, we should always have a sense of urgency. କଣ ସେନ୍ସ ଅଫ
ଅର୍ଜେନ୍ସି।
ଅର୍ଜେନ୍ସି। ଯେତେବେଳେ ଜଣେ ସେନ୍ସ ଅଫ ଅର୍ଜେନ୍ସିରେ ପଢେ, ସେତେବେଳେ ତାର ଜିନିଷଟା ବେଶୀ ମନେ ରହେ, ବୁଝିପାରିଲେ?
ହଁ।
ଆପଣ ଯେତେବେଳେ ପଢିବେ, ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ଆକ୍ଚୁଆଲି ସେ ଜିନିଷଟା କଣ। ପିଲାମାନେ ତ ପଢୁଛନ୍ତି, there are students who are sitting 15 hours a day in front of the book, but that is not fruitful. You have to study in a focused way. I will someday take a study session, how to study. Maybe that will be of 2 hour session. ଗୋଟେ 2 ଘଣ୍ଟା କି ଅଢେଇ ଘଣ୍ଟାର ସେସନ ହବ। I will one day take how to study, how actually to study. But anyway, ମୁଁ କଣ କହିବା ପାଇଁ ଚାହୁଁଛି, ଆପଣ ଫୋକସ୍ ଦେଇକି ପଢିବେ। ଆଉ ହିଷ୍ଟ୍ରିର ଗୋଟେ ପେଜ ପଢି ସାରିଲା ପରେ ଆପଣ ଡୋର କ୍ଲୋଜ କରି ପଢିବେ, ମିରର ସାମ୍ନାରେ ଠିଆ ହେବେ କି ନିଜକୁ କହିବେ ଯେ ମୁଁ ଏଇଆ ପଢିଲି, ଏଇଆ ଏଇଆ ହେଇଥିଲା, ଏଇ ଏଇ ଜିନିଷ ହଉଛି କ୍ରୋନୋଲୋଜି, ଏଇ ଜିନିଷଟା ପରେ ଏଇଟା ହେଲା, ଏଇଥିପାଇଁ ଏଇଟା ସୃଷ୍ଟି ହେଲା, କିମ୍ବା ଏଇ ଇନସିଡେଣ୍ଟଟାର କଜ ଥିଲା ଏଇଟା, ତାର ଇଫେକ୍ଟ ହେଲା ଏଇଟା, ବୁଝିପାରିଲେ?
ସାର୍।
ଆକ୍ଟିଭ ଲର୍ଣ୍ଣିଂ, କଣ କହିଲି?
Active learning.
Yes, that's important. Active learning, how actively you are listening to me, that's important. ମୁଁ ଯେତେବେଳେ ଆପଣମାନଙ୍କୁ ଶୁଣେ ନା, ପୁରା ଯେମିତି କହନ୍ତିନି, କ୍ୱେଶ୍ଚିନ୍ଟା ଆସିଲା ବେଳକୁ ମୁଁ ଆଖିଟାକୁ ବନ୍ଦ କରିକି ଶୁଣେ, କାହିଁକି ନା ମତେ ଇମିଡିଏଟଲି ଜାଣିବାକୁ ପଡେ ସେଟା ଗୋଟେ ପ୍ରଶ୍ନ ନା ପାଞ୍ଚଟା ପ୍ରଶ୍ନ। ବେଳେ ବେଳେ ଗୋଟେ ପ୍ରଶ୍ନରେ ତିନି ଚାରିଟା ପ୍ରଶ୍ନ ଥାଏ, ତାକୁ ମୁଁ ଡିସେକ୍ଟ କରେ ଆଉ ଆନ୍ସର କରେ। ଆପଣ କେବେ ଦେଖିଛନ୍ତି, ଅନୁଭବ କରିଛନ୍ତି?
Yes sir.
ହଁ, that's like active listening. You have to actively learn. Learning ରେ ବି ଆମକୁ ଆକ୍ଟିଭ ହବାର ଅଛି, ପ୍ୟାସିଭ ଲର୍ଣ୍ଣିଂ ରେ କିଛି ଫାଇଦା ନାହିଁ।
ସାର୍, ଏମିତି ତ ଲାଗେ ବେଳେ ବେଳେ, ମାନେ ହଁ ସବୁ ଜାଗା ଥରେ ପଢିଦଉ ଏକାଥରେ ମନେ ରହିଯାଆନ୍ତା, ଏମିତି ଲାଗେ ବେଳେ ବେଳେ, ମାନେ ବହୁତ ଏନଜାଇଟି।
ଯଦି ସେମିତି ସର୍ଟକଟ ଥାନ୍ତା, ଆପଣଙ୍କୁ ଲାଗୁଛି ଏତିକି ଜଣ ଆସି ମତେ ଶୁଣୁଥାନ୍ତେ?
No sir.
ଯଦି ସେମିତି ହଉଥାନ୍ତା, ତାହେଲେ ଆପଣଙ୍କୁ ଲାଗୁଛି ଏ ସେସନର କିଛି ଆବଶ୍ୟକତା ଥାନ୍ତା? ମୁଁ ମୋ ମାଆକୁ କହିନଥାନ୍ତି ଯେ ହଟକେସରେ ଖାଇବାଟା ଥାଉ, ମୁଁ 12ଟା ବେଳେ ଆସି ଖାଇବି।
No.
ରିଜନ ହିଁ ନଥାନ୍ତା। ମୁଁ ବହୁତ ଜଲ୍ଦି ଆସିଲି and I told my parents କି ମୁଁ ଟିକେ ଛାତ ଉପରକୁ ଯାଉଛି, କଥା ହେବାର ଅଛି ପିଲାମାନଙ୍କ ସହିତ, and once I am down ତମେମାନେ ଶୋଇପଡ଼ିଥିବ, ମୁଁ ଖାଇବି। So I will enjoy my food after this session with the satisfaction that I have spoken to you, all of you. ତ ମୋ କହିବା କଥା ଯେ ଯଦି ସେମିତି ହୁଏନି, ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ଆମକୁ ଷ୍ଟ୍ରଗଲ କରିବାକୁ ପଡେ। ଆଜିକାଲିର ଜେନେରେସନ ସମସ୍ତେ ଏଇଟା ବୁଝିବା ଦରକାର। ଆମକୁ ପାଠ ପଢିବା ପାଇଁ ନା ନିଜ ସହିତ ଗୋଟେ ଫାଇଟ୍ କରିବାକୁ ପଡେ, ଗୋଟେ ଷ୍ଟ୍ରଗଲ ୱେଜ୍ କରିବାକୁ ପଡେ, ନିଜକୁ କହିବାକୁ ପଡେ ଯେ ମନେ ରହୁନି ତ କେମିତି ମନେ ରଖିବି, ଲେଖିକି ମନେ ରଖିବି, ପଢିକି ମନେ ରଖିବି, ଷ୍ଟିକି ନୋଟ୍ସ ମାରିକି ମନେ ରଖିବି, କି ଆଉ ଥରେ ତା ପାଖକୁ ଫେରିବି। ଏଇଟା ଗୋଟେ ପ୍ରୋଜେକ୍ଟ, ଗୋଟେ ଏକ୍ସାମ ହଉଛି ଗୋଟେ ପ୍ରୋଜେକ୍ଟ ଆମ ଲାଇଫର, ବୁଝିପାରିଲେ?
Yes.
ହୁଁ। okay.
Hello sir, ନମସ୍କାର।
Sir, ଲୁସେଣ୍ଟର
ହଁ, କୁହନ୍ତୁ।
ସାର୍, ଲୁସେଣ୍ଟର ମାନେ ଯଦି ତା ଏନସିଏଣ୍ଟ ମିଡିଆଭାଲ ମାନେ ଅଛି ତାର ସବଜେକ୍ଟଟା, ତାକୁ ଆର୍ଟ
ହ୍ୟାଲୋ।
ହୁଁ।
ଆଣ୍ଡ କଲଚର ମାନେ ତାକୁ କଭର କରିପାରୁଛି କି ସବୁ ଯାକ?
ଆଉ ଥରେ ପଚାରନ୍ତୁ।
ମାନେ ଲୁସେଣ୍ଟର ଏନସିଏଣ୍ଟ ମିଡିଆଭାଲ ଯେତିକି ଅଛି ତାର ସବୁ ସବଜେକ୍ଟ ଯା ତାର ଥିଓରିଟା, ମାନେ ଆର୍ଟ ଆଣ୍ଡ କଲଚର ଯଦି କୋଶ୍ଚିନ୍ ଆସେ, ତାକୁ ସେଇଟା ମାନେ କଭର କରିହବ କି ସେ ବୁକରେ?
ହଁ, ପ୍ରିଲିମ ପାଇଁ ସେ ସବୁ କଭର କରୁଛି, ପ୍ରିଲିମ ପାଇଁ ସେ ସବୁ କଭର କରୁଛି।
ଓକେ.
ପ୍ରିଲିମ ପାଇଁ ସେ ସବୁ କିଛି କଭର କରୁଛି। ସେତିକି ଆପଣ କରିକି କିଛି ପ୍ରଶ୍ନ କରନ୍ତୁ। ପ୍ରଶ୍ନ ମାନେ 1000 1500 ପ୍ରଶ୍ନ କରନ୍ତୁ ଆନସିଏଣ୍ଟ ମେଡିଭାଲର, ଆଉ ପାଖାପାଖି 1000 କ୍ୱେଶ୍ଚିନ୍ ଆପଣ କରନ୍ତୁ, 500 500 500 ଲେଖା ଆନସିଏଣ୍ଟ ଆଉ ମେଡିଭାଲର କ୍ୱେଶ୍ଚିନ୍ କରନ୍ତୁ and do around maybe 1000 1500 questions from the modern India part. ଦେଖିବେ ଆପଣଙ୍କର ବହୁତ ଜିନିଷ କ୍ଲିୟର ହେଇଯିବ, ଠିକ ଅଛି?
Okay sir, thank you sir.
ହୁଁ, most welcome.
Hello sir, ନମସ୍କାର।
Okay.
Hello.
Yes.
Yes, please.
Sir, ମୁଁ ତ ଜାଣିବାକୁ ଚାହୁଁଛି, ଯେତେବେଳେ ଆମେ ଗୋଟେ କନସେପ୍ଟ ପଢୁଛନ୍ତି IVC କିଛି ଗୋଟେ ହିଷ୍ଟ୍ରି କନସେପ୍ଟ, ସେଇ କନସେପ୍ଟରୁ ଆମେ କେମିତି ମାନେ ତାର ପ୍ରିଲିମ୍ସ ବେସ୍ କିଛି ଗୋଟେ MCQ କରିବା।
ହଁ। ହୁଁ।
ତା ସହିତ ବି ମୁଁ ଚାହୁଁଛି ଯେମିତି ଆମେ ମେନ୍ସ ପାଇଁ ଆନ୍ସର ରାଇଟିଂଟା ମାନେ କିଛି ଗୋଟେ କେମିତି ଲେଖିବା ଷ୍ଟାର୍ଟ କରିବା, ସେଇଟା ମାନେ ସେଇ ଗୋଟେ କନସେପ୍ଟରୁ କେତେ ପ୍ରକାର କୋଶ୍ଚିନ୍ ମାନେ ଆସିପାରିବ ଯେମିତି।
ଆଚ୍ଛା, okay, very good. That's a very good thing that you want to make your preparation integrated.
Sir, ଯେହେତୁ ମୁଁ ନେକ୍ସଟ ଇୟର ଏକ୍ଜାମ ଦେବି, ଏଲିଜିବଲ ହେବି ନେକ୍ସଟ ଇୟର ଦେବା ପାଇଁ, ସେଥିପାଇଁ ମାନେ ଟୋଟାଲି ପୁରା ସାଇମଲଟେନିୟସଲି ମାନେ ଗୋଟେ କନସେପ୍ଟରେ ମୁଁ ମେନ୍ସ ଆଉ ପ୍ରିଲିମ୍ସ ପାଇଁ କୋଶ୍ଚିନ୍ କରିବାକୁ ଚାହୁଁଛି।
ତ ଆଚ୍ଛା, ଆପଣଙ୍କ ଘରଟା ଅନୁଗୁଳ ସାଇଡରେ କି?
ଆଜ୍ଞା ସାର୍।
ଓକେ, ଆମ ସମସ୍ତଙ୍କର କଥାରୁ ନା ଜଣା ପଡେ ଆମେ କୋଉଠୁ। Okay, I mean, not being like kind of, but ମୁଁ ଜାଣିପାରେ, ତାଳଚେରରେ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଥିଲା ଆଉ ତ ହଁ, ତା କଥାରୁ ଜଣା ପଡେ ସେ ଡେରା ବଲଣ୍ଡା ସାଇଡରେ ତାଙ୍କ ଘର ଥିଲା।
ଆଜ୍ଞା। Yes sir.
ଆଉ ବ୍ରହ୍ମପୁରରେ ଯେହେତୁ ମୁଁ ରହିଛି, ମୁଁ ଗଞ୍ଜାମର ଲାଙ୍ଗୁଏଜ ବି ଜାଣିପାରେ। ସମ୍ବଲପୁରରୁ ମୋର ଫ୍ରେଣ୍ଡସ୍ ଅଛନ୍ତି। I am ତ ଟିକେ ଭଏସରୁ ଜଣା ପଡେ କି କୋଉଠୁ ବିଲଙ୍ଗ କରନ୍ତି। Anyway, coming back to your question, integrated preparation is a very good thing and preparation should be also integrated because the examination remains 3 months. We are talking about preliminary exclusively. But responding to your question of appearing or maybe preparing yourself in an integrated manner for the prelim as well as mains, I would suggest that first you kind of take down all the questions that has been asked in the mains examination from 2015 onwards.
Yes sir.
2015 onwards, go to the OPSC website, gather all the questions that has been asked in the mains examination, including 2020, and you list them.
Yes.
Okay,
Yes sir.
and you make them kind of segment wise. For example, you list those questions that are being asked from history, Indian history, from Odisha history, what are the questions from art and culture India, and what are the questions from the art and culture Odisha or temple architecture Odisha.
Yes.
So when you have listed down all these things, now you have asked that, well, how can you cover history part along with mains and prelim. So once you have listed those questions, those questions will tell you what should you read. Okay,
Yes sir. Yes sir.
those questions itself will describe what should you read. And now that the pattern of examination has changed, it should be kept in, you should keep this in your mind that you have to prepare all the questions as a 10 marker or 20 marker. For example, say from 2015 till 2019, the questions were of 5 marks or 10 marks. Are you getting me? From 2015 to 2019, the questions were of 5 marks or 10 marks. Are you getting me? Can you acknowledge?
Yes, sir. Yes, sir. Yes, sir. Yes, sir.
I am unable to hear you. Okay. And in 2020, the questions were of, and in 2020, the questions were of 10 mark and 20 mark compulsory.
Hello.
So when you prepare all those questions, make sure that you are preparing the 5 marker as a 10 marker and the 10 marker as a 20 marker. Are you getting me?
Yes, sir. Yes, sir. Hello.
Okay, do that. This is yes, this is the initial thing that I wish to suggest you as you are approaching the next preliminary, not this preliminary.
Yes, sir. Okay.
You do this much, and the rest of the thing you can attend the sessions that I will be taking for the mains, 2021, and a lot of clarity will come.
Okay, sir.
Okay,
Okay, sir. Thank you.
You're most welcome. Any other questions related to history? All right. So I think we have come to the end of our session. I didn't know this will.
Hello, I have a question.
Yes. Hello.
First of all, how are you?
ଭଲ ଅଛି ରେ, କେମିତି? How are you doing?
I just am fine. ଟିକେ ମଝିରେ ଟିକେ ଅପରେସନ ପାଇଁ ଟିକେ 25 days ଟିକେ ପାଠ ପଢା ଟିକେ ଏପଟ ସେପଟ ହେଇଯାଇଥିଲା। ମୁଁ ମେସେଜ କରିଥିଲି ନା, ତ ସେ ଏପଟ ସେପଟ ହେଇଯାଇଥିଲା।
ହୁଁ ହୁଁ ହୁଁ
ଏବେ ଟିକେ ଚାଲିଛି, ମାନେ ଆସିଲିଣି ଅବି 5-6 ଦିନ ହେଲାଣି ଘରକୁ ଆସିଛି, ଟିକେ ଟ୍ରାକ୍ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି। ବାଇ ଦ ୱେ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଚ୍ଛା। ହୁଁ ହୁଁ।
ମୋର ହିଷ୍ଟ୍ରିରେ ବାକି ଏରିଆଜ କିଛି ପ୍ରୋବ୍ଲେମ ନାହିଁ, ମେନ୍ ପ୍ରୋବ୍ଲେମ ହେଲା ହିଷ୍ଟ୍ରିକାଲ ଡେଟ୍ସ ଟା ମୁଁ ମନେ ରଖିବା, ସେଇଟା କେମିତି କରିବି ଖାଲି କୁହନ୍ତୁ।
ଆଚ୍ଛା, ତ ଡେଟ୍ ଗୁଡାକ ମନେ ରଖିବା ପାଇଁ ପ୍ରଥମେ ତ ହଉଛି ଯେ ଡେଟ୍ ଗୁଡାର ଲିଷ୍ଟିଂ ଦରକାର ଯେ ହଁ ଏଇ ଡେଟ୍।
ନାଇଁ, ସତରେ ମାନେ ସେଟା ଏନସିଏଣ୍ଟ ହଉ କି ମିଡିଏବଲ ହଉ କି ମଡର୍ନ ହଉ, ଏଥିରେ ପର୍ସନ କି ପ୍ଲେସ ମାନେ ହେଇଯାଏ, କିନ୍ତୁ ଡେଟ୍ ଜମାରୁ ବି ମନେ ରହେନି ଆଜ୍ଞା।
ହୁଁ।
Hello.
Do you think ହଁ, yes, Can you hear me?
Hello.
Am I clear to you?
Yeah, but ଟିକେ ସ୍ଲୋ ଆସୁଛି କାହିଁକି?
ଆଚ୍ଛା।
Hello, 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 hello.
Yes, am I clear? ମୋ କଥା ଶୁଣା ଯାଉଛି?
ହଁ, ଅଭି ଶୁଣାଗଲା।
ମାନେ କ୍ଲିୟର ଶୁଣା ଯାଉଛି? ଲାଉଡ ଆଣ୍ଡ କ୍ଲିୟର, ପୁରା କ୍ଲିୟର ଶୁଣା ଯାଉଛି?
ହଁ, ଅଭି ଲାଉଡ ଆଣ୍ଡ କ୍ଲିୟର।
ଓକେ, ଜଷ୍ଟ ଅ ମୋମେଣ୍ଟ ଟିକେ। Okay, so Saroj, I wanted to actually say କି ଯେତେବେଳେ ଆମେ ଡେଟ୍ସ ଗୁଡାକ ମନେ ରଖୁ, ସେଗୁଡାକ ଆମ ମାଇଣ୍ଡରୁ ଇଭାପୋରେଟ୍ ହେଇଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ସଜେଷ୍ଟ କରିବି ଯେ ହିଷ୍ଟ୍ରି ଯେତେବେଳେ ମାନେ ତମେ ପଢିବ ଏବେ, ଠିକ ଅଛି, take down all the dates that you will come across. ଠିକ ଅଛି, ଗୋଟେ A4 size ର ପେପରରେ। Hello, can you hear me?
କୁହନ୍ତୁ।
Hello, am I clear to?
କୁହନ୍ତୁ। ହଁ, ଶୁଣୁଛି।
ହଁ, ମୁଁ କହିଲି ଗୋଟେ A4 Size ପେପରରେ, ୟେସ୍, ଗୋଟେ A4 size ପେପରରେ ଯାହା ବି ଡେଟ୍ ଗୁଡାକ ଆସିବ और ଯାହା ବି ଡେଟ୍ ଅଛି, if you find at one place, just keep it on your table and keep revising.
hello.
Every now and then you look at a date and remember the event କି ଏଇଟା ଏବେ ଏଇଟା ହେଇଥିଲା। ତ you will see କି 30 days ଭିତରେ ହେଲା ସବୁ ଯାକ date will become easy to remember.
ହୁଁ।
ମାନେ ଏମିତି ମୋ ସହିତ ବି ହେଇଥିଲା। ମୁଁ ଡେଟ୍ ଗୁଡାକୁ ଗୋଟେ ଛୋଟ ପେପରରେ ରଖିକି ତାକୁ ଟେବୁଲ ଉପରେ ରଖୁଥିଲି ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରୁଥିଲି and I could easily remember after few days. ଗୋଟେ ଦିନରେ ହୁଏନି, ସେଟାକୁ ବାରମ୍ବାର ଦେଖିବାକୁ ପଡେ। ଆମ ସମସ୍ତଙ୍କର ମେମୋରି ବି ତ ସମାନ ନୁହେଁ ନା, ବୁଝିହେଲା?
ହଁ, ସେଇଟା ତ ସତ।
କରନ୍ତୁ, ସେମିତି କିଛି ସର୍ଟକଟ୍ ନାହିଁ ସରୋଜ, you can do that. ମାନେ ଗୋଟେ ଜାଗାରେ ଲିଷ୍ଟ କରି ଗୋଟେ ଜାଗାରେ ଫ୍ରଣ୍ଟରେ ରଖିବାର ଅଛି, ନହେଲେ କାନ୍ଥରେ ଗୋଟେ ଜାଗାରେ ଚିପକେଇ ଦେବାର ଅଛି। You will be able to remember in few days. Just read, give them a read every day. ସକାଳୁ ଉଠିକି ଗୋଟେ ରିଡ୍, ଓକେ। ଯଦି କିଏ ଗୋଟେ ଫୋନ କଲା, ମାନେ ଫୋନର କନଭରସେସନ ବହୁତ ସମୟ ହେଇଗଲାଣି, then just go to that wall. ସେ କାନ୍ଥ ପାଖରେ ଠିଆ ହେଇକି ଫ୍ରେଣ୍ଡ ସହିତ କଥା ହେଇକି ତ ତାକୁ ଦେଖି ହବ ନା, ବୁଝିହେଲା?
ଆକ୍ଚୁଆଲି ମୁଁ ଗୋଟେ ନୋଟ ବନେଇଥିଲି, ମାନେ ଓନ୍ଲି ହିଷ୍ଟ୍ରିକାଲ ଡେଟ୍ସ ହେଲା, ମାନେ ଆନସିଏଣ୍ଟ, ମିଡିଏବଲ ଆଉ ଇଏର। ଟୁ ମାଇ ଅନଫର୍ଚୁନ ସେ ନୋଟ ଟା ଲାଷ୍ଟ ଇୟର ହିଁ କୋଉଠି ମିସପ୍ଲେସ ହେଇଗଲା। ମାନେ ସେଇଟା ବନେଇବା ପାଇଁ ବହୁତ ଟାଇମ ଲାଗିଲା, କିନ୍ତୁ ମିସପ୍ଲେସ ହେବା ପାଇଁ ମାନେ ଜମାରୁ ବି ଟାଇମ ଲାଗିଲାନି।
ଓ, I am so sorry. ଆରେ ହଜିଗଲା ନାଇଁ, ଏତେ ସାରା ଏଫର୍ଟ କୁଆଡେ ପଳେଇଲା।
ଆଉ କୁହନି, ବହୁତ ସାରା ଏଫର୍ଟ ଲଗେଇଥିଲି, ମାନେ କହିବିନି ଯୋଉ ଲାଇନ ବାଇ ଲାଇନ ପଢି ସାରିଲା ପରେ ଯୋଉ ଡେଟ୍ ତ ବାହାର କରିବ, ସେମିତି ବସିକି ବାହାର କରିଥିଲି।
ଆଚ୍ଛା ସରୋଜ, ତା ମାନେ ହଉଛି ଯେ ଲାଇଫରେ ନା ଏମିତି କିଛି ଜିନିଷ ବି ଆସିବାର ଅଛି, ବହୁତ କମ ଏଫର୍ଟରେ ଗୋଟେ ବହୁତ ବଡ ଜିନିଷ ବି ଆସିଯାଇପାରେ someday, we do not know. But I am really sorry କି you lost your hard work that you had did, you had done. କିନ୍ତୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ start again, maybe ଯଦି ଆପଣ ସର୍ଚ୍ଚ କରିବେ ବି ଇଣ୍ଟରନେଟରେ, ଆପଣଙ୍କୁ କୋଉଠି ନା କୋଉଠି ଗୋଟେ କନସଲିଡେଟେଡ ଡେଟ୍ସ ମିଳିଯିବ, କୋଉଠି ଗୋଟେ ଜାଗାରେ ଥିବ, ମିଳିଯିବ। And just maybe take a print out or write down that again. ସେଟା that will do good.
ସେଇଆ ହିଁ କରିବି ଏଥରକ।
ହୁଁ।
କାରଣ ସେ ନ କଲେ ଜମା ବି ହବନି, କାରଣ ଗୋଟେ ଜାଗାରେ କନସୋଲିଡେଟେଡ ନ ରହିଲେ ହଠାତ୍ କରି ନା ସବୁଆଡୁ ମାନେ ହଠାତ୍ ଏଥିରୁ ଟିକେ ପଢିଲ, ମନେ ରହିଲାନି, ପୁଣି ଆଉଥରେ ଅଲଗା ଜାଗାରେ ଖୋଜ, ସେଟା ବହୁତ ଡିଫିକଲ୍ଟ ହୁଏ, ସ୍ପେଶାଲି ଏଇ ଯୋଉ ଡେଟ୍ସ ପାଖରେ ହିଁ। ବାକି ପ୍ଲେସେସ୍ ହଉ କି ପର୍ସନ ହଉ, ସେଇଟା ମନେ ରହିଯାଏ, କିଛି ଅସୁବିଧା ନାହିଁ।
Hello.
Yes, I fully agree. Date ପାଇଁ ଗୋଟେ ସେପାରେଟ ସ୍ପେସ୍ ରହିଲେ ଭଲ, where you can come down and maybe read that again and again. ସେଟାକୁ ଦେଖିପାରିବ ଯେମିତି ତମେ ବାରମ୍ବାର। ଠିକ ଅଛି?
ହୁଁ। Okay, thank you for answering.
You are most welcome. ଆଉ କିଛି ପ୍ରଶ୍ନ? I think oh, it's going to be 12.
Sir,
ଆଉ କାହାର କିଛି ପ୍ରଶ୍ନ ଅଛି related to history?
Yes, sir, ନମସ୍କାର।
sir ନମସ୍କାର।
ଟିକେ ସଂକ୍ଷିପ୍ତ ରଖିବେ, ମାନେ ବହୁତ ସଂକ୍ଷିପ୍ତ ରଖିବେ ପ୍ରଶ୍ନଟାକୁ। ଠିକ ଅଛି, ପଚାରନ୍ତୁ। ପଚାରନ୍ତୁ। Yes.
Hello.
Yes, please.
ହଁ, ସାର୍, ମୁଁ ଏହା ପଚାରୁଥିଲି କି ଯେମିତି କି ମଡର୍ନ ଇଣ୍ଡିଆ ହିଷ୍ଟ୍ରି ଆମେ ପଢୁଛୁ, ତ ସେଥିରେ ନର୍ମାଲି ଯୋଉ ଗାନ୍ଧିଆନ ଫେଜ୍ ରହୁଛି ସାର୍, ତ ତାର ସାର୍ 1947 ଯାଏଁ ଯେତିକି ବି ପାର୍ଟ ରହୁଛି ଗାନ୍ଧିଆନ ଫେଜ୍ ର, ତ ସାର୍ ମତେ ସେଥିରେ ସାର୍ ପ୍ରୋବ୍ଲେମ ହଉଛି ସେଇ ଜିନିଷକୁ ସାର୍ ଠିକରେ ମନେ ରଖିବାରେ କି ସାର୍ କେମିତି ତାକୁ ସାର୍ ପାର୍ଟ ପାର୍ଟ କରିକି ସାର୍ ମନେ ରଖିବି, ତ ପ୍ଲିଜ ସାର୍ କିଛି ଯଦି କହିଥିଲେ।
ସେମିତି କିଛି we ନାହିଁ ପାର୍ଟ ପାର୍ଟ କରି ମନେ ରଖିବାର, କାହିଁକି ନା ଗାନ୍ଧିଜୀଙ୍କର ରୋଲ ବହୁତ ଜାଗାରେ ଆସୁଛି, ହେଲା, ବହୁତ ଜାଗାରେ ଆପଣଙ୍କୁ ତାଙ୍କର ରୋଲ ଦେଖିବାକୁ ମିଳିବ।
Sir.
ଠିକ ଅଛି, ତ ତେଣୁ ସେମିତି କିଛି ନାହିଁ ଯେ ଏମିତି ଗୋଟେ ପାର୍ଟ ଅଛି ମାନେ only you can study about Gandhi.
Sir.
ଆପଣ ହିଷ୍ଟ୍ରି ପଢି ପଢି ଯାଆନ୍ତୁ, ଯୋଉଠି ତାଙ୍କର ରୋଲ୍ସ, ଯୋଉଠି ତାଙ୍କର କିଛି ପାର୍ଟସ ଆସୁଛି, ଆପଣ ସେଟାକୁ ଦେଖିବେ, ସେମିତି କିଛି ଅସୁବିଧା ନାହିଁ। ମତେ ଏମିତି ମନେ ହୁଏ ଯେ ମାନେ ଆପଣ ଏମିତି କାହିଁ ଭାବୁଛନ୍ତି ଯେ ଗୋଟେ ଜାଗାରେ ତାକୁ କେମିତି ପାର୍ଟ ପାର୍ଟ କରି ମନେ ରଖିବି କି something. Don't think like that. You think କି ହିଷ୍ଟ୍ରିରେ କଣ ହେଇଛି, ବୁଝିପାରିଲେ ତ? ବର୍ଷ ପରେ ବର୍ଷ ଯୋଉ ରୋଲ ହେଇ ହେଇ ଯାଇଛି, କୋଉ କୋଉ ଇଭେଣ୍ଟ ଗୁଡା କେମିତି ଅନଫୋଲ୍ଡ ହେଲା, ବୁଝିହେଲା?
Right sir. Right. Right sir.
ହଁ, ଆପଣ ସେମିତି ମନେ ରଖନ୍ତୁ।
Even sir event wise ଯାହା ଯାହା, right.
ଆପଣ ଆଉ କିଛି ପଚାରିଲେ? ଆପଣଙ୍କର ଆଉ କିଛି ପ୍ରଶ୍ନ ଥିଲା?
No sir, I got my answer, sir.
Okay, fine.
No sir, I got my answer. Thank you very much, sir.
Good evening, sir.
ହଁ, very good evening.
Sir, ମୋର ହିଷ୍ଟ୍ରି ନୁହେଁ, କିନ୍ତୁ ସାର୍ ଯୋଉ ରିଭର୍ସ ଲର୍ଣ୍ଣିଂ, ମୁଁ ଡେଲି ସାର୍ ସକାଳୁ ଉଠୁଛି, ସେଇଟା ଭାବୁଛି, ପଢୁଛି, ଠିକ ଠାକ ଚାଲିଛି। ସେଇଟା ମୁଁ କହିବାକୁ ଚାହୁଁଥିଲି, ଆଉ କିଛି ନାହିଁ।
That's wonderful, very nice.
କାହିଁକିନା ମୁଁ ଯୋଉଟା କି ହିଁ ଡରୁଥିଲି, ମୋର ଇଂଲିଶ ଏବେ ଠିକ ଠାକ ଚାଲିଛି। ଆଉ ଇକୋଲୋଜି ମତେ ଜମା ପଢିବାକୁ ଭଲ ଲାଗେନି। ଆପଣ ଯୋଉ ଭିଡିଓଟା କହିଥିଲେ, ସେ ଭିଡିଓଟା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଡେଲି ସକାଳୁ ଉଠୁଛି, ସେଇଟା ଆପଣଙ୍କ କଥାରେ ଭାବୁଛି ରିଭର୍ସ ଲର୍ଣ୍ଣିଂ, ହଁ ଠିକ ଅଛି, ଚାଲ ଚାଲିଛି ଠିକ ଠାକ।
Okay, that's really good. Can we maybe hear any other questions?
ହଁ Sir ନମସ୍କାର ସାର୍।
ଆଜ୍ଞା ସାର୍।
ହୁଁ।
ହ୍ୟାଲୋ, ନମସ୍କାର ସାର୍। ମୋର ଆବାଜ ଶୁଣାଯାଉଛି ସାର୍?
ନମସ୍କାର। ହଁ, ଶୁଣାଯାଉଛି।
ହଁ, ସାର୍, ମୁଁ ତାଳଚେରରୁ କହୁଛି।
ହଁ, କୁହନ୍ତୁ।
ହଁ, ସାର୍, ମୋର ଗୋଟେ କୋଶ୍ଚିନ୍ ସାର୍। ମୁଁ ନେକ୍ସଟ ଇୟର ପ୍ରିଲିମ୍ ଆଟେଣ୍ଡ sir କରିବି, କିନ୍ତୁ ଏବେ ସାର୍ ମୋତେ ସେ NCERT ଆଉ ସ୍ପେକ୍ଟ୍ରମ୍ ବୁକ୍ ପଢ଼ି ସାରିଲା ପରେ ତରୁଣ ଗୋଏଲ ପଢ଼ିବି ନା ସାର୍ ଏବେ ଷ୍ଟାର୍ଟିଂ ତରୁଣ ଗୋଏଲ ଆଉ ଲୁସେଣ୍ଟ କ'ଣ ଗୋଟେ ପଢ଼ିବା ଦରକାର?
ଆପଣ ଯୋଉଟା ସ୍ପେକ୍ଟ୍ରମ ଟା ସାରି ନାହାନ୍ତି ନା ଆପଣ?
ନା ସାର୍, ମୁଁ ଏବେ ଜଷ୍ଟ ଷ୍ଟାର୍ଟିଂ କରୁଛି ପଢ଼ା, ମାନେ ନେକ୍ସଟ ଇୟର ପ୍ରିଲିମ୍ ପାଇଁ ସାର୍।
ଆପଣ ସେଇ ବହିଟା ସାରନ୍ତୁ। ଆପଣ ସ୍ପେକ୍ଟ୍ରମ ଟାକୁ ପ୍ରଥମେ ସାରନ୍ତୁ। ସେଇଟା ସାରି ସାରିଲା ପରେ, ସେଇଟା ଆପଣ ଯେତେବେଳେ ସାରିବେ, ଇମିଡିଏଟଲି ଡେଫିନେଟଲି ଯୋଉ ସେସନ ଟା ଥିବ, ଆପଣ ସେଇଥିରେ ଆମେ କଥା ହବା ଯେ ଆପଣ ତାପରେ କଣ ପଢିପାରିବେ।
ଆଜ୍ଞା।
ବର୍ତ୍ତମାନ ଆପଣ ପ୍ରଥମେ ସ୍ପେକ୍ଟ୍ରମ ଟା ସାରନ୍ତୁ, ଠିକ ଅଛି? ଆଉ କିଛି ଧରିବା ଦରକାର ନାହିଁ।
ଆଜ୍ଞା ସାର୍।
ଆପଣ ହିଷ୍ଟ୍ରିଟାକୁ ପ୍ରଥମେ ବୁଝନ୍ତୁ, ଠିକ ଅଛି? ଆପଣ ନେକ୍ସଟ ପ୍ରିଲିମ୍ ଦେବେ, so there is nothing to worry. ଆପଣ ସ୍ପେକ୍ଟ୍ରମ ଟାକୁ ସାରନ୍ତୁ, ଠିକ ଅଛି?
ଆଚ୍ଛା ସାର୍, ଆଉ ମେଡିଏଭାଲ ପାଇଁ ଆଉ ଆନସିଏଣ୍ଟ ପାଇଁ?
ତାମିଲନାଡୁ ଟେକ୍ସଟ ବୁକ୍ ପଢନ୍ତୁ।
ଆଚ୍ଛା, ଠିକ୍ ଅଛି ସାର୍, ଠିକ୍ ଅଛି। ସେଇଟା ସାରିଲା ପରେ ମୁଁ ନେକ୍ସଟ ପଢ଼ିବି ଅଲଗା।
ଠିକ ଅଛି। ସେତିକି ସାରିଲା ପରେ ଆପଣ ପ୍ରଶ୍ନକୁ ଯିବେ, କ୍ୱେଶ୍ଚିନ୍ସ କରିବେ, କିମ୍ବା ଯଦି MCQ ବି କରିପାରୁଛନ୍ତି ପଢିବା ସହିତ ତାହେଲେ କରନ୍ତୁ, କିନ୍ତୁ ପ୍ରଥମେ ସେ ଦିଟା ବହି ସାରନ୍ତୁ।
ଆଜ୍ଞା ସାର୍, thank you sir.
ଠିକ ଅଛି, Yes.
ଆଜ୍ଞା।
Any other?
Hello sir, ନମସ୍କାର।
ହଁ, ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ସେ ଯୋଉ ପଚାରୁଥିଲି ପ୍ରିଭିୟସ୍ ସେସନରେ, ମାନେ ମୁଁ ଏବେ ମାନେ ଫୋର୍ଥ ସେମିଷ୍ଟରରେ ଅଛି, ମାନେ କେମିତି ଷ୍ଟାର୍ଟ କରିବି ସେଇଟା ପଚାରୁଥିଲି।
ଓକେ, ମୁଁ ଆପଣଙ୍କୁ, ଆପଣ ମତେ ଲାଷ୍ଟ ସେସନରେ ବୋଧେ ପଚାରିଥିଲେ।
ଆଜ୍ଞା ସାର୍।
ହଁ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ସବୁ ଯାକ ସେସନକୁ ଆଟେଣ୍ଟିଭଲି ଶୁଣନ୍ତୁ। That is what you should be doing. Now you are in your graduation, so you should be listening to all the sessions and listen କି ଅନ୍ୟ ବଡ ଭାଇ ଭଉଣୀ ମାନେ କଣ ସବୁ ପଚାରୁଛନ୍ତି, ସେମାନଙ୍କର ପ୍ରଶ୍ନ କଣ ଅଛି, ତାଙ୍କୁ କଣ ଉତ୍ତର ମିଳୁଛି। You only keep on listening, ଆଉ କିଛି କରିବାର ନାହିଁ, ଠିକ ଅଛି?
ସାର୍ ମାନେ ସାର୍ କଣ ମାନେ କିଛି ମାନେ ଷ୍ଟାର୍ଟ କରିବିନି ମାନେ କଣ ହିଷ୍ଟ୍ରି କି polity?
No, you will start studying, but let me finish all the sessions that I'm taking for the preliminary examination students. ସେମାନଙ୍କର ଏକ୍ସାମ ଆଗକୁ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ତାପରେ ମୁଁ ଯଦି ବିଗିନର ମାନଙ୍କ ପାଇଁ କିଛି ସେସନ ନେବି, ସେଥିରେ ଆପଣ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ।
ଆଜ୍ଞା ସାର୍, ଠିକ ଅଛି ସାର୍।
ଠିକ ଅଛି, ଓକେ, ୟା।
ଆଜ୍ଞା।
All right, so I will consider that as the end of all the history questions. And
Hello sir.
Yes, please. ହଁ, ପଚାରନ୍ତୁ, କିଛି କିଏ ପଚାରୁଥିଲେ କିଛି?
Hello sir.
ହଁ, ଆପଣ ପଚାରନ୍ତୁ।
ହଁ ସାର୍, ମୁଁ ଆପଣ ଯେମିତି ସେପାରେଟ ସେପାରେଟ କରିକି ସବଜେକ୍ଟ ୱାଇଜ ମାନେ ଗୋଟେ ଆମ ସିଲାବସକୁ ଡିଭାଇଡ କରିକି ଯେମିତି ଆପଣ ରିଭିଜନ ପଢୁଥିଲେ, ଟିକେ ମତେ ସେଇ ଉପରେ କହିବେ, କାରଣ ମୁଁ ଆପଣଙ୍କର ଗୋଟେ ଦେଖିଥିଲି ଥରେ ଗ୍ରୁପରେ ଆପଣଙ୍କର ହୋମ ସାଇନ୍ସର ଗୋଟେ ନୋଟ୍ ମାନେ ଆପଣ ସିଲାବସ କେମିତି ଡିଭାଇଡ ଡିଭାଇଡ କରିକି ତାକୁ ରିଭିଜନ ଆଉ ତାକୁ କଭର କରିଥିଲେ। ମତେ ଟିକେ ତା ଉପରେ ଟିକେ ସେଇଠି ଷ୍ଟ୍ରାଟେଜି ମତେ ଟିକେ ଆପଣଙ୍କର ସେଇଟା ଭଲ ଲାଗିଥିଲା ଆଉ ମୁଁ ସେଇଟା କରିବାକୁ ବି ଚାହୁଁଛି ପର୍ସନାଲି ମୋ ପ୍ରିପାରେସନ।
ହଁ। ଆପଣଙ୍କର ପ୍ରଶ୍ନ କଣ?
ସାର୍, ଆପଣ ଯୋଉ ସେଇଟା ଯୋଉ ସିଲାବସ ଟାକୁ ଡିଭାଇଡ କରିଥିଲେ, ଆକ୍ଚୁଆଲି ସେଇଟା ଆପଣ ମାନେ ଯୋଉ ଡିଭାଇଡ ଟା କରିଥିଲେ କେମିତି କରିଥିଲେ ଆଉ ମାନେ ସେଇଟା ଆକ୍ଚୁଆଲି ଆପଣ କରିଥିଲେ କେମିତି? ମୋର ଆକ୍ଚୁଆଲି କୋଶ୍ଚିନ୍ ଟା ମୁଁ ଆପଣଙ୍କୁ କ୍ଲିୟରଲି କହିପାରୁନି। ମନେକର ହିଷ୍ଟ୍ରି ହେଲା, ଧର ହିଷ୍ଟ୍ରିର ଆମର ଯୋଉ ସିଲାବସ ଯାହା ବି OPSC ରେ ଅଛି, ଆପଣ ସେଇଟାକୁ ଯୋଉ ଡିଭାଇଡ ଡିଭାଇଡ କରିକି ଯୋଉ କଭର ମାନେ କରେଇବା ପାଇଁ ଯୋଉ କରିଥିଲେ ରୁଟିନ ଟା, ମୁଁ ସେଇ ଉପରେ।
ଓକେ, ମୁଁ ବୁଝିପାରିଲି। ସେଟା ଆପଣଙ୍କୁ ପ୍ରିଲିମ୍ ପାଇଁ ଦରକାର ନାହିଁ। ପ୍ରଥମ କଥା, ପ୍ରିଲିମ୍ ପାଇଁ ଆପଣଙ୍କୁ ଯୋଉ ଯାହା ଷ୍ଟଡି ଆପ୍ରୋଚ ଆପଣଙ୍କର ରହିବ, ସେଥିରେ ଆପଣଙ୍କୁ ସେଟା ଆବଶ୍ୟକତା ନାହିଁ।
ଆଜ୍ଞା।
ଆପଣଙ୍କୁ ସେଟା ଦରକାର ପଡିପାରେ କୋଉଥିରେ ନା ମେନ୍ସରେ, ଆପଣଙ୍କର ଜେନେରାଲ ଷ୍ଟଡିଜ ଆଉ ଅପସନାଲ୍ସରେ। ଯେତେବେଳେ ଆମେ ସେଇଟା ଡିଲ୍ କରିବା, I will answer, କିଛି ଅସୁବିଧା ନାହିଁ। ଠିକ ଅଛି।
ସେ ଆଚ୍ଛା, ସେ ପ୍ରିଲିମ୍ ପାଇଁ ତାର ସେଟା ଆପଣ ଆମର ଆନ୍ସର ରାଇଟିଂ ତାର ନେକ୍ସଟ କରିବେ ସେ ସିଲାବସ କେମିତି ଡିଭାଇଡ କରିକି ତାକୁ କନସାଇଜ କରିକି ରିଭିଜନ କରିବେ।
ହଁ, ସେଇଟା ମେନ୍ସ ଯେତେବେଳେ ଆମେ ଡିସ୍କସ୍ କରିବା, ସେ ସମୟରେ ଆମେ କଥା ହବା।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
It is very commendable କି ଆପଣଙ୍କୁ, I think there is a cute little precious bothering you. ଆପଣ ତାକୁ ବୋଧେ ଆପଣଙ୍କ ପାଖରେ ଅଛି, ଆପଣ ପ୍ରଶ୍ନ ପଚାରୁଛନ୍ତି। That's a really great thing. ହଁ।
ଆଚ୍ଛା।
ମୁଁ ହଁ।
ଛୋଟ ଝିଅ, ଛୋଟ ଝିଅଟେ।
ହଁ, ମୁଁ ଜାଣିପାରିଲି।
Thank you. ତ ମତେ କିନ୍ତୁ ସେଇଟା ଆପଣଙ୍କ ସେ ଷ୍ଟ୍ରାଟେଜି ଟା ଭଲ ଲାଗିଥିଲା, ତ ମୁଁ ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଥରେ ଏମିତି ରାଣ୍ଡମଲି, ହଁ।
ଗଡ ବ୍ଲେସ୍ ହର। ନିଶ୍ଚୟ। ସିଓର, ଯେତେବେଳେ ଆମେ ଡିସ୍କସ୍ କରିବା, at the right time I will take. ବର୍ତ୍ତମାନ ଆପଣଙ୍କୁ ପ୍ରିଲିମ୍ ପାଇଁ ତାର ଆବଶ୍ୟକତା କିଛି ନାହିଁ।
Okay sir.
ଠିକ ଅଛି, okay.
Thank you so much.
Most welcome. So now we are at the end of the history session. I think this was a very long time. We took many, many questions on history. And thank you everyone for joining this session. And till the very last question, we had to like kind of take all the questions and answer them. ମତେ ଟିକେ ଲାଗିଲା ସେସନଟା ଆମର ବହୁତ ଅଧିକ ଷ୍ଟ୍ରେଚ୍ ହେଇଗଲା, but I'm really happy we could take the even the very last question that came up regarding history, so that anyone who tunes in to this session, maybe afterwards when it is uploaded in YouTube, they will find it definitely enriching. So after all, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ all of you should clear this examination. Exam clear କରିବା ପାଇଁ ଯୋଉଟା ଦରକାର, ସେଟା ଖାଲି ପଢିବା ନୁହେଁ, ସେଟା ଗୋଟେ understanding of the syllabus, how to approach, what to avoid, what to not avoid, and can not what not to avoid at any cost. Summation of all these things, summation of a few other things like resilience, determination, not really giving up on oneself, trying to get up every time you fall down. All these things when come together, you really achieve your victory. And I believe that the preparation of civil service not only prepares us for the examination, but ମତେ ବେଳେବେଳେ ଫିଲ୍ ବି ହୁଏ ଯେ ଏ ପ୍ରିପାରେସନ ରେ ଆମେ ଯୋଉ ପ୍ରୋସେସ ଦେଇକି ଯାଉ, That somewhere churns our personality, that somewhere kind of shapes, polishes, kind of metamorphs our personality into something which actually shines brilliantly in the later years of our lives. So I really wish these days will remain in your memory when you get into ranks, and these golden memories I am also definitely going to cherish, having these conversations with you so openly and so open-heartedly. And thank you very much once again. ଜଗନ୍ନାଥଙ୍କର ବର୍ତ୍ତମାନ ରଥଯାତ୍ରାର ସମୟ, I think ପୁରା ମାନେ ଦୁନିଆରେ ବର୍ତ୍ତମାନ ପୁରା ୱାର୍ଲଡରେ this is going to be the one of the biggest event which is going to happen. ତ ସମସ୍ତେ ବର୍ତ୍ତମାନ ପ୍ରେୟାରଫୁଲ ଆଉ ଗୋଟେ ବହୁତ ବଢିଆ ଆମ୍ବିଏନ୍ସ ବି କ୍ରିଏଟ୍ ହେଇଛି। ଆଜି ମୁଁ ଗାଁକୁ ଯାଇଥିଲି, ବହୁତ ଲୋକ କଥା ହଉଥିଲେ। ତ ଏଭଳିଆ ଜଙ୍କଚରରେ ଆପଣ ପଢୁଛନ୍ତି, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏଇଟା ମୋର ବି ହାର୍ଟିଏଷ୍ଟ ୱିଶେସ୍ କି ଆପଣଙ୍କର ଯାହା ବି ପେନ୍, ସଫରିଙ୍ଗସ୍, ଡିଫିକଲ୍ଟି ଯାହା ଅଛି ସେଟା ଟିକେ ଇଜ୍ ହେଇଯାଉ, ସୋ that ଆପଣମାନେ ଯାହା ବି ଡିଜାୟାର୍ଡ ଆପଣଙ୍କର ଅଛି ରେଜଲ୍ଟ ଆପଣ ଆଚିଭ୍ କରନ୍ତୁ। Thank you so much for tuning in tonight. Have a nice sleep and ଶୁଭରାତ୍ରି। Bye everyone.
Thank you, sir.
Thank you, sir.